ସେ ଏମିତି ଜଣେ ବାପା। ବାପା ଏହା ଦୁଇଟି ଶବ୍ଦ ନୁହେଁ, ବରଂ ପୁରା ସଂସାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁନିଆ ଆମର ଆରମ୍ଭ ଦୁଇଟି ଶବ୍ଦରୁ, ମା ଆଉ ବାପା। ଜଣେ ଆତ୍ମା ହେଲେ ଜଣେ ଶରୀର। ଦୁହିଁଙ୍କ ବିନା ଜୀବନ ବଞ୍ଚିବା ଅସମ୍ଭବ। ସମୟ ଗାଡ଼ିର ଦୁଇଟି ଚକ ବାପା ଆଉ ମା। ପୋଥି ପୁରାଣ ଆଉ ସୋସିଆଲ ମିଡ଼ିଆ ଆମେ ସମସ୍ତେ ମାଆଙ୍କ ଭଲ ପାଇବାକୁ ବର୍ଣ୍ଣନା କରିଥାଉ। ମାଆର ତ୍ୟାଗକୁ ତ ଦେଖିଥାଉ, ହେଲେ ତା ପଛରେ ଥିବା ବାପାଙ୍କ ସଂଘର୍ଷ କେହି କେବେ ତର୍ଜମା କରିନଥାଏ। ତେବେ ଚାଲନ୍ତୁ ଶୁଣିବା ସେ ବାପାଙ୍କ ବିଷୟରେ। ସେଦିନ ନୂଆ କରି ଘରକୁ ନୂଆ କୁଣିଆଟିଏ ଆସିଥାଏ। ଅର୍ଥାତ୍ ଦୀର୍ଘ 15 ବର୍ଷ ପରେ ସୌରୀ ଦେବୀ ଆଉ ଗୋପାଳ ବାବୁଙ୍କ କୋଳକୁ ଆଜି ସନ୍ତାନଟିଏ ଆସିଛି। ଭଗବାନ କୋଳରେ ପୁଅଟିଏ ଦେଇଛନ୍ତି। ଘର ଯେ ଖୁସିରେ ଉଠୁଛି ପଡ଼ୁଛି। ଏତେ ଦିନର ଦୀର୍ଘ ତପସ୍ୟା ପରେ ଆଜି ଗୋପାଳ ବାପା ହୋଇଛନ୍ତି ଆଉ ସୌରୀ ମା। ତାଙ୍କ ଖୁସି କହିଲେ ନ ସରେ। ସକାଳୁ 2000 ଟଙ୍କାର ମିଠା ବଣ୍ଟା ସରିଲାଣି। ପକେଟ୍ ସିନା ଛୋଟ, ହେଲେ ହୃଦୟରୁ ଭାରି ବଡ଼ଲୋକ ଗୋପାଳ ବାବୁ। କାହାରିକୁ କୌଣସି ଜିନିଷ ଦେବାକୁ କୁଣ୍ଠାବୋଧ ନଥାଏ ତାଙ୍କର। ପୁଅଟିକୁ ପ୍ରଥମେ ନର୍ସ ଆଣି ଗୋପାଳ ବାବୁଙ୍କ ହାତକୁ ଟେକି ଦେଇଛନ୍ତି। ଭାରି ଖୁସି ହେଇଛନ୍ତି ସିଏ। ସିଏ ଏବେ ବାପା ପରା। ଆଖିରୁ ଧାର ଧାର ଲୁହ ଝରିଯାଉଛି ସେଇ କୁନି ମୁହଁଟିକୁ ଦେଖି। ସତେ ଯେମିତି କେତେ କ'ଣ କହିଦେବେ ତାକୁ ଗୋପାଳ ବାବୁ, ଆଉ ଛୁଆଟି ସବୁ ଶୁଣିଦେବ। ଏବେ ଡାକିଦେବ କି ବାପା? ଏମିତି ଖୁସି କହିଲେ ନସରେ ତାଙ୍କର। ଗାଁ ଗୋଟାକ ଯାକ ମିଠା ବଣ୍ଟା ସରିଲାଣି। ସ୍ତ୍ରୀ ଛୁଆକୁ ଡିସଚାର୍ଜ କରି ଘରକୁ ନେଲେ ଗୋପାଳ ବାବୁ। ଘରେ ସାଜସଜା କରି ରଖିଥାନ୍ତି ସମସ୍ତେ। ଏତେ ଦିନ ପରେ କୁଳନନ୍ଦନ ଆସିବ ପରା। ସମସ୍ତଙ୍କ ଖୁସି କହିଲେ ନସରେ। ଗୃହ ପ୍ରବେଶ ହେଲା। ସମସ୍ତଙ୍କ ଖୁସି ଦେଖି ସୌରୀ ବି ଭାରି ଖୁସି ହେଉଥାନ୍ତି ଛୁଆଟିଏ ଦେଇପାରିଥିବାରୁ। ଏଇ ଛୁଆଟିଏ ପାଇଁ କ'ଣ ନ କରିଛନ୍ତି ସ୍ୱାମୀ ସ୍ତ୍ରୀ। କେଉଁ ମନ୍ଦିର ନଥିବ ଯେଉଁଠି ମାନସିକ ନାହିଁ, କେଉଁ ଦେବାଦେବୀ ନଥିବେ ଯାହାଙ୍କୁ ଡକା ହେଇନି। ସମସ୍ତଙ୍କର ଏତେ ଦିନରେ ଆଶା ପୂରା ହୋଇଛି। ପୁଅର ନାମକରଣ ହେଲା। ନାଁ ରଖାହେଲା ଗୌରାଙ୍ଗ, ଆଉ ଡାକ ନାଁ ଗୌରା। ୟା ଭିତରେ ଏକୋଇଶିଆ ସରିଗଲାଣି। ସକ୍ଷମ ନଥିଲେ ବି ବେଶ ଧୁମଧାମରେ ପାଳନ ହୋଇଛି ଏକୋଇଶିଆ। ଆଜି କାହିଁ ଗୌରାକୁ ଜ୍ୱର ଭର୍ତ୍ତି, ଖାଲି ରାହା ଧରି କାନ୍ଦୁଛି ସିଏ। ତେଣେ ବର୍ଷା ଘଡ଼ଘଡ଼ି ଜୋର ହେଉଛି। ମେଡ଼ିକାଲ ନେଇ ଯିବାକୁ ସେମିତି ସୁବିଧା ନାହିଁ। ଏବେ ପୁଣି ଅପରେସନରେ ଏତେ ପଇସା ଖର୍ଚ୍ଚ ହେଇଛି, ତା ସହ ଏକୋଇଶିଆ ଯାଇଛି। ସାଙ୍ଗେ ସାଙ୍ଗେ ଏତେ ରାତିରେ ଗାଡ଼ି ବୁଝିବାକୁ ହାତରେ ପଇସାଟିଏ ବି ନାହିଁ। ମା ବାପା ମନ କି ସମ୍ଭାଳି ହୁଏ? ଏତେ ରାତିରେ ଗୋପାଳ ବାବୁ ଛୁଆକୁ ବୁଝାଉଥାନ୍ତି ଆଉ ଛତା ଧରି ଦୌଡ଼ିଗଲେ ସାଇକେଲରେ ଅଟୋବାଲା ଘରକୁ। ଛତା ଉଡ଼ିକି ଚିରିଗଲା। ଗୋଟା ପଣେ ଓଦା ଗୋପାଳ ବାବୁ, ତଥାପି ସାଇକେଲ ଚଲେଇ ଗାଁ ମୁଣ୍ଡକୁ ଯାଉଥାନ୍ତି। ଗାଁ ମୁଣ୍ଡରେ ଜଣେ ଅଟୋବାଲା ରୁହେ, ତେଣୁ ସେ ନିଜେ ଡାକିବାକୁ ଯାଉଥାନ୍ତି। ସେତେବେଳେ ତ ଆଉ ଫୋନ୍ ନଥାଏ, ନିଜେ ଯାଇ ଡାକିବାକୁ ପଡ଼େ। ତେଣୁ ଝଡ଼ ତୋଫାନରେ ସାଇକେଲରେ ଦୌଡ଼ି ଯାଆନ୍ତି ଗୋପାଳ ବାବୁ। ବର୍ଷା ଘଡ଼ଘଡ଼ିକୁ ଭୟ ନଥାଏ, ନା ପବନରେ ଥାଏ ତାଙ୍କୁ ଅଟକାଇବାକୁ ଶକ୍ତି। କିଛି ବାଧା ଆଜି ତାଙ୍କୁ ଅଟକେଇ ପାରିବନି। ଛୁଆମାନଙ୍କ ମଙ୍ଗଳ ପାଇଁ ମା ବାପା କିଛି ମଧ୍ୟ କରିପାରିବେ। ସବୁ ବାଧାବିଘ୍ନକୁ ଦୂର କରି ପହଞ୍ଚିଗଲେ ଗାଁ ମୁଣ୍ଡରେ। ଜୋର ଜୋର କବାଟ ବାଡ଼େଇ ଡାକୁଥାନ୍ତି ଗୋପାଳ ବାବୁ ଅଟୋବାଲା ଘରେ। ସେତେବେଳକୁ ରାତି ଅଧ ହେଇଥାଏ, ତେଣୁ ସମସ୍ତେ ଶୋଇଥାନ୍ତି। କବାଟ ବାଡ଼େଇ ଡାକି ଡାକି ଥକିଗଲେଣି। ଘଡ଼ଘଡ଼ି ଶବ୍ଦରେ କାହାକୁ କିଛି ଶୁଭୁନି। ଶେଷରେ ଉଠିକି ଆସିଲା ଅଟୋବାଲା। ସେ କହିଲା, ଏତେ ରାତିରେ କାହିଁ ଡାକୁଛ କହିଲ? ଝଡ଼ ତୋଫାନ କ'ଣ ତମକୁ ଦିଶୁନି? ଗୋପାଳ ବାବୁ କହୁଥିଲେ, ମଙ୍ଗୁ ଭାଇ ଆସ ଟିକେ, ମୋ ପୁଅର ଦେହ ବହୁତ ଖରାପ, ଜ୍ୱରରେ କମ୍ପୁଛି ଯେ କ'ଣ କରିବି ବୁଦ୍ଧିବାଟ ଦିଶୁନି, ଖାଲି କାନ୍ଦୁଛି, ଆସ ଟିକେ। ମଙ୍ଗୁ ଅଟୋବାଲା କହୁଥିଲା, ଏତେ ରାତିରେ ବର୍ଷା ତୋଫାନରେ କେମିତି ଯିବି ନିଜେ କହିଲ? ଏମିତିରେ ମୋ ଦେହ ଖରାପ, ମୁଁ ଯାଇପାରିବିନି। ଗୋପାଳ ବାବୁ କହିଥିଲେ, ଭାଇ ତମକୁ ହାତ ଯୋଡ଼ୁଛି, ଦୟାକରି ଟିକେ। ଗୋପାଳ ବାବୁ ବହୁତ କାକୁତି ମିନତି ହେବାରୁ ସେ ରାଜି ହେଲେ ନେଇକି ଯିବାକୁ। ଅଟୋବାଲା ଅଟୋରେ ଆଉ ପୁଣି ସେମିତି ବର୍ଷା ତୋଫାନରେ ଓଦା ହୋଇ ଘରକୁ ଫେରିଲେ ଗୋପାଳ ବାବୁ। ସେପଟେ ଛୁଆର ଦେହରେ ଖଇ ଫୁଟିଲାଣି। ଗୋପାଳ ବାବୁ ଅଟୋ ନେଇ ପହଞ୍ଚିଲେ ନିଜ ଘରେ।
ଏ ଯାଏଁ ଛୁଆର କାନ୍ଦ କମିନି। ତେଣୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇ ନିକଟସ୍ଥ ମେଡ଼ିକାଲକୁ ନେଇଗଲେ। ସେଠି ଚିକିତ୍ସା ହେଲା। ଛୁଆଟି ଟିକେ ସୁସ୍ଥ ହେଇଛି ବୋଲି ଜାଣିଲେ। ପୁଅକୁ ନେଇ ଘରକୁ ଆସିଲେ। ଅଟୋ ଭଡ଼ା ଦେବାକୁ ପାଖରେ ପଇସାଟିଏ ବି ନଥିଲା। ଶେଷରେ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇ ମେଡ଼ିକାଲ ଖର୍ଚ୍ଚ କଲେ ଆଉ ଅଟୋ ଭଡ଼ା ବି ଦେଲେ। ଆଉ କରିବେ ବି କ'ଣ? କିଛି ଉପାୟ ନଥିଲା ତାଙ୍କ ପାଖରେ। ଗୋପାଳ ବାବୁଙ୍କ ମା ବାପା ଆଗରୁ ଚାଲି ଯାଇଥିଲେ। ସଂସାର କହିଲେ ତାଙ୍କର ଛୁଆ ଆଉ ତାଙ୍କର ସ୍ତ୍ରୀ। ଛୁଆଟି ତାପରେ ସୁସ୍ଥ ହୋଇଗଲା। ଏତେ ଦିନ ପରେ ଛୁଆଟେ ହେଇଥିବାରୁ ସଉରି ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ଶେଷରେ ସେ ସବୁଦିନ ପାଇଁ ଚାଲିଗଲେ ଛୁଆ ଆଉ ଗୋପାଳଙ୍କୁ ଏକା କରି। ସେତେବେଳକୁ ଗୌରା 3 ମାସର ହେଇଥାଏ। ଏକୁଟିଆ ଗୋପାଳ, କ'ଣ ବା କରିବେ ସିଏ? ତାଙ୍କୁ ରୋଜଗାର ବି କରିବାର ଅଛି, ଏପଟେ ଛୁଆ ବି ସମ୍ଭାଳିବାର ଅଛି। ସାହି ପଡ଼ିଶା ବନ୍ଧୁ ସମସ୍ତେ ଆଉ ଗୋଟେ ବିବାହ ପାଇଁ କହିଲେ, କିନ୍ତୁ ଗୋପାଳ ବାବୁ ରାଜି ହେଲେନି। ସିଏ କହିଲେ, ଯେଉଁ ସ୍ନେହ ମୋ ସଉରି ଦେଇପାରିଥାନ୍ତା ଗୌରାକୁ, ତାକୁ ଆଉ କେହି ଦେଇପାରିବେନି। ମୋ ପୁଅକୁ ମୁଁ ସାବତ ମା ହାତକୁ ଟେକି ଦେଇପାରିବିନି। ତାର ମୁଁ ମା ଆଉ ମୁଁ ହିଁ ବାପା। ତେଣୁ ମୁଁ ଆଉ ଥରେ ବାହା ହେବି ନାହିଁ, ଏଟା ଅସମ୍ଭବ। କାହାରି କଥା ଶୁଣିଲେନି ଗୋପାଳ ବାବୁ। ଶେଷରେ ସେ କରିଥିବା କମ୍ପାନୀ ଚାକିରି ଛାଡ଼ିଦେଲେ ନିଜ ପୁଅ ପାଇଁ, ଆଉ ନିଜର ଥିବା ବିଲରେ କାମ କରିବାକୁ ଲାଗିଲେ। ସକାଳୁ ଉଠି ଛୁଆକୁ ଖୋଇବାଠୁ ଆରମ୍ଭ କରି ଝାଡ଼ା ପରିସ୍ରା ସବୁ କରନ୍ତି ସିଏ। ଯେବେ ପୁଅ ଇଞ୍ଜେକ୍ସନ ନିଏ, ଶୋଇପାରେନି ଗୌରା, ରାତି ସାରା କାନ୍ଦେ। ସେମିତି ହାତରେ ଧରି ଧରି ତାଙ୍କ ରାତି ପାଇଯାଏ। କୋଳରେ ଧରି ବସନ୍ତି ସେ ସେମିତି। ପୁଣି ସକାଳୁ ଉଠି ବିଲକୁ ଯାଆନ୍ତି। ବିଲକୁ ପୁଅକୁ ନେଇଯାଆନ୍ତି। ସେଠି ଗଛ ମୂଳରେ ତାକୁ ଶୋଇ ଦେଇ ସେଠି ଖେଳୁଥିବା ପିଲାମାନଙ୍କୁ ଜଗେଇ ଦେଇ କାମ କରନ୍ତି। ଆଉ ମଝିରେ ମଝିରେ ଆସି ଦେଖିଯାଆନ୍ତି ପୁଅକୁ। ପୁଅ ପାଖରେ ବସି ପଡ଼ନ୍ତି ସିଏ। ରାତି ସାରା ପୁଅକୁ ଜଗି ଜଗି ଅନିଦ୍ରା ହେଇ ବି ସେ ସକାଳେ ବିଲରେ କାମ କରନ୍ତି। ଯଦି କାମ ନ କରିବେ ତେବେ ଖାଇବେ କ'ଣ? ଛୁଆର ଯତ୍ନ କିପରି ନେବେ? ଛୁଆକୁ ଖାଇବାକୁ କେମିତି ଦେବେ? ଛୁଆର ଟିକିନିକି କାମ ସବୁ ଗୋପାଳ ବାବୁ କରନ୍ତି। ଦେହ ଖରାପ ହେଲେ ସେମିତି ନ ଶୋଇ ଜଗି ରୁହନ୍ତି। ସିଏ ହିଁ ଗୌରାର ମା ଆଉ ବାପା ଉଭୟ ସାଜନ୍ତି। ଧୀରେ ଧୀରେ ସମୟ ବିତି ଚାଲିଥାଏ। ଛୁଆଟି ବଡ଼ ହେବାକୁ ଲାଗିଥାଏ। ଗୋପାଳ ବାବୁ ବି ଅସୁସ୍ଥ ହୋଇ ପଡ଼ୁଥାନ୍ତି ଏତେ କାମ କରି କରି। ହେଲେ ସେ ଉପାୟ ଶୂନ୍ୟ। ତାଙ୍କୁ ସବୁ ଏକା ହିଁ କରିବାକୁ ପଡ଼ିବ। ଆଉ କାହାର ବା ସେ ଆଶ୍ରା ନେବେ? ସିଏ ଏବେ ଏକା। ସ୍ତ୍ରୀ ବି କେଉଁ ଅନ୍ଧାର ଦୁନିଆରେ ହଜିଯାଇଛି। ଏବେ ପୁଅ ଟିକେ ଟିକେ ଚାଲୁଛି। ଗୋପାଳ ବାବୁଙ୍କୁ ବହୁତ ହଇରାଣ କରୁଛି। ବହୁତ ଦୁଷ୍ଟ ହେଉଛି ସେ। ତଥାପି ଗୋପାଳ ବାବୁ ତାଙ୍କୁ ଗାଳି କରନ୍ତିନି, ସବୁବେଳେ ସ୍ନେହ କରନ୍ତି। ତାର ଛୋଟ ଛୋଟ ଦୁଷ୍ଟାମିକୁ ସେ ଉପଭୋଗ କରନ୍ତି। ଭାରି ଭଲ ପାଆନ୍ତି ସେ ତାଙ୍କ ପୁଅ ଗୌରାକୁ। ତାଙ୍କର ଆଖିର ତାରା ସିଏ। ଦଣ୍ଡେ ତା ବିନା ରହିପାରନ୍ତିନି ଗୋପାଳ ବାବୁ। ଆଖି ଆଗରୁ ଟିକେ ଚାଲିଗଲେ ଭାରି ଝୁରନ୍ତି ତାକୁ ଗୋପାଳ ବାବୁ। ମା ବାପା ସେ ଧୈର୍ଯ୍ୟର ସହ ସବୁ ହୋଇଛନ୍ତି। ଯେତିକି ରୋଜଗାର କରନ୍ତି ସେଥିରେ ନିଜେ ନ ଖାଇ ତାଙ୍କ ପୁଅ ପାଇଁ ନାନା ଜିନିଷ ଆଣିଦିଅନ୍ତି, ଦାମୀ ଖେଳନା ଆଣିଦିଅନ୍ତି। ଏବେ ବଡ଼ ହେଲାଣି ଗୌରା, ପାଠ ପଢ଼ିବା ଭଳି ହୋଇଗଲାଣି। ତେଣୁ ତାକୁ ସ୍କୁଲରେ ଆଡ଼ମିସନ୍ କରିବାକୁ ହେବ। ତେଣୁ ଗୋପାଳ ବାବୁ ତାକୁ ଶିଶୁ ମନ୍ଦିରରେ ଆଡ଼ମିସନ୍ କରାଇଦେଲେ। ସିଏ ଚାହିଁଥିଲେ ତ ଗାଁ ସ୍କୁଲରେ ବି ପଢ଼େଇ ପାରିଥାନ୍ତେ ପୁଅକୁ, କିନ୍ତୁ ସିଏ ତାଙ୍କ ପୁଅକୁ ସବୁ ଖୁସି ଦେବାକୁ ଚାହାନ୍ତି। ତେଣୁ ଧୀରେ ଧୀରେ ପଇସା ଦେବି କହି ଆଡ଼ମିସନ୍ କରାଇଲେ ଶିଶୁ ମନ୍ଦିରରେ। ପୁଅ କେମିତି ଭଲ ପାଠ ପଢ଼ିବ ସେଥିପାଇଁ ତାକୁ ଟ୍ୟୁସନ୍ ଆଦି ମଧ୍ୟ ଯୋଗାଉଥାନ୍ତି। ନିଜର ସକ୍ଷମ ନଥିଲେ ମଧ୍ୟ ଧାରେ କରଜ କରି ତାକୁ ସବୁ ଯୋଗାନ୍ତି। କେଉଁ ପୂଜା ପର୍ବ ନଥିବ ଯେଉଁଦିନ ଗୌରା ନୂଆ ଡ୍ରେସ୍ ପିନ୍ଧିନଥିବ। ସବୁଥରେ ନୂଆ ଡ୍ରେସ୍ କରନ୍ତି ଗୋପାଳ ବାବୁ। ସେ କେବେ ବି ମା ନଥିବାର ଅଭାବ ଗୌରାକୁ ଅନୁଭବ କରେଇ ଦେଇନାହାନ୍ତି। ଯେତେ କଷ୍ଟ ହଉ ପଛେ ନିଜକୁ, ହେଲେ ସେ ମା ଆଉ ବାପା ଉଭୟ ହେଇପାରିଛନ୍ତି। ସମୟ ଚକ୍ରରେ ପିସି ହେଇଯାଉଥାନ୍ତି ଗୋପାଳ ବାବୁ। ମା ବାପା ଉଭୟ ଦାୟିତ୍ୱ ବହନ କରିବା ଯେ କେତେ କଷ୍ଟ, ଯିଏ ଭୋଗି ସିଏ ଜାଣିଥିବ। ଘରର ଅଭାବ ବିଷୟରେ କେବେ ହେଲେ ଗୋପାଳ ବାବୁ ଗୌରାକୁ ଜାଣିବାକୁ ଦିଅନ୍ତି ନାହିଁ। ଗୌରାର ସ୍କୁଲ ସରିବା ସମୟ ହେଲାଣି। ଦଶମ ପରୀକ୍ଷା ଦେଇଛି ଗୌରା। ଆଜି ଫଳ ବାହାରିବ। ତେଣୁ ଗାଁ ଠାକୁରାଣୀଙ୍କ ପାଖରେ କାହିଁ କେତେ ଯେ ମାନସିକ ଗୋପାଳ ବାବୁଙ୍କର। ରେଜଲ୍ଟ ଶୁଣିବା ବେଳକୁ ଗୌରା ଫାଷ୍ଟ ହେଇଛି। ଗୋପାଳ ବାବୁଙ୍କ ଖୁସି କହିଲେ ନ ସରେ। ଗାଁ ସାରା ମିଠା ବଣ୍ଟା ସରିଲାଣି। ଗୌରା କହିଲା, ବାପା, ମୁଁ ଆମ ସହରରେ ଥିବା କଲେଜରେ ସାଇନ୍ସ ପଢ଼ିବି। ସେଠି ସବୁ ସାଙ୍ଗ ମୋର ପଢ଼ୁଛନ୍ତି, ମୁଁ ବି ପଢ଼ିବି। ଆଡ଼ମିସନ୍ କରିବାକୁ ତ ପଇସା ପାଖରେ ନାହିଁ, ତେଣେ ପୁଅ କହିଛି, କ'ଣ କରିବା ଆଉ ପାରିବେ? ଶେଷରେ ପୁଅ କଥାରେ ରାଜି ହେଲେ ଆଉ ସାହୁକାରଠାରୁ ଧାର ଆଣି ପଢ଼େଇବେ ବୋଲି ମନସ୍ଥ କଲେ। ଭାବିଲେ ଧୀରେ ଧୀରେ କି ସୁଝିଦେବେ। ପୁଣି ଗୋଟିଏ ବୋଲି ପୁଅ, ଆଉ କେଇ ଦିନରେ ସିଏ ବି ଚାକିରି ଫାକିରିରେ ଲାଗିଯିବ, ତେଣୁ ଚଳିବାରେ କିଛି ଅସୁବିଧା ହେବନି। ଡେରିରେ ଛୁଆ ହେଇଥିବାରୁ ଗୋପାଳ ବାବୁଙ୍କର ବି ବୟସ ହେଇସାରିଲାଣି। ତେଣୁ 40,000 ଟଙ୍କା ଆଣି ଆଡ଼ମିସନ୍ ସରିଲା। ସେଠି ସହରର ଚାକଚକ ଆଗରେ ଫିକା ପଡ଼ୁଥିଲା ଗୌରା। ସମସ୍ତଙ୍କ ବେଶ ପୋଷାକ ଆଉ ଫୋନ୍ ଆଦି ଦେଖି ଭାରି ମନ ଦୁଃଖ ହେଉଥିଲା ଗୌରାର। ତାର ବି ଥାଆନ୍ତା କି, ସେମିତି ଭାବୁଥିଲା। ତେଣୁ ଦିନେ ଘରେ ଯାଇ ଜିଦ୍ କଲା, ବାପା, ମୋର ଫୋନ୍ଟେ ଦରକାର। ଗୋପାଳ ବାବୁ କହିଥିଲେ, ପୁଅରେ, ଏବେ ଏବେ ତ ଆଡ଼ମିସନ୍ ହେଇଛି, ପୁଣି କେଉଁଠୁ ଫୋନ୍ ପାଇଁ ପଇସା ଆସିବ କହିଲୁ? ଏଇ ବର୍ଷଟା ଯାଉ, ତୋତେ ଆର ବର୍ଷ ଆଣିଦେବି। ଗୌରା କହୁଥିଲା, କ'ଣ କହିଲ? ଫୋନ୍ ଦେଇପାରିବନି ମୋତେ? କାହିଁ ଜନ୍ମ କରୁଥିଲ? ତମ ଭଳି ଗରିବ ଘରେ ଜନ୍ମ ହେବାଠୁ ମରିଯିବା ଭଲ। ଏହା କହି ତମ ତମ ହୋଇ ଚାଲିଗଲା। ଗୋପାଳ ବାବୁଙ୍କୁ ଏ କଥା ଭାରି ବାଧିଲା। କ'ଣ ବା ଆଉ ସେ ଅଭାବ ରଖିଛନ୍ତି ପୁଅର? ତେଣେ ଧାର ତ କରିଛନ୍ତି, ସୁଧ ଗଣୁଛନ୍ତି। ପୁଅର ରାଗ କାଳେ କ'ଣ କରିବସିବ ଯଦି। ପାଞ୍ଚ ପିଲାଙ୍କ ସହ ମିଶୁଛି ଯେତେବେଳେ ପାଞ୍ଚ ଲୋକଙ୍କ ସହ ସମାନ ତ ହେବା ଦରକାର। ତେଣୁ ତା ପରଦିନ ଲୋନ୍ କରି ଫୋନ୍ ଆଣିଦେଲେ ଗୋପାଳ ବାବୁ ଗୌରା ପାଇଁ। ଗୌରାର ଖୁସି କହିଲେ ନ ସରେ। ଏଇ ଖୁସି ଟିକକ ଦେଖିବା ପାଇଁ ହିଁ ତ ବାପା ମା ହୁଅନ୍ତି ସମସ୍ତେ। ସିଏ ବା ସେ ଖୁସିକୁ କେମିତି ଛଡ଼େଇ ଦେବେ? ତେଣୁ ଯାହା ଯେତେବେଳେ ଜିଦ୍ କଲା ଗୌରା, ସବୁ ପୂରା କରନ୍ତି ଗୋପାଳ ବାବୁ। ଜମି ବି ଖଣ୍ଡେ ବିକି ସାରିଲେଣି। ଏତେ ଚାକଚକ୍ୟ ପାଇଁ ଏତେ ପଇସା ସେ କେଉଁଠୁ ବି ଆଣିବେ? ଏ କଥା ଗୌରା ଶୁଣିଲେ ବି ବୁଝୁନାହିଁ ଜମା। ବେଳେବେଳେ ଗୋପାଳ ବାବୁ ଭାବନ୍ତି, ଏତେ ସଂଘର୍ଷ କଲି, ତଥାପି ମୋ ଲାଳନ ପାଳନରେ କେଉଁଠି କମି ରହିଗଲା ଯେ ସବୁବେଳେ କହୁଛି ଗରିବ ଘରେ କାହିଁ ଜନ୍ମ ହେଲି। ଆଗକୁ ଅନ୍ଧାର ଦିଶିଲାଣି ସବୁ ଗୋପାଳ ବାବୁଙ୍କୁ। ତାଙ୍କ ହାତରେ ଆଉ କ'ଣ ଅଛି? ଦିନକୁ ଦିନ ଗୌରାର ବ୍ୟବହାରରେ ପରିବର୍ତ୍ତନ ହେବାରେ ଲାଗିଛି ଗାଁ ପ୍ରତି ଆଉ ନିଜର ବାପାଙ୍କ ପ୍ରତି। ସ୍କଲାରସିପ୍ ଯୋଗୁଁ ଗୌରା ଇଞ୍ଜିନିୟର ପାଠ ପଢ଼ିଲା ଏବଂ ଚାକିରି ମଧ୍ୟ ପାଇଲା ରାଉରକେଲାରେ ବର୍ଷକ ପାଇଁ। କେବେ ଚାକିରି ହେଲା ଆଉ କ'ଣ ହେଲା କିଛି ବି ଜଣେଇ ନଥିଲା ଗୌରା ଗୋପାଳ ବାବୁଙ୍କୁ। ଗୌରା କହୁଥିଲା, ବାପା, ମୁଁ ରାଉରକେଲା ଯାଉଛି। ଗୋପାଳ ବାବୁ କହିଲେ, ହେଲେ କ'ଣ ପାଇଁ? ତୁ ତ ଆଗରୁ ଏକଥା ମୋତେ କହିନଥିଲୁ ଯିବୁ ବୋଲି। ଗୌରା କହିଥିଲା, ଓହୋ ବାପା, ତମେ ପାଠ ବିଷୟରେ କ'ଣଟା ଜାଣିଛ ଯେ ମୁଁ ତୁମକୁ କହିବି? ମୁଁ ଏବେ ବଡ଼ ହେଲିଣି, ମୋ ନିଜ ନିଷ୍ପତ୍ତି ନିଜେ ନେଇପାରିବି। ତେଣୁ କ'ଣ ସବୁ କଥା ତୁମକୁ କହିକି ଯିବି ନା କ'ଣ? ମୋର ଯାହା ଇଚ୍ଛା ହେବ କହିବି, ଆଉ ଯାହା ନ ଇଚ୍ଛା ହେବ କହିବିନି। ଆଉ ତୁମେ ବି ଜାଣିକି କ'ଣ କରିବ? ମୋ ସହ ରାଉରକେଲା ଯିବ ମୋତେ ବେଇଜ୍ଜତ କରିବାକୁ, ଯେମିତି ସେଦିନ ଚାଲି ଆସିଲ କଲେଜକୁ? ତମର ତ କାଣ୍ଡ ଜ୍ଞାନ କିଛି ନାହିଁ, ଯାହା ନାହିଁ ତାହା ପିନ୍ଧି ଚାଲି ଆସିବ। ପୁଣି ପୁଅ ପୁଅ ହୋଇ ସବୁଆଡ଼େ ଖୋଜି ବୁଲୁଛ। କେତେ ଖରାପ ଲାଗୁଥିଲା ମୋତେ ମୁଁ ଜାଣିଛି। ତମର ଏ ବ୍ୟବହାର ଯୋଗୁଁ ମୋତେ ସମସ୍ତେ ଏତେ ଥଟ୍ଟା କଲେ। ଛି। ଗୋପାଳ ବାବୁଙ୍କ ଆଖିରେ ଲୁହ ଛଳଛଳ ହେଇଗଲା। ସେ ପୁରୁଷ ପୁଅ ପା, ତେଣୁ କାହା ଆଗରେ କେମିତି କାନ୍ଦିବେ? ସିଏ ପୁଣି ନିଜ ପୁଅ। ଭାରି କଷ୍ଟ ହେଲା ତାଙ୍କୁ। କ'ଣ ନ କରିଛନ୍ତି ସିଏ ଗୌରା ପାଇଁ? ହେଲେ ଗୌରା ଦିନକୁ ଦିନ ଦୂରେଇ ଯାଉଛି ତାଙ୍କଠୁ। ସତେ ଯେମିତି କେଉଁ ଦରିଆ ପାରି ଚାଲି ଯାଉଛି ତାଙ୍କୁ ଯେମିତି ଲାଗୁଛି। ପୁଅ ଏତେ କଥା କହିଲା ବୋଲି ଯେତିକି କଷ୍ଟ ଲାଗୁନି ତାଙ୍କୁ, ଗୌରା ସେଠି କ'ଣ ଖାଇବ, କ'ଣ ପିନ୍ଧିବ, ଏସବୁ ଭାବି ଭାବି କାନ୍ଦି ପକାଉଛନ୍ତି ଗୋପାଳ ବାବୁ। ଗୋପାଳ ବାବୁଙ୍କ ପାଖରେ ଛୋଟ ଫୋନ୍ଟିଏ ଥାଏ। ଗୋପାଳ ବାବୁ ଶେଷରେ କହିଲେ, ବାପାରେ, ଟିକେ ମୋତେ ଫୋନ୍ କରୁଥିବୁ। ଗୌରା କହୁଥିଲା, ମୁଁ କ'ଣ ସେଠି ତୁମକୁ ଫୋନ୍ କରିବାକୁ ଯାଉଛି? ମୋର କେତେ କାମ, ତେଣେ କାମ କରିବି ନା ବସି ତୁମ ସହ ଗପିବି? ମୋତେ ସମୟ ହେବନି। ଗୋପାଳ ବାବୁ କହିଥିଲେ, କିଛି ନହେଲେ ପୁଅରେ ମୋତେ ଟିକେ ତୋ କଣ୍ଠ ଶୁଣେଇଦେବୁ, ମୁଁ ସେଇଥିରେ ଖୁସି ହେଇଯିବି ରେ ବାପା। ତୋ ଆବାଜ ବି ମୋ ପାଇଁ କୋଟିଏ ଟଙ୍କା। ତତେ ଏତେ ଦୂରକୁ ଛାଡ଼ିନି ନା କେବେ, କ'ଣ କରିବି ଆଉ ମୁଁ କହ। ଗୌରା ଚାଲିଗଲା ରାଉରକେଲା। ଦିନେ ଗୋପାଳ ବାବୁ ଫୋନ୍ କରି କହିଲେ, ବାବୁରେ, ଏବେ ତ ଚାକିରି କଲୁଣି, ତ ଦୁଇ ପଇସା ଘରକୁ ପଠେଇଲେ ହୁଅନ୍ତାନି?
ସାହୁକାରର କରଜଟା ସୁଝି ଦିଅନ୍ତି ଧୀରେ ଧୀରେ କି। ତୋ ପଢ଼ା ପାଇଁ ସବୁ ଧାର କରିଥିଲି ତ ସେତେବେଳେ, ଅଳ୍ପ ସୁଝିଛି, ଆହୁରି ଅଛି। ଗୌରା କହିଥିଲା, ଏଥିପାଇଁ ମୋତେ ପାଠ ପଢ଼ାଉଥିଲ ନାଇଁ? ମୁଁ ରୋଜଗାର କଲେ ତମେ କରଜ ସୁଝିବ ବସିକି। ଆଉ କ'ଣ କହିଲ, ମୋ ପାଠ ପଢ଼ାରେ ଖର୍ଚ୍ଚ କରିଛ? ମୁଁ ତ ସ୍କଲାରସିପ୍ ପାଇ ପାଠ ପଢ଼ିଛି। ଆଉ କ'ଣ କରି ପକେଇଛ ତମେ? ନିଜ ପାଇଁ କେବେ ଧାର କରିଥିବ, ଆଉ ମୋ ନାଁରେ ପାରି ହେଇଯାଉଛ ନାଇଁ? ବେଶ ବଢ଼ିଆ ପୁଅ ପାଇଛ। ମାଗଣା ଖର୍ଚ୍ଚ ସବୁ ଉଠେଇବ ଆଉ ତମ ବାଜେ ଖର୍ଚ୍ଚ ସବୁ ସହିବ। ଏଠି ଯେଉଁ ପରିସ୍ଥିତିରେ ମୁଁ ଆଡ଼ଜଷ୍ଟ କରି ଚଳୁଛି, ତମର ସେସବୁ ଜାଣିବାର ନାହିଁ। ପୁଅ ଏବେ କୂଳରେ ଲାଗିଗଲା, ତେଣୁ ଟଙ୍କା ଗଛ ଲାଗିଲା। ଯେବେ ଚାହିଁବ ଦେବ, କେବେ ପରିସ୍ଥିତି ବୁଝିବାର ନାହିଁ। ଏହା କହି ଫୋନ୍ କାଟିଲା ଗୌରା। ଗୋପାଳ ବାବୁ ବସି କାନ୍ଦୁଥାନ୍ତି ପୁଅର କଥା ଶୁଣି। ଦେଖୁଥାନ୍ତି ଆଗ ଭବିଷ୍ୟତକୁ। ଆଜି ପୁଅ ବାହା ହେଇନି, ଆଉ ଏତେ ତୁଚ୍ଛ ଭଳି ବ୍ୟବହାର, ଆଉ ବାହା ହୋଇଗଲେ ମୋ ପୁଅ କେତେ ଦୂରକୁ ଚାଲିଯିବ କହି କାନ୍ଦୁଥାନ୍ତି ହେଁ ହେଁ ହେଇ। ଆଜି ବାପା ଆଗରେ ପୁରୁଷ ପଣିଆ ହାରିଯାଇଛି। ପୁଅ କହିଥିବା କଥା ଶୁଣି ଆଖି ଆଉ ଧୈର୍ଯ୍ୟ ଧରୁନି। ଭାବୁଛନ୍ତି ଗୋପାଳ ବାବୁ, କାହିଁ ମୁଁ ତ କେବେ ପରିସ୍ଥିତି କଥା ଭାବିନି। ଯେବେ ଯାହା ମାଗିଛି ଦେଇଛି, ସବୁ ତ ତା ପାଇଁ କଲି। ହେଲେ ଏବେ ଆଉ କ'ଣ ହେବ କାନ୍ଦିକି? ଲୁହ ପୋଛି ପକାଇଲେ ଗୋପାଳ ବାବୁ। ପୁଅଟା ବାହାରେ ରହୁଛି, କାଳେ ମୋ ଆଖିରେ ଲୁହ ପଡ଼ିବ ଭାବି ଆଉ କାନ୍ଦିଲେ ନାହିଁ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ସେପଟେ କର୍ମକ୍ଷେତ୍ରରେ ଗୋଟେ ବହୁତ ସୁନ୍ଦରୀ ଝିଅର ପ୍ରେମରେ ଗୌରା ପଡ଼ିଥାଏ। ସେ ଝିଅ ବି ଗୌରାକୁ ଭଲ ପାଏ। ବହୁତ ବଡ଼ ଲୋକ ଘରର ଝିଅ ସିଏ। ପିନ୍ଧିବାରେ ନାଇବାରେ କେଉଁଥିରେ ଅଭାବ ନାହିଁ ତାର। ବାପା ତାର ଜଣେ ବଡ଼ ବ୍ୟାପାରୀ। ଅଚଳାଚଳ ସମ୍ପତ୍ତିକୁ ଇଏ ଗୋଟିଏ ବୋଲି ଝିଅ। ତେଣୁ ଝିଅ ପଛରେ ଦିନରାତି ପାଗଳ ହେଉଥାଏ ଗୌରା। ଝିଅର ନାଁ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ସହ ସ୍ୱପ୍ନ ଦେଖିବାରେ ଏତେ ବ୍ୟସ୍ତ ଥାଏ ଗୌରା ଯେ ତାକୁ ଘର ପରିସ୍ଥିତି କଥା ମନେ ପଡ଼େନି, ମନେ ପଡ଼େନି ବୁଢ଼ା ବାପା କଥା। ଦିନକୁ ଦିନ ରୋଗିଣା ହେଇଯାଇଛନ୍ତି ଗୋପାଳ ବାବୁ। ଔଷଧ ପାଇଁ ପାଖରେ ଟଙ୍କାଟେ ନାହିଁ। ସବୁଆଡ଼େ ଧାର କରଜ। ତେଣୁ ମାଗଣା କିଏ କାହିଁ ଦେବ? କେଉଁଠୁ ଏତେ ଟଙ୍କା ଆଣି ସୁଝିବେ? ସବୁଦିନ ଲୋକ ଆସି ଘର ଦୁଆର ମୁହଁରେ ଛିଡ଼ା ହୋଇ ଟଙ୍କା ମାଗନ୍ତି। ତେଣୁ କ'ଣ ବା କରିବେ? ଭାବିଲେ ବିଲ ଖଣ୍ଡିକି ବିକିଦେବେ ନହେଲେ। ବିଲ କାଗଜପତ୍ର ଖୋଜିଲା ବେଳକୁ ଆଉ ମିଳୁନି। ତେଣୁ ସେ ଭାବିଲେ ଗୌରାକୁ ପଚାରିବେ, କାଳେ ସେ ଦେଖିଥିବ। ଗୋପାଳ ବାବୁ ଫୋନରେ ପଚାରିଥିଲେ, ପୁଅରେ, ବିଲ କାଗଜ ମୁଁ ପାଉନି, ତୁ ଦେଖିଥିଲୁ କି? ଗୌରା ସେପଟୁ କହିଥିଲା, ଓହୋ ବାପା, ଏ ଫାଲତୁ କଥା ପାଇଁ ମୋତେ ଫୋନ୍ କରୁଛ କାହିଁକି? ମୁଁ କ'ଣ ସାଙ୍ଗରେ ଧରି ଆସିଛି? ହଁ, ମନେ ପଡ଼ିଲା, ତାକୁ ମୁଁ ବିକି ଦେଇଛି। ଗୋପାଳ ବାବୁ କହୁଥିଲେ, କ'ଣ କହିଲୁ, ବିକିଦେଲୁ? ମୋ ବାପା ଆଜ ଅମଳ ବିଲ, ତୁ ତାକୁ ମୋତେ ନ କହି ବିକିଲୁ କେମିତି? ତୋତେ ଟିକେ ଖରାପ ଲାଗିଲାନି? ଏହା କହି କାନ୍ଦିଲେ ଗୋପାଳ ବାବୁ। ଗୌରା ସେପଟୁ କହିଥିଲା, ହଁ ବିକିଲି, କ'ଣ ହେଇଗଲା ସେଇଠୁ? ଚାକିରି ପାଇଛି, ସାଙ୍ଗମାନେ ପାଟି ମାଗିଲେ, ତେଣୁ ତୁମକୁ ମାଗିଥିଲେ ତମେ କୋଉ ମୋ ଔକାତ ଅନୁସାରେ ଦେଇପାରିଥାନ୍ତ ତ ବିକିଦେଲି, କ'ଣ ହେଲା ସେଇଠୁ? ଏମିତିରେ ବି କେଉଁ ବେଶୀ ଟଙ୍କା କି, ଜମା 50,000। ସେଥିରେ ଏଠି ବଡ଼ ସହରରେ ପାଟି ପାଇଁ ବି ଅଣ୍ଟିଲାନି, ଶୁଖିଲାରେ ବେଜିତ ହେଲି। ଆଉ ତମେ ସେ ଜମିକୁ ନେଇ ଏତେ ଇସ୍ୟୁ କାହିଁ କରୁଛ? ମୁଣ୍ଡ ଧରି ବସି ପଡ଼ିଲେ ଗୋପାଳ ବାବୁ। ପୁଅଠୁ ଏଭଳି କଥା ଶୁଣିବେ ବୋଲି କେବେ ଆଶା କରିନଥିଲେ ସିଏ। ଭାବୁଥାନ୍ତି, ହେ ଠାକୁରେ, ତମେ କ'ଣ ମୋ ଦୁଃଖ ଦେଖିପାରୁନ? କ'ଣ କଲି ପ୍ରଭୁ ମୁଁ? ଯାହାକୁ ଜନ୍ମ କଲି ସିଏ ମୋ ମୁହଁ ଚାହୁଁନି। ସ୍ତ୍ରୀ ଚାଲିଗଲା ଆରପାରିକୁ। କାହିଁ ଆଉ ଏ ଦଦରା ଜୀବନକୁ ବଞ୍ଚେଇଛ ପ୍ରଭୁ? ମୁକ୍ତିପଥର ପଥିକ କର ପ୍ରଭୁ, ମୋତେ ତ୍ରାହି କର ପ୍ରଭୁ। ଦିନେ କାହାର ଧାରୁଆ ହୁଏନି। ସଚୋଟ ଜୀବନରେ ଯେତିକି କମାଏ ସେତିକି ଖାଏ। ହେଲେ ଆଜିକି ଦିନ ଦେଖୁଛି ପ୍ରଭୁ, ସାହୁକାର ଘଡ଼ିଏ ଶାନ୍ତିରେ ରଖେଇ ଦେଉନି। ତେଣେ ପୁଅର କଥାବାର୍ତ୍ତା ଆଉ ସହିପାରୁନି ପ୍ରଭୁ। ଏ ମୁହୂର୍ତ୍ତରେ ଉଡ଼ିଯାଉ ପ୍ରାଣବାୟୁ ପ୍ରଭୁ, ଦୟାକର ଲୀଳାମୟ। ଏହା କହି କାନ୍ଦୁଥାନ୍ତି ଗୋପାଳ ବାବୁ। ଦିନ ପରେ ଦିନ ଏମିତି ବିତି ଚାଲିଥାଏ। ଥରେ ଗୌରା ଗାଁକୁ ଆସିଲା। ଗାଁକୁ ଆସିଲା ପରେ ତାର ଠାଣି ଆହୁରି ପରିବର୍ତ୍ତନ ହେଇସାରିଥିଲା। ସହରୀ ଢାଞ୍ଚାର ପାଣି ପବନ ତା ଦେହରେ ବାଜି ସାରିଥିଲା। ଆସିଲା ସାଙ୍ଗେ ସାଙ୍ଗେ କହିଲା, ବାପା, ଏ ନିଅ ମୋ ଡ୍ରେସ୍ ସବୁ, ଏସବୁ ପୁରୁଣା ହେଇଗଲାଣି, ଆକୁ ପିନ୍ଧିଦେବ। ଏମିତିରେ ବି ଏସବୁ ତମେ ପିନ୍ଧୁଥିବା ଡ୍ରେସ୍ ଠାରୁ ଅଧିକା ଦାମିକା ଆଉ ବ୍ରାଣ୍ଡର, ତ ଟିକେ କ୍ଲାସ୍ ଥିଲା ଭଳି ଲାଗିବ। ଗୋପାଳ ବାବୁ ପୁଅକୁ ଦେଖି ଖୁସି ହେବେ କ'ଣ, ପୁଅ ଚାଲିଚଳନରେ ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। ଯେତେ ହେଲେ ମା ଛେଉଣ୍ଡ ଛୁଆ, କ'ଣ ବା ଆଉ ତାକୁ କହିବେ? ଗୌରା କହୁଥିଲା, ବାପା, ଆର ମାସରେ ମୋ ବାହାଘର ହେଉଛି ରାଉରକେଲାରେ। ଗୋପାଳ ବାବୁ କହିଥିଲେ, କ'ଣ କହିଲୁ? ତୋ ବାହାଘର? ମୋତେ ନ ପଚାରି ତୁ ବାହାଘର ଠିକ୍ କରି ଆସିଛୁ? କ'ଣ ମୋତେ ନିମନ୍ତ୍ରଣ ଦେବାକୁ? କେଉଁଥିରେ ତୋର କମ୍ ରଖିଛି ପୁଅ କହିଲୁ? ଥରେ ତ ମୋତେ କହିପାରିଥାନ୍ତୁ। ରାଉରକେଲାରେ ବାହା ହେବୁ, ଏଠି ସାଇ ଭାଇ ଅଛନ୍ତି ନା ନାହିଁ? ତାଙ୍କୁ ଭୋଜି ଦିଆହେବ, କେତେ କାମ କ'ଣ? ରାଉରକେଲାରେ ଚାକିରି କଲୁ ବୋଲି ସେଇଠି ବାହା ହେବୁ? ଗୌରା କହୁଥିଲା, ଓହୋ ବାପା, ତମର ସେଇ ପୁରୁଣା ରୀତିନୀତିକୁ ନେଇ ମୁଁ ଚଳିପାରିବିନି। ଏଥିପାଇଁ ତୁମକୁ କିଛି କହୁନଥିଲି। ତମେ ଜାଣିଲେ କ'ଣଟା କରିଥାନ୍ତ? ତମକୁ ବିଲକୁଲ ନ କହି ବାହା ହୋଇଯାଇଥିଲେ ଭଲ ହୋଇଯାଇଥାନ୍ତା। ସେମାନେ ବହୁତ ବଡ଼ ଲୋକ ଘରର। ତମର ଚାଲିଚଳନି ଯାହା, ତମେ ସେଠିକି ଯାଇଥିଲେ ଆଉ ବାହାଘର ହେଇନଥାନ୍ତା। ସେଥିପାଇଁ ତ ମୋ ଡ୍ରେସ୍ ଆଣିଛି ତୁମ ପାଇଁ। ତେଣୁକରି ତମ ଇଚ୍ଛା ହେଲେ ଆସିବ, ନହେଲେ ନାହିଁ। ମୋର ସେଠି ପଦୋନ୍ନତି ହେଇ ସ୍ଥାୟୀ ଚାକିରି ହେଇଯାଇଛି। ମୁଁ ସେଇଠି ରହିବି ଏଥର ସବୁଦିନ ପାଇଁ। ଗୋପାଳ ବାବୁ ଆଉ କିଛି କହିପାରିଲେ ନାହିଁ। ଲୁହଗୁଡ଼ା ଭର୍ତ୍ତି ହେଲାଣି ଆଖିରେ। ପୁଅରେ, ମୁଁ ତୋ ସହ ଯିବିନି। କ'ଣ ଟିକେ ମୋ ପୁଅ ବାହାଘର ଦେଖିପାରିବିନି? ଗୋପାଳ ବାବୁ ବି ଆଉ କ'ଣ ରାଗିବେ ନିଜ ଛୁଆ ଉପରେ? ଯେତେ ହେଲେ ସେ ବାପା ପରା। ଖାଲି ବାପା ତ ନୁହେଁ, ମା ବି। ଛୁଆ ସିନା ବାପା ମାଆଙ୍କୁ ହତାଦର କରିପାରିବ, ହେଲେ ମା ବାପା କ'ଣ ଦୂରେଇ ପାରିବେ ନିଜ ପୁଅକୁ? ଗୋପାଳ ବାବୁ କହିଲେ, ମୁଁ ତ ବୁଢ଼ା ହେଲିଣି, କେତେ ଦିନ ଏକା ରହିବି? ତୋ ପାଖରେ ରହିଲେ ନାତି ନାତୁଣୀ ମୁହଁ ଦେଖି ମରିଯାଆନ୍ତି। ଗୌରା ଶୁଣି କହିଥିଲା, କ'ଣ କହିଲ, ନାତି ନାତୁଣୀ? ମୂଳରୁ ବାହା ହେଇନି, ତମର ଏବେଠୁ ସେ ପୁରୁଣା କାଳିଆ କଥା ଆରମ୍ଭ ହୋଇଗଲାଣି। ସେସବୁ ମୋ ଆଗରେ କହିଲ କହିଲ, ହେଲେ ଜ୍ୟୋତ୍ସ୍ନା ଆଗରେ କହିବ ନାହିଁ। ଗୋପାଳ ବାବୁ କହୁଥିଲେ, ପୁଅ, ମୋ ଭିଟାମାଟିରୁ ତୁ ବର ହେଇଗଲେ ହୁଅନ୍ତାନି? ମୋ ବୋହୂ ଆସି ମୋ ଘରେ ଗୃହପ୍ରବେଶ କରନ୍ତା, ମୋ ପୂର୍ବପୁରୁଷ ଶାନ୍ତି ପାଆନ୍ତେ। ଗୌରା କହିଥିଲା, ପୁଣି ସେଇ ରୀତିନୀତି ଚଳନି କଥା କହିଲ, ତମେ କେବେ ସୁଧୁରିବନି। ସେ ଭିଟାମାଟି ପରମ୍ପରା ଆଭିଜାତ୍ୟ ମୋତେ ଦେଖେଇବନି। ଆମେ ଆଜିର ଯୁବଗୋଷ୍ଠୀ। ଆମ ସମୟରେ live-in, wedding, pre wedding, post wedding ହେଇ ବାହାଘର ହୁଏ। ଏମିତିରେ ବି ଆମେ ଲିଭିନ୍ ରିଲେସନସିପ୍ରେ ରହୁଛୁ। ଆଉ ସେ ଏତେ ଆଡ଼ମ୍ବର ଆଉ ପରମ୍ପରା ସେସବୁ ଆମେ ଅନୁକରଣ କରିପାରିବୁ ନାହିଁ। ଗୋପାଳ ବାବୁ ପଚାରିଥିଲେ, ପୁଅ, ସେ ଲିଭିନ୍ଟା ପୁଣି କ'ଣ? କ'ଣ ଏତେ କଥା କହିଗଲୁ, ମୁଁ କିଛି ବୁଝିପାରିଲିନି। ଗୌରା ଉତ୍ତରରେ କହିଥିଲା, ଯୁଗ ଆସି କେଉଁଠି ହେଲାଣି, ତମେ ଏଯାଏଁ ମୂର୍ଖ ଭଳି କଥା କହୁଛ। ତମକୁ ତ କିଛି ଜଣା ନାହିଁ। ଲିଭିନ୍ ମାନେ ଆମେ ଦୁଇ ଜଣ ରହୁଛୁ ଏବେ ମୋ ନୂଆ ରୁମ୍ରେ। ଗୋପାଳ ବାବୁ କହୁଥିଲେ, କ'ଣ କହିଲୁ, କ'ଣ କହିଲୁ? ବାହାଘର ହେଇନି, ଚତୁର୍ଥୀ ପିଣ୍ଡ ପଡ଼ିନି, ଆଉ ତୁମେମାନେ ଗୋଟିଏ ଘରେ ରହୁଛ? ଏ ସାହସ ତୁମକୁ ଦେଲା କିଏ? କ'ଣ ଆମେ ବଡ଼ମାନେ ସବୁ ମରିଗଲୁଣୁ? ତମେ ସବୁ ନିଷ୍ପତ୍ତି ନେଇ ଚାଲିଛ। କ'ଣ ଟିକେ ତୋ ବାପା କଥା ଟିକେ ତୋର ମନେ ପଡ଼ିଲାନି? ଆଉ କାହିଁ ବାହା ହେବୁ ତାହେଲେ? ମୁଁ ଯିବିନି ତୋ ସେ ଦେଖାଣିଆ ବାହାଘରକୁ, ତୁ ତୋର ଯା ବାହା ହ। ଗୌରା କହୁଥିଲା, ହଉ ନ ଆସ, ତମେ ଆସିଲେ ବି ସମସ୍ତେ ମୋତେ ଥଟ୍ଟା କରିବେ। ଏଠି ଆଡ୍ରେସଟା ରଖିଦେଉଛି, ଯଦି ଆସିବାକୁ ଇଚ୍ଛା ହେବ ଆସିବ, ନହେଲେ ନ ଆସିବ। ଯଦି ନ ଡାକିବି କହିବ ପୁଅ ଖରାପ, ବାହାଘରରେ ଡାକିଲାନି। ତେଣୁକରି ତମ ଇଚ୍ଛା। ବାପା ଆଉ ପୁଅ ଏ ସମ୍ପର୍କ ପରସ୍ପର ପରିପୂରକ। ମା ବାପା ନିସ୍ୱାର୍ଥପର ଭାବନାରେ ଛୁଆଙ୍କୁ ବଢ଼େଇଥାନ୍ତି, କିନ୍ତୁ ଛୁଆଙ୍କଠୁ ଏମିତି ଧିକ୍କାର କଥା ଶୁଣି ସେମାନଙ୍କ ଆଖି ନୁହେଁ, ଆତ୍ମା କାନ୍ଦେ। ଗୋପାଳ ବାବୁଙ୍କ ଆତ୍ମା ବି ସେମିତି କାନ୍ଦୁଥିଲା ସେଦିନ। ପୁଅ ମନ ଇଚ୍ଛା ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲା ରାଉରକେଲା। ଏକୁଟିଆ ଗୋପାଳ ବାବୁ ପୁଅ ଆଗରେ ଜୋର କରି କହିଛନ୍ତି ବାହାଘରକୁ ଯିବେନି, କାରଣ ସେ ବାହାଘର ଦେଖାଣିଆ। ବାହାଘର ଶାଶ୍ୱତ ବନ୍ଧନ। କେମିତି ନ ବାହା ହୋଇ ସେମାନେ ଏକାଠି ରହୁଛନ୍ତି? ପୁଣି ବାହା ହେଇ ଏବେ ଛୁଆ ସଂସାର କରିବାକୁ ବି ଇଚ୍ଛା ନାହିଁ। ତେବେ ବାହାଘର କ'ଣ ପାଇଁ? କ'ଣ କେବଳ ଫଟୋସୁଟ୍ ପାଇଁ? କ'ଣ ଆଜି ଯାଏଁ ଗୌରା ତା ବାପାକୁ ବୁଝିପାରିଲାନି? ନା ମୋ ଲାଳନ ପାଳନରେ କେଉଁଠି କିଛି କମି ରହିଗଲା? କେବେ ତ ଦିନକ ପାଇଁ ପୁଅକୁ ନିଜ ଅଭାବ ଅସୁବିଧା କଥା କହିନି। କ'ଣ ସେଥିପାଇଁ ଗୌରା ଆଜି ଏତେ ଏମିତି ହୋଇଯାଇଛି? ଯଦି ମୋ ସଂଘର୍ଷ ଶୁଣିଥାନ୍ତା, ହୁଏତ ମୋ ପ୍ରତି ଦୟା ହେଲେ ଟିକେ ଆସିଥାନ୍ତା ତାରି। ହେଲେ ଦୟା ଧର୍ମ ତାର କିଛି ନାହିଁ। ସେ ନିଜ କର୍ତ୍ତବ୍ୟବୋଧତାକୁ ବି ଭୁଲି ଯାଇଛି, ଭୁଲି ଯାଇଛି ନିଜ ଧର୍ମ। ସମୟ ସୁଅରେ ଯେବେ ସେ ବାପା ହେବ, ଯଦି ଏମିତି ତାକୁ କିଏ କଷ୍ଟ ଦେବ, ତାହେଲେ ମୁଁ ଜମା ବି ସହିପାରିବିନି କହି କାନ୍ଦୁଥିଲେ ଗୋପାଳ ବାବୁ। କହୁଥିଲେ, ପ୍ରଭୁ ଯେଉଁଠି ରହୁ ମୋ ପୁଅ ଭଲରେ ରହୁ। ଆଜି ପୁଣି ସାହୁକାର ଆସି ଡାକୁଛି। ସାହୁକାର ଡାକୁଥିଲେ, ଗୋପାଳ ବାବୁ, କ'ଣ ଭୁଲି ଯାଉଛ ତମେ ନା କ'ଣ? ପଇସା ଦେବାର ନାହିଁ। ସୁଧ ବଢ଼ି ବଢ଼ି 5 ଲକ୍ଷ ଟଙ୍କା ହେଲାଣି। ତମ ପୁଅ ତ ବଡ଼ ହେଲାଣି, ତା ପଇସାକୁ କ'ଣ ରଖି ସଞ୍ଚୟ କରୁଛ? ଆଉ ଆମକୁ ଆମ ପଇସା ଦେବାର ନାହିଁ। ସୁଧ ତ ସୁଧ ଲାଗିଲାଣି, ତମେ ମୂଳ ବି ଦେବନି। ତମ ଅସୁବିଧା ସୁବିଧାରେ ଆମେ ଛିଡ଼ା ହେବୁ, ସାହାଯ୍ୟ କରିବୁ, ଆଉ ପଇସା ମାଗିବାକୁ ବି ଭିକାରୀଙ୍କ ପରି ତମ ଘରକୁ ଦୌଡ଼ିବୁ। କି ହୋ, ଲାଟ ସାହେବ ହୋଇଗଲେଣି ନା? ରାଉରକେଲାରେ ତ ପୁଅକୁ ବାହା କରୁଛ, କ'ଣ ଏଠି ଭୋଜି ଦେବାକୁ ପଡ଼ିବ ସେଥିପାଇଁ ନା କ'ଣ? ଭଲ ପାଠୋଇ ଝିଅଟେ ପାଇଛି ତମ ପୁଅ ନାଇଁ? ଗାଁ ସାରା ନାଗରା ବାଜୁଛି। ଆଉ ବାପା କହୁଛି ମୋ ପାଖରେ ପଇସା ନାହିଁ, କିନ୍ତୁ ପୁଅ ବାହା କଲା ବେଳକୁ ତ ପଇସା ଅଛି। ଗୋପାଳ ବାବୁ ଆଉ କ'ଣ କହିବେ ନିଜ ପୁଅ କଥା ବାହାର ଲୋକଙ୍କୁ? ଯେତେ ହେଲେ ସିଏ ବାପା ପା। କ'ଣ ସତ କହିପାରିବେ ସିଏ? ନିଜ ପୁଅକୁ କିଏ କ'ଣ ଖରାପ କହିଲେ କ'ଣ ସହିପାରିବେ ଗୋପାଳ ବାବୁ? ତେଣୁ ଗୋପାଳ ବାବୁ କହିଲେ, ଦେଖ ସାହୁକାରେ, ଏବେ ପାଖରେ 2000 ଅଛି, ନେଇଯାଅ। ମୁଁ ରାଉରକେଲାରୁ ଆସିଲା ବେଳେ ଟଙ୍କା ଆଣି ପ୍ରଥମେ ତମ ମୂଳ ସୁଝିଦେବି, ତାପରେ ଧୀରେ ଧୀରେ ସୁଧ ବି ସୁଝିବି। ସାହୁକାର କହିଲେ, ଏଇ କଥା ମୁଁ ଶୁଣିଛି 5 ବର୍ଷ ହେଲା। ମୋର ଯଥାଶୀଘ୍ର ପଇସା ଦିଅ, ନହେଲେ ତମ ଘର ଦ୍ୱାରା ସବୁ ଜବତ କରି ବିଲ ବି ନେଇଯିବି। ଆଉ ରାଉରକେଲା ପଳେଇଲେ ଯଦି ନ ଆସ ତାହେଲେ କ'ଣ ବିଶ୍ୱାସ? ଗୋପାଳ ବାବୁ ଶୁଣି କହିଥିଲେ, ନାଇଁ ସାହୁକାରେ, ତମ ଋଣ ରଖି କେବେ ମରିପାରିବିନି ମୁଁ। ମୁଁ ନିଶ୍ଚୟ ଆସିବି, ସୁଝିବି ତମ ପଇସା। ଏ ଗୋପାଳ କେବେ ବେଇମାନି କରିବନି, ତେଣୁ ତମେ ନିଶ୍ଚୟ ହୋଇ ରୁହ। ଆଉ ମୁଁ ମାସେ ଭିତରେ ଯଦି ନ ଆସିବି ତେବେ ହେଇ ମୋ ଠିକଣା ନିଅ, ଯାହା ମୋ ପୁଅ ଦେଇଛି, ମୋତେ ସେଇଠି ଖୋଜିବ। ଯାହା ଦଣ୍ଡ ଦେବା କଥା ଦେବ, ପୋଲିସରେ ଦେବ ନହେଲେ। ଗୋପାଳ ବାବୁ କଥାରେ ଆଶ୍ୱସ୍ତ ହେଇ 2000 ଟଙ୍କା ନେଇ ଚାଲିଗଲା ସାହୁକାର। ଗୋପାଳ ବାବୁ ମନସ୍ଥ କଲେ ବାହାଘରକୁ ଯିବେ। ଛୁଆମାନେ ଭୁଲ କଲେ ବଡ଼ମାନେ ବା କ୍ଷମା ଦେବେ? ଆଉ ଯଦି ବଡ଼ ବି ଏମିତି ଜିଦ୍ କରିବେ ତେବେ ହେବ କ'ଣ? ମୋର ଗୋଟିଏ ବୋଲି ପୁଅ, ଏତିକିରୁ ଏଡ଼େ କଲି, ଆଉ ତା ଉପରେ ଟିକେ ଦୁବ ଚାଉଳ ପଡ଼ିବାର ଦେଖିବିନି କେମିତି ମୁଁ? ନହେଲେ ଶାନ୍ତିରେ ମରିପାରିବିନି ମୁଁ। ଆଉ ସୌରୀର ଆତ୍ମା ମୋତେ କେବେ କ୍ଷମା ଦେବନି। ଗୌରା ଯାହା ବି କହୁ, ସେ ସାନ, ମୋ ଛୁଆ, ଆଉ ମୁଁ ତାର ବାପା। ନିଜ କର୍ତ୍ତବ୍ୟରୁ ଓହରି ପାରିବିନି। ଯାହା ବି ହଉ ଯିବି ମୁଁ, ଯେତେ କଷ୍ଟ ହଉନା କାହିଁକି ମୋତେ। ଆଉ ଯଦି ବାହାଘରକୁ ବି ସେ ନ ଯିବେ ତେବେ ଲୋକେ କହିବେ ପୁଅ ବାପାକୁ ନ କହି ବାହା ହେଇଗଲା। ପୁଅର ନିନ୍ଦା ଶୁଣିପାରିବେନି ଗୋପାଳ ବାବୁ। ତେଣୁ ପୁଅ ଉପରେ ରାଗିକି ରହିପାରିଲେନି ଗୋପାଳ ବାବୁ। ଯେତେ ହେଲେ ସିଏ ବାପା ପରା। ଗୋପାଳ ବାବୁ ଟ୍ରେନ୍ ଟିକେଟ୍ କରି ବାହାରିଗଲେ ରାଉରକେଲା। ହାତରେ ଆଉ ଜମା 300 ଟଙ୍କା ପଡ଼ିଛି। ବୋହୂକୁ ତ ପୁଣି କ'ଣ ଦେବେ? ତାଙ୍କ ସ୍ତ୍ରୀ ସୌରୀର ଗୋଟେ ମଙ୍ଗଳସୂତ୍ର ଆଉ 300 ଟଙ୍କା ଧରି ଚାଲିଗଲେ ଗୋପାଳ ବାବୁ। ଟ୍ରେନରେ କିଛି ଖାଇ ବି ପାରୁନଥାନ୍ତି ସିଏ। ପାଖରେ ତ ପଇସା ନାହିଁ, ଖାଇବେ କ'ଣ? ତେଣୁ ଭୋକରେ ପେଟ ଆଉଟ ପାଉଟ ହେଉଛି। ଭାବିଲେ ପୁଅ ଘରକୁ ତ ଯାଉଛି, ଆଉ ସେ ଦେଇଦେବନି ଖାଇବାକୁ ପହଞ୍ଚିଲେ? ପୁଅ ଦେଇଥିବା ଠିକଣାରେ ଯାଉଥାନ୍ତି ଗୋପାଳ ବାବୁ। ଆଉ 2 ଦିନ ପରେ ବାହାଘର। ରାଉରକେଲାରେ ପହଞ୍ଚିଗଲେ ସିଏ। ପୁଅକୁ ଫୋନ୍ କରୁଥାନ୍ତି ଆସି ଷ୍ଟେସନରୁ ନେଇଯିବାକୁ। ହେଲେ ଗୌରା କାହିଁ ଫୋନ୍ ଉଠାଇବାକୁ ଯିବ? ଜମା ବି ଫୋନ୍ ଉଠାଉନଥାଏ ସିଏ। ଷ୍ଟେସନରୁ ଆଉ 4 କିଲୋମିଟର ତାଙ୍କ ପୁଅର ଘର। ତେଣୁ ହାତରେ ଆଉ ଟଙ୍କା ନାହିଁ ଗାଡ଼ି ଖର୍ଚ୍ଚ କରିବାକୁ। ତେଣୁ କ'ଣ ଆଉ କରିବେ, ଚାଲି ଚାଲି ଯାଉଥାନ୍ତି ଗୋପାଳ ବାବୁ। ବୁଢ଼ା ହେଲେଣି, ତେଣେ କାଶି କାଶି ନୟାନ୍ତ ହେଇ ପଡ଼ୁଥାନ୍ତି। ଭୋକ ବି ସମ୍ଭାଳି ପାରୁନଥାନ୍ତି। ତଥାପି ସେଇ ଡହ ଡହ ଖରାରେ ଚାଲୁଥାନ୍ତି। ହଠାତ୍ ମୁଣ୍ଡ ବୁଲେଇଦେଲା ତାଙ୍କର, ଆଉ ସେ ସେଇଠି ତଳେ ବେହୋସ ହୋଇ ପଡ଼ିଗଲେ। ସେଇଠି ଯାଉଥିବା ଜଣେ ଲୋକ ତାଙ୍କୁ ଆଣି ଉଠେଇଲା। ପାଣି ଛାଟିବାରୁ ତାଙ୍କ ହୋସ୍ ଆସିଲା। ଲୋକଟି ତାଙ୍କୁ ପାଣି ପିଇବାକୁ ଦେଲା। ସାଙ୍ଗେ ସାଙ୍ଗେ ପାଖରେ ରଖିଥିବା ଫଳ ଖାଇବାକୁ ଦେଲା। ଯେତେ ମନା କଲେ ବି ଗୋପାଳ ବାବୁ ତଥାପି ସେ ଶୁଣୁନଥିଲା। ଫଳ ଟିକେ ଖାଇ ଦମ୍ଭ ଆସୁଥିଲା, ତଥାପି ଚାଲିବା ପାଇଁ ଆଉ ଶକ୍ତି ନଥିଲା ତାଙ୍କ ପାଖରେ। ସେ ଲୋକଟି ଗୋପାଳ ବାବୁଙ୍କ ଠାରୁ ପୁଅର ଘର କଥା ବୁଝିଲା ଆଉ ନିଜ ଗାଡ଼ିରେ ବସେଇ ନେଇଗଲା ଗୌରାର ଘରକୁ। ସେଠି ପହଞ୍ଚିଲା ପରେ ଗୌରା ବାପାଙ୍କୁ ଦେଖି ଖୁସି ହେବ କ'ଣ, ଓଲଟି କହୁଥିଲା, ବାପା, ଏଠିକା କଥା ତମେ ଜାଣିନ? ମୁଁ ଏଠି ଏକୁଟିଆ କାମରେ କେତେ ବ୍ୟସ୍ତ, ବାରମ୍ବାର ଫୋନ୍ କରୁଛ। ଗୋପାଳ ବାବୁଙ୍କ ମୁହଁ ଛୋଟ ହେଇଗଲା, ଆଉ ପାଖରେ ଥିବା ଲୋକ ବି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଲୋକଟି କହିଲା, ହୋ ବାବୁ, ଭାରି ବଡ଼ ଲୋକ ପରି ଦିଶୁଛ, କିନ୍ତୁ ଭଦ୍ରାମି କ'ଣ ଜାଣିନ ନାଇଁ? ନିଜ ବାପା କେଉଁ ଅବସ୍ଥାରେ ଆସିଛନ୍ତି ସେସବୁ ନ ବୁଝି, କ'ଣ ଖାଇଛନ୍ତି କି ନାହିଁ ତାକୁ ନ ବୁଝି ବୁଢ଼ା ମଣିଷଟା ଉପରେ ଚିଲାଉଛ। କି ପୁଅ ହୋ ତମେ?
ତମ ବାପା ବୋଲି ଚୁପ୍ ରହିଛନ୍ତି। ମୁଁ ହେଇଥିଲେ ଦି ଚାପୁଡ଼ା ବଜେଇ ସାରନ୍ତାଣି ଏମିତିଆ ପୁଅକୁ। ଧିକ୍ ତମ ଜୀବନ। ଧନ ଗର୍ବରେ ଏମିତି ଅନ୍ଧ ହେଇଛ ଯେ ବୁଢ଼ା ବାପା ମୁହଁକୁ ଚାହୁଁନ। ଏତେ ଅଦରକାରୀ ଏବେ ସେ ତମ ପାଇଁ? ମନେ ରଖ, ତମେ ବି ଦିନେ ବାପା ହେବ, ଆଉ ଦେଖିବ ବାପା ହେବା କେତେ କଷ୍ଟ। ଛି ଛି, ତମେ କ'ଣ ବୁଝିବ ବାପାର ମୂଲ୍ୟ? ତମ ଭଳି ପୁଅ ଜନ୍ମ ହେବାଠୁ ମରିଯିବା ଭଲ। ଛି, ଧିକ୍ ତମକୁ। ଗୌରା ଏସବୁ ଶୁଣି ଭାରି ଖରାପ ଲାଗିଲା ତାକୁ। ସିଏ ପୁଣି ଏତେ ଲୋକଙ୍କ ଆଗରେ ତାକୁ ବାହାର ଲୋକଟି କହିଗଲା। ସଙ୍ଗେ ସଙ୍ଗେ ରାଗିଗଲା ଗୌରା। କହିଲା, ଆମ ପରିବାରରେ ତମେ ମୁଣ୍ଡ ପୁରେଇବାକୁ କିଏ? ଏମିତି କହି ଝଗଡ଼ା ଆରମ୍ଭ ହଉ ହଉ ଗୋପାଳ ବାବୁ ହାତ ଯୋଡ଼ି ସମସ୍ତଙ୍କୁ ବୁଝେଇ ପରିସ୍ଥିତି ସମ୍ଭାଳି ନେଲେ। ସେ ଲୋକଟିକୁ ଅଲଗା ନେଇ କହିଲେ, ବାବୁରେ, ତମର କଲ୍ୟାଣ ହେବ। ତମେ ମୋ ଭଳି ଗୋଟେ ବୁଢ଼ାକୁ ସାହାଯ୍ୟ କଲ, ଆଉ ମୋ ପାଇଁ କାହିଁ ନିଜ ସମ୍ମାନ ହାନି କରିବ? ତମ ଉପକାର କେବେ ଶୁଝିପାରିବିନି ମୁଁ ପୁଅ। ଭଗବାନ ତୁମର କଲ୍ୟାଣ କରନ୍ତୁ ପୁଅ। ଏହା କହି ବିଦା କଲେ ସେ ଲୋକକୁ। ଆଉ ଘର ଭିତରକୁ ଆସିଲେ। ସେଠି ପୁଅ ଏଡ଼ ବଡ଼ ମୁହଁ କରି ବସିଥାଏ। କହୁଥାଏ, ବଢ଼ିଆ ପ୍ଲାନ୍ଟିଏ କରିଛ। ନିଜେ କେଉଁ ଲୋକକୁ ମୋ ବିରୁଦ୍ଧରେ ଶିଖେଇ ନେଇ ଆସିଛ ମୋତେ ଏଇଠି ବେଇଜ୍ଜତ କରିବା ପାଇଁ। ବାহ, ବଢ଼ିଆ ବାପା ତୁମେ। ଏମିତି କଥା ଶୁଣି ଗୋପାଳ ବାବୁଙ୍କ ଲୁହ ଆଉ ଆଖିରେ ରହିପାରିଲାନି। ଏଣେ ଭୋକର ଦାଉ, ତାପରେ ପୁଣି ଏତେ ନିଷ୍ଠୁର କଥା ନିଜ ପୁଅଠୁ, ଭାରି ବାଧିଲା ତାଙ୍କୁ। କିଛି କହୁନଥାନ୍ତି ସେ। ଯେତେ ହେଲେ ବି ସେ ବାପା ପରା। ପୁଅର ଖୁସି ମୁହୂର୍ତ୍ତରେ ତାକୁ କିଛି କହି କଷ୍ଟ ଦେବାକୁ ଚାହାନ୍ତି ନାହିଁ ସିଏ। ତେଣୁ ଚୁପ୍ ରହିଲେ ଗୋପାଳ ବାବୁ। ପୁଅକୁ ବୁଝେଇଲେ, ବାବା, ଯାହା ହେଲା ମୁଁ ତାକୁ କିଛି ଶିଖେଇନି ରେ ପୁଅ। ମୋ ମୁଣ୍ଡ ବୁଲେଇ ଦେବାରୁ ମୁଁ ପଡ଼ିଯିବାରୁ ସେ ଲୋକ ସାହାଯ୍ୟ କଲା। ତେଣୁ ମୋ କଷ୍ଟ ସହି ନପାରି କ'ଣ କହିଦେଲା। ତା ତରଫରୁ ମୁଁ ତୋତେ କ୍ଷମା ମାଗୁଛି। ଯା, ରାଗ ଭୁଲିଯା। କଥା ଧରିଲେ କ'ଣ ହେବ? ସେଇଠୁ ଶାନ୍ତ ହେଲା ଗୌରା। କହିଲା, ତମେ ବସ, ମୁଁ ଖାଇବାକୁ ନେଇ ଆସୁଛି, ମିଶିକି ଖାଇବା। ସେ ଲୋକର କଥା ଠିକ୍ ବାଧୁଥିଲା ଗୌରାକୁ। ତେଣୁ ସେ ସତ ବୁଝିପାରିଥିଲା କିଛି ପରିମାଣରେ। ପୁଅର ଏ ବ୍ୟବହାରରେ ବାପା ଭାରି ଖୁସି। ଆଜି ପୁଅ ସହ ଖାଇବେ ଏତେ ବର୍ଷ ପରେ, ଭାରି ଆନନ୍ଦ ଲାଗୁଥିଲା ତାଙ୍କୁ। ଆଖିରେ ତାଙ୍କ ଲୁହ ଜକେଇ ଆସୁଥିଲା। ହେଲେ ନିଜକୁ ସମ୍ଭାଳି ନେଲେ ଗୋପାଳ ବାବୁ। ସାଙ୍ଗ ହେଇ ବାପ ପୁଅ ଖାଇଲେ। ଆଜି ଏତେ ଦିନ ପରେ ମିଳିଥିବା ସୁଯୋଗକୁ ଗୋପାଳ ବାବୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ତେଣୁ ତାଙ୍କ ଖାଇବାରୁ ଟିକେ ନେଇ ଗୌରାକୁ ଖୁଆଇଦେବାକୁ ବଢ଼େଇବାରୁ ଗୌରା କହିଲା, ବାପା, ମୁଁ କ'ଣ ଛୋଟ ଛୁଆ ହୋଇଛି କି? ଘରେ ସଜାସଜି ପାଇଁ କେତେ ଲୋକ ଅଛନ୍ତି। ସେମାନେ ଦେଖିଲେ କ'ଣ ଭାବିବ ମୋତେ? ତମେ ତମର ଖାଅ, ଆଉ ମୁଁ ମୋର ଖାଉଛି। ମୁହଁ ଶୁଖିଗଲା ଗୋପାଳ ବାବୁଙ୍କର। ଚୁପଚାପ ଗୋପାଳ ବାବୁ ଖାଉଥାନ୍ତି। ହଠାତ୍ ଜୋର ଜୋର କାଶ ହେଲା, ଆଉ କାଶି କାଶି ସେ ବାହାରକୁ ପଳେଇଲେ, ବାନ୍ତି କରିଦେଲେ। ଗୌରା ବିରକ୍ତ ହେଇଗଲା ଆଉ କହିଲା, ବାପା, ଦେହ ଯଦି ଏତେ ଖରାପ ଥିଲା ଆସୁଥିଲ କାହିଁକି? ଏବେ ତମଠୁ ମୋତେ ଡେଇଁବ। ଜ୍ୟୋତ୍ସ୍ନା ଆସିଲେ ତାକୁ ବି ହେବ। ଟିକେ ଦେଖିକି ଚଳିବ। କେଉଁ ଔଷଧ ଖାଉଛ କହିବ, ମୁଁ ନେଇ ଆସିବି। ଗୋପାଳ ବାବୁ ଆଉ କିଛି କହିଲେ ନାହିଁ। ଚୁପଚାପ ଗୋଟେ କୋଣରେ ବସିଥାନ୍ତି। ଯେଉଁ ଜିନିଷକୁ ବି ଧରନ୍ତି ପୁଅର ଚିଡ଼ଚିଡ଼। କହେ, ବାପା, ତମେ ତ କିଛି ଜାଣିନ, ଧରୁଛ କାହିଁକି? ପୁଅର ଏଭଳି ବ୍ୟବହାର ଭାରି କଷ୍ଟ ଦିଏ ତାଙ୍କୁ। ହେଲେ କିଛି କହନ୍ତି ନାହିଁ ସିଏ। ଏମିତି 2 ଦିନ ବିତିଗଲା। ଆଜି ବାହାଘର। ଗୋପାଳ ବାବୁଙ୍କ ମନ ଭାରି ଖୁସି। ଯେତେ ଯାହା ହେଲେ ବି ଆଜି ତାଙ୍କର ପୁଅ ବାହା ହେଉଛି। କୌଣସି ଦାୟିତ୍ୱ ଦେଉନଥିଲା ଗୌରା ଗୋପାଳ ବାବୁଙ୍କୁ। ତଥାପି ଗୋପାଳ ବାବୁ ନିଜ ହିସାବରେ କିଛି କରିବାକୁ ଚେଷ୍ଟା କରୁଥାନ୍ତି। ପୁଅକୁ ଆଜି ବର ବେଶରେ ଦେଖି ଆଖି ତାଙ୍କର ପୁରି ଉଠୁଛି। ଯେତେ ରାଗିଲେ କ'ଣ ହେବ, ଜ୍ୟୋତ୍ସ୍ନା ଏବେ ତାଙ୍କ ବୋହୂ, ଆଉ ପୁଅ ବୋହୂଙ୍କ ଖୁସିରେ ହିଁ ତାଙ୍କ ଖୁସି। ଆଉ ସିଏ ବି ଏମିତି କେତେ ଦିନ ବଞ୍ଚିବେ ଯେ ରାଗିବେ? କାହିଁ କେଜାଣି ତାଙ୍କ କାଶ ଦିନକୁ ଦିନ ବଢ଼ି ଚାଲିଥାଏ। ତେଣୁ ଗୌରା ଟିକେ ସମସ୍ତଙ୍କଠୁ ଦୂରେଇ ରହିବାକୁ କୁହେ ତାଙ୍କୁ। ସିଏ ବି ନିରୁପାୟ। ବର ଯାଇ ପହଞ୍ଚିଗଲା ଜ୍ୟୋତ୍ସ୍ନାର ଘରେ। ବୋହୂଙ୍କ ପାଖକୁ ଯିବାର ଇଚ୍ଛା ଥିଲେ ବି ଯାଉନଥାନ୍ତି ଗୋପାଳ ବାବୁ, କାରଣ ପୁଅର କଥାକୁ ତାକୁ ବାରମ୍ବାର ଶୁଣାଯାଉଥାଏ। କେମିତି ବି ଆଉ ସେ ଯିବେ? ତାଙ୍କ ବୋହୂର ଦେହ କାଳେ ଖରାପ ହେବ ତାଙ୍କ କାଶରେ। ଯଥାରୀତି ବାହାଘର ସରିଗଲା। ହେଲେ ବରର ବାପାଙ୍କ ପରିଚୟ କାହା ସହ ହେଇପାରିଲା ନାହିଁ। ସବୁ ନିଜେ ନିଜେ ମୁରବୀ ହୋଇଥିଲା ଗୌରା ନିଜର। ପୁଅ ବୋହୂ ଘରକୁ ଆସିଲେ। ବାପା ବନ୍ଦାପନା ଥାଳି ଧରି ଆସିଲେ। ପାଖରେ ଥିବା ସ୍ତ୍ରୀ ଲୋକ ଚାକରାଣୀକୁ ବନ୍ଦାପନା କରିବାକୁ କହିଲେ। ଗୃହ ପ୍ରବେଶ ସରିଗଲା। ଜ୍ୟୋତ୍ସ୍ନା ଗୋପାଳ ବାବୁଙ୍କୁ କହିଲା, ମୋ ରୁମ୍କୁ ଗୋଟେ କପ୍ ଚାହା ନେଇ ଶୀଘ୍ର ଆସିଯିବ, ମୋ ମୁଣ୍ଡ ବହୁତ ବିନ୍ଧିଲାଣି। ଗୌରା ସାଙ୍ଗେ ସାଙ୍ଗେ ଜ୍ୟୋତ୍ସ୍ନାକୁ ଅଟକେଇ କହିଲା, ଜ୍ୟୋତ୍ସ୍ନା, ଏ ମୋ ବାପା। ଜ୍ୟୋତ୍ସ୍ନାକୁ ଭାରି ଖରାପ ଲାଗିଲା। ନମସ୍କାର କରି କହିଲା, ଭୁଲ ହେଇଯାଇଛି ମୋର ଆଜ୍ଞା, ମୁଁ ଘରେ କାମ କରୁଥିବା ଲୋକ ଭାବିଦେଲି, କ୍ଷମା କରିଦେବେ। ଏହା କହି ଗୌରାକୁ ଟାଣି ଟିକେ ଦୂରକୁ ନେଇ କହିଲା, ତମ ବାପା ଆସିବେ ବୋଲି ତ କାହିଁ ମୋତେ କହିନଥିଲ? କହୁଥିଲ ତ ସେ ଆସିବେନି, ପୁଣି ଏଠିକି ଚାଲି ଆସିଲେ କେମିତି? କ'ଣ ଏଠି ଆମ ସହ ରହିବେ? ଆମେ ନୂଆ ବାହା ହେଇଥିବା କପୁଲ, କ'ଣ ଆମର ପ୍ରାଇଭେସି ବୋଲି କିଛି ରହିବ ନାହିଁ ନା କ'ଣ? ମୋତେ ଏସବୁ ଭଲ ଲାଗୁନି। ମୁଁ ଦେଖୁଛି ତମେ ମୋତେ ବହୁତ କଥା ଲୁଚେଇଲଣି, ହେଲା? ଏହା କହି ରାଗିଗଲା ଜ୍ୟୋତ୍ସ୍ନା। ଗୌରା ଜ୍ୟୋତ୍ସ୍ନାକୁ ବୁଝେଇବାରେ ବ୍ୟସ୍ତ। କହୁଥାଏ, ବାପା ଦିନେ କି 2 ଦିନ ପରେ ପଳେଇ ଯିବେନି, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ସେସବୁ ଭାବି ଆମର ସୁନ୍ଦର ମୁହୂର୍ତ୍ତକୁ ନଷ୍ଟ କରନି। ଏହା କହି ଦୁଇ ଜଣ ରୁମ୍ ଭିତରକୁ ଚାଲିଗଲେ। ସେମାନଙ୍କ ରଙ୍ଗଢଙ୍ଗ ଦେଖୁଥାନ୍ତି ଗୋପାଳ ବାବୁ। ପୁଅକୁ ବୋହୂ ଦୁହେଁ ଏକ ସମାନ। ସିଏ ଆଉ କାହାକୁ ବି କହିବେ? ତାଙ୍କର ଭାଗ୍ୟ ଦୋଷ ବୋଧେ ଏସବୁ। ତେଣୁ ପୁଅ ଚାହୁଁଛି କେମିତି ମୁଁ ଶୀଘ୍ର ଚାଲିଯାଏ ଏଠୁ। ଭାରି କଷ୍ଟ ଲାଗୁଥାଏ ତାଙ୍କୁ। କୁହନ୍ତିନି, ଅଜାଗା ଘା ନା ଦେଖି ହୁଏ ନା ଦେଖେଇ ହୁଏ। ସିଏ ଆଉ ତାଙ୍କ ପୁଅର ସମ୍ପର୍କ ବି ସେଇଭଳି ହିଁ ଥିଲା। କାହାକୁ ବା ସିଏ ଆଉ କହିବେ? ସେପଟେ ଘରକୁ ଗଲା ମାନେ ପଇସା ନଦେଲେ ସାହୁକାର ରଖେଇ ଦେବ ନାହିଁ। ତେଣୁ ତାଙ୍କର କିଛି ଆଉ ବାଟ ନଥିଲା। ଏଣୁ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ତେଣେ ପୁଅ ବୋହୂ ପିଣ୍ଡ ନ ପଡ଼ୁଣୁ ଯାଇ ଗୋଟିଏ ଘରେ ରହିଲେଣି। ପୁଣି ଆହୁରି ଗୋପାଳ ବାବୁ ଭାବିଲେ, ହଁ, ବାହାଘର ପୂର୍ବରୁ ବି ତ ରହୁଥିଲେ, ଇଏ କେଉଁ ବଡ଼ କଥା ଯେ? ସମୟ ପରିସ୍ଥିତି କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରିବ କିଏ ଜାଣେ। ଗୋପାଳ ବାବୁ ସେମିତି ଆଜି ପିତୃତ୍ୱ ଆଗରେ ନିଜ ସ୍ୱାଭିମାନକୁ ଭୁଲି କିଛି ଦିନ ପୁଅ ପାଖରେ ରହିବାକୁ ମନସ୍ଥ କରିଛନ୍ତି। ସିଏ ଖାଲି ବାପା ହେଇଥିଲେ ଅଲଗା କଥା, ହେଲେ ସିଏ ମା ବାପା ସବୁକିଛି ଗୌରାର। ସେ ସକାଳୁ ଉଠି ବସି ଅପେକ୍ଷା କରିଛନ୍ତି ପୁଅ ବୋହୂଙ୍କୁ। ପୁଅ ବୋହୂ ଉଠିଲେ ସେ ଉପହାର ଦେବେ। ମୁହଁ ଦେଖା ତ ପୁଣି କିଛି ଅଛି ନା। କିନ୍ତୁ ଦିନ ଆସି 8ଟା ବାଜିଲାଣି, ପୁଅ ବୋହୂ ଉଠିବାର ନାଁ ନେଉନାହାନ୍ତି। ଗୋପାଳ ବାବୁଙ୍କୁ ଏସବୁ ଭାରି ଖରାପ ଲାଗୁଥାଏ, କିନ୍ତୁ ତାଙ୍କ ପାଖରେ ଚୁପ୍ ରହିବା ଛଡ଼ା କିଛି ଉପାୟ ବି ନଥିଲା। ସେମିତି ଅପେକ୍ଷା କରିଥାନ୍ତି। 10ଟା ବାଜିଲାରୁ ପୁଅ କବାଟ ଖୋଲି ବାହାରିଲା, ଆଉ ପଛେ ପଛେ ଜ୍ୟୋତ୍ସ୍ନା। ନା ମୁଣ୍ଡରେ ଓଢ଼ଣୀ ଅଛି ନା ଶାଢ଼ୀ, ଏକ ମଡ଼ର୍ଣ୍ଣ ନାଇଟ୍ ପିନ୍ଧି ବାହାରକୁ ଆସିଲା ଜ୍ୟୋତ୍ସ୍ନା। ଗୋପାଳ ବାବୁଙ୍କୁ ଜମା ଭଲ ଲାଗିଲା ନାହିଁ। ସେ ଉଠିକି ବାହାରକୁ ପଳେଇଲେ। ଡାଇନିଂ ଉପରେ ବସି ଚାହା ପିଇ ହସାହସି ହେଉଥାନ୍ତି ଉଭୟେ। ବାପା ବାହାରୁ ପୁଅକୁ ଡାକିଲେ, କହିଲେ, ଗୌରା, ଏସବୁ କ'ଣ? ବୋହୂର ଇଏ କି ବେଶ? ପୁଣି ମୁଁ ଘରେ ଅଛି, କେମିତି ସେ ଏଭଳି ପୋଷାକ ପିନ୍ଧି ପୁଣି ଦାନ୍ତ ନ ଘଷି ବସି ଖାଉଛି ପିଉଛି? ଗୌରା କହୁଥିଲା, ବାପା, ତମର ସେ ପୁରୁଣା ଦିନର କଥା ବନ୍ଦ କର। ତାପରେ ବି ଏଠା ଓଡ଼ିଶାର କେଉଁ ଗାଁ ନୁହେଁ, ରାଉରକେଲା। ତାପରେ ବି ଜ୍ୟୋତ୍ସ୍ନା କେଉଁ ସାଧାରଣ ଘରର ଝିଅ ନୁହେଁ, ତା ବାପା ଜଣେ କୋଟିପତି, ତେଣୁ ତାର ଯାହା ଇଚ୍ଛା ସେ ପିନ୍ଧିବ। ତମେ ତା ନାଁରେ ଏମିତି କହିପାରିବ ନାହିଁ, ନହେଲେ ଭୁଲିଯିବି ବାପ ପୁଅ ସମ୍ପର୍କ। ଆଖି ଲୁହରେ ଭରି ହେଇଗଲା ଗୋପାଳ ବାବୁଙ୍କର। ସେ ସବୁ କଥା ଜ୍ୟୋତ୍ସ୍ନା ଶୁଣି ଦେଇଥାଏ। ଗର୍ଜି ଉଠିଲା ସିଏ, ଗୌରା, ଗୌରା, ଏଠି ତମ ଘରେ କ'ଣ ହେଉଛି? ମୋତେ କ'ଣ କୁହାଯାଉଛି? ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କେତେବେଳେ ଉଠିବି, ସବୁ ଅନ୍ୟମାନେ ସ୍ଥିର କରିବେ? ମୋ ଲାଇଫ୍ ମୁଁ ଅଏସ କରିବି। ତମେ ଜାଣିଛ ମୋତେ ଏସବୁ ପସନ୍ଦ ନୁହେଁ। ମୁଁ ଏବେ ବାପାଙ୍କ ଘରକୁ ଚାଲିଯିବି, ଜାଣିଯିବ କ'ଣ ଅବସ୍ଥା ହେବ ତୁମର ତାପରେ। ମୋ ବାପା କ'ଣ ଦେଇନାହାନ୍ତି ତୁମକୁ? ଟିଭି ଫ୍ରିଜ୍ଠୁ ଆରମ୍ଭ କରି କ୍ୟାସ୍ ବି। ତ ମୋତେ କୌଣସି ପ୍ରକାର ଏମିତି ବ୍ୟବହାର ଯଦି ନେକ୍ସଟ ଟାଇମ୍ ହୁଏ, ତାହେଲେ ମୁଁ ତୁମକୁ ଦେଖିନେବି। ଏହା କହି ଚାଲିଗଲା ଜ୍ୟୋତ୍ସ୍ନା। ଗୋପାଳ ବାବୁ ଚାହିଁ ରହିଥାନ୍ତି ପୁଅ ବୋହୂଙ୍କ ମୁହଁକୁ ଆଉ ଭାବୁଥାନ୍ତି, ବାହା ବାହାରେ ଆଧୁନିକ ସମାଜ, କ'ଣ ବଡ଼ଙ୍କ ସମ୍ମାନ କରିବା ବି ଭୁଲେଇଦେଲା ଏ ସମାଜ। କାଲିର ଆସିଥିବା ବୋହୂ ପୁଅ ଆଗରେ ଏତେ କଥା କହିଦେଇ ଯାଉଛି, ଆଉ ସ୍ୱାମୀ ତାର ସବୁ ଶୁଣିକି ମୂକ ପଥର ପରି ବସିଛି। ପୁଅ ଆଗରେ ବାପା ଓଜନ କ'ଣ ଏତେ କମ୍? ଏହା କହି କାନ୍ଦୁଥାନ୍ତି ଗୋପାଳ ବାବୁ। କାନ୍ଦିବାରୁ ଜୋରେ ଜୋରେ କାଶ ହେଲା ତାଙ୍କର। କାଶି କାଶି ପୁଣି ବାନ୍ତି ହୋଇଗଲା ସେଇଠି। ଏସବୁ ଜ୍ୟୋତ୍ସ୍ନା ଦେଖି ତା ରାଗ ଯାଇ ପଞ୍ଚମରେ। ଛି, କେଉଁ ରୋଗୀକୁ ତମେ ନେଇ ଆସିଛ ବାପା କହି? ଖାଲି କାଶି କାଶି ଦିନ ରାତି ବସେଇ ଉଠେଇ ଦେଉନାହାନ୍ତି, ଇଏ ବାନ୍ତି କରି କରି ବସାଉଛନ୍ତି। ଯାଅ ତମେ ସଫା କର ସେସବୁ, ମୋତେ ତ ଆଲର୍ଜି ହୋଇଯିବ, ମୁଁ ଏଠୁ ପଳେଇଯାଏ। ଗୌରା କହିଲା, ଛି ଛି, ମୁଁ ପୋଛିବି କାହିଁ ଏସବୁ? ବାପା ନିଜେ ହିଁ ସଫା କରିଦେବେନି? ବାପା, ତମକୁ କହିଥିଲି ନା ମେଡ଼ିସିନ ଆଣି ଖାଇବା ପାଇଁ, ହେଲେ ନ ଖାଇ ଏଠି କାଶିବା ରୋଲ୍ କ'ଣ କରୁଛ? ତମେ ତ ପକ୍କା ନାରଦ ଦେଖୁଛି। ଏ ଘର ମାଉସୀ ସେ ଘର ପିଉସୀ, ସାଙ୍ଗେ ସାଙ୍ଗେ ଜ୍ୟୋତ୍ସ୍ନା ଆଉ ମୋ ଭିତରେ ଝଗଡ଼ା ଲଗେଇଦେଲ। କ'ଣ ଲାଭ ହେଲା ତମର? ନିଜ କଥା ନିଜେ ବୁଝୁନ, ଆମ କଥାରେ କାହିଁକି ମୁଣ୍ଡ ଖେଳାଉଛ? ଆମକୁ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ ଟିକେ। ସହଜେ ଆମେ ନୂଆ ବାହା ହେଇଛୁ, ତମେ ଥିବାରୁ ପ୍ରାଇଭେସି ବୋଲି କିଛି ନାହିଁ ଆମର। ତାପରେ ପୁଣି ଏମିତି କାହିଁ କହୁଛ ବାପା? ସବୁବେଳେ ମୋତେ କଷ୍ଟ ଦେଇ କ'ଣ ମିଳୁଛି ତମକୁ? ଯେତେ ଭାବୁଛି ହସ ଖୁସିରେ ରହିବି, ତମେ ବୋଧେ ସେଇଆ ଚାହୁଁନ। କେଉଁ ଭଳି କହିଲା ମୋତେ ଜ୍ୟୋତ୍ସ୍ନା ଜାଣିଛଟି? ଯଦି ତା ବାପା ଶୁଣିବେ ମୁଁ ତାକୁ ଟିକେ କଷ୍ଟ ଦେଇଛି, ମୋ ପ୍ରାଣ ଯିବାଟା ଥୁଆ। ତେଣୁ ତୁମେ ନିଜ କଥା ନିଜେ ବୁଝ। ଜ୍ୟୋତ୍ସ୍ନା କ'ଣ କରିବ କ'ଣ ନାହିଁ ସେଇଟା ସେ ଭଲ ଭାବେ ଜାଣିଛି, ଆଉ ମୁଁ ବି। ତମର ଏତେ ବତେଇବା ଦରକାର ନାହିଁ କିଛି। ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ବିତାଉଥାନ୍ତି ଗୌରା ଆଉ ଜ୍ୟୋତ୍ସ୍ନା। ବୁଢ଼ା ବାପାଟା କ'ଣ ଖାଇଲା କ'ଣ ନାହିଁ ସେସବୁ ଚିନ୍ତା ନଥାଏ ତାଙ୍କର। ଶେଷରେ ଗୋପାଳ ବାବୁ ଅନୁଭବ କଲେ ଯେ ସେଠି ତାଙ୍କର କିଛି ଆବଶ୍ୟକ ନାହିଁ, ତେଣୁ ସେଠୁ ଆସି ଗାଁରେ ରହିବାଟା ବି ଭଲ ହେବ। ତେଣୁ ଯିବା ଆଗରୁ ବୋହୂ ପାଇଁ ଆଣିଥିବା ମଙ୍ଗଳସୂତ୍ର ଆଉ ଟଙ୍କା 500 ଧରି ପୁଅ ବୋହୂ ପାଖକୁ ଗୋପାଳ ବାବୁ ଗଲେ ଆଉ କହିଲେ, ମାରେ ନେ, ତୋର ଶାଶୁର ତ ଆଉ କିଛି ନାହିଁ, ଖାଲି ଏ ମଙ୍ଗଳସୂତ୍ରଟା ଥିଲା, ତୋ ପାଇଁ ନେଇ ଆସିଲି। ଆଉ ନେ ଏ 500 ଟଙ୍କା ରଖ, କ'ଣ ଦରକାର ହେବ। ଆଉ ତାପରେ ବି ଖାଲି କ'ଣ ଗହଣା ଦିଅନ୍ତି? ଆଉ ତ କିଛି ନାହିଁ ମୋ ପାଖରେ, ତେଣୁ ଯାହା ଏତିକି ଅଛି ତାକୁ ଗ୍ରହଣ କର। ସେ ମଙ୍ଗଳସୂତ୍ର ଆଉ ଟଙ୍କା ଦେଖି ଜ୍ୟୋତ୍ସ୍ନାର ହସ ଜମା ବନ୍ଦ ହେଉନଥାଏ। ଏତେ ବଡ଼ ଲୋକ ଘର ଝିଅକୁ ଏ ଉପହାର ଦେଖି ସେ ହସୁଥାଏ। ତଥାପି ସେ ମଙ୍ଗଳସୂତ୍ର ରଖି ପଇସା ଫେରେଇ କହିଲା, ମୋ ବାପାଙ୍କ ଆଶୀର୍ବାଦରୁ ମୋର କିଛି ଅଭାବ ନାହିଁ, ଆପଣ ଏ ଟଙ୍କା ରଖନ୍ତୁ। ଗୋପାଳ ବାବୁ କହୁଥିଲେ, ଏମିତି ଦିଆଯାଉଥିବା ପଇସାକୁ ମନା କରନ୍ତିନି ରେ ମା, ରଖ ପାଖରେ, ଭଗବାନ ତୁମମାନଙ୍କୁ ଖୁସିରେ ରଖନ୍ତୁ। ବୋହୂ କହିଲାରୁ ସେ ରଖିଲା ଆଉ ଚାଲିଗଲା। ତାପରେ ଗୋପାଳ ବାବୁ ପୁଅକୁ କହିଲେ, ଗୌରା ଦେଖେ, ତୋତେ ଖର୍ଚ୍ଚାନ୍ତ କରାଇବା ମୋର ଲକ୍ଷ୍ୟ ନୁହେଁ। ତୁ ତ ସବୁ ଜମିବାଡ଼ି ବିକି ଦେଇଛୁ, ଆଉ କ'ଣ ଟିକେ ଅଛି ସେଥିରେ ମୁଁ ଚାଷ କରି ଚଳୁଛି, ଆଉ ଭିଟାମାଟି ଖଣ୍ଡିକ ଜାଣ ପଡ଼ିଛି। ଯଦି କରଜ କରିଥିବା ପଇସା ନ ଦିଏ ତାହେଲେ ତ ସାହୁକାର ସବୁ ଜମି ଗୁଡ଼ିକ ନେଇଯିବ ରେ ଧନ। ମୁଁ କ'ଣ କରିବି, କେମିତି ଚଳିବି? ଯଦି କିଛି ସାହାଯ୍ୟ କରନ୍ତୁ ତେବେ ଭଲ ହୁଅନ୍ତା, ସାହୁକାରର ଋଣଟା ସୁଝିଦେବି। ଗୌରା କହିଥିଲା, ଦେଖ ବାପା, ମୁଁ ଏବେ ବାହାରେ ରହୁଛି, ପୁଣି ସଂସାର ବଢ଼ିଲାଣି, ଏତେ ଟଙ୍କା ମୁଁ କେଉଁଠୁ ଆଣି ତୁମକୁ ଦେବି? ତମେ କେଉଁ ହିସାବରେ ମୋତେ ମାଗୁଛ ମୁଁ ବୁଝିପାରୁନି। ତମକୁ କେତେଥର କହିବି ଯେ ସେ କରଜ ମୁଁ କରିନି ବୋଲି। ତମେ କରିଛ, ତମେ ତାର ବାଟ କାଢ଼। ମୁଁ କେମିତି କ'ଣ କରିବି କୁହ? ଏଭଳି ଆତ୍ମଛଡ଼ା କଥା ଶୁଣି ଗୋପାଳ ବାବୁ ଭାରି କାନ୍ଦୁଥାନ୍ତି। ହଠାତ୍ ଜୋରରେ କାଶ ହେଲା। କାଶି କାଶି ସେ ପୁରା ଥକିଗଲେଣି, ତେଣୁ ପୁରା ବେହୋସ ହେବା ଭଳି ଅବସ୍ଥାରେ ଥାଆନ୍ତି ସେ। ହଠାତ୍ ଛାତି ଛାତି ହେଇ ତଳେ ପଡ଼ିଗଲେ। ଆଉ ତାପରେ ଆମ୍ବୁଲାନ୍ସ ଡକେଇ ଗୌରା ବାପାଙ୍କୁ ମେଡ଼ିକାଲ ନେଇଗଲା। ଜ୍ୟୋତ୍ସ୍ନା କହିଲା, ମୋର ଭାରି ଆଲର୍ଜି ମେଡ଼ିକାଲ ପ୍ରତି, ମୁଁ ଯାଇପାରିବିନି, ତୁମେ ତମର ଯାଅ। ତେଣୁ ଗୌରା ଚିଡ଼ି ଚିଡ଼ି ହୋଇ ନେଇକି ଗଲା। ଖାଲି ଖର୍ଚ୍ଚ, ସବୁବେଳେ ଖର୍ଚ୍ଚ ମୋର ହିଁ କରିବ ତମେ ଆସିଲେ। ଏହା କହି ବାଟସାରା ଗାଳି ଦେଉଥାଏ ଗୌରା। ମେଡ଼ିକାଲରେ ପହଞ୍ଚି ଚେକଅପ୍, ଟେଷ୍ଟ ଇତ୍ୟାଦି ହେଲା। ସେଥିରୁ ବାହାରିଲା ଗୋପାଳ ବାବୁ ଟିବି ରୋଗରେ ପୀଡ଼ିତ। ଏ କଥା ଶୁଣି ଭୟଭୀତ ହୋଇଗଲା ଗୌରା। ବାପାଙ୍କ ଦେହ ଖରାପ ସେଥିପାଇଁ ନୁହେଁ, ବରଂ କାଳେ ତାକୁ ଆଉ ଜ୍ୟୋତ୍ସ୍ନାକୁ ଡେଇଁଥିବ କି ରୋଗ, ସେଥିପାଇଁ ଭାରି ଚିନ୍ତିତ ଗୌରା। ଡକ୍ଟର ଔଷଧ ଲେଖିଦେଲେ। ତାକୁ ନେଇ ଘରକୁ ଆସିଲେ ଉଭୟେ। ଜାଣିକି ବାହାନା କରି ଗୋପାଳ ବାବୁଙ୍କୁ ଗୋଟେ ଅନ୍ୟ ଗାଡ଼ିରେ ଆଉ ନିଜେ ଗୋଟେ ଅନ୍ୟ ଗାଡ଼ିରେ ଆସିଲେ ଉଭୟେ। ବାଟସାରା କଥା ହେଇ ହେଇ ଆସୁଥାଏ ଗୌରା ଜ୍ୟୋତ୍ସ୍ନା ସହ। ଜ୍ୟୋତ୍ସ୍ନା କହୁଥାଏ, ଦେଖ, ଏ ଘରେ ବାପା ରହିବେ ନହେଲେ ମୁଁ, ତମେ ଆଜି ସ୍ଥିର କର। ମୁଁ ଏମିତି ରୋଗରେ ମରିପାରିବିନି। ସହଜେ ସବୁବେଳେ ଖାଁ ଖାଁ ସେ ହେଉଛନ୍ତି, ଶାନ୍ତିରେ ଶୋଇ ବସି ପାରୁନି। ତାପରେ ପୁଣି ତାଙ୍କର ଏ ରୋଗ ଜାଣିଲା ପରେ କେବେ ନୁହେଁ। ତମେ ଏଇ ମୁହୂର୍ତ୍ତରେ ହିଁ ସ୍ଥିର କର କିଏ ଦରକାର ତୁମର। ମୋର କୌଣସି ପ୍ରକାର ବାଧ୍ୟବାଧକତା ନାହିଁ। ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇଛି, ବାକି ତମ ଇଚ୍ଛା, ତମେ ଯାହା କରିବ। ମୁଁ ଆଉ କିଛି କହିବିନି, ଖାଲି ଏତିକି କହିବି ଏ ଘରେ ରହିବିନି, ବାପ ଘର ପଳେଇବି। ଏବେ ତମେ କୁହ କିଏ ଦରକାର ତମକୁ। ତାପରେ ଯାହା ପରିଣାମ ହେବ ତାହା ମୋଠୁ ଅଧିକା ତମେ ଭଲରେ ଜାଣିଛ ଗୌରା। ତେଣୁ ଯାହା କହିବ ଆଉ କରିବ ଭାବିଚିନ୍ତିକି ହେଲା। ଏ ବୟସରେ ଯଥେଷ୍ଟ କଷ୍ଟ ଗୋପାଳ ବାବୁ ପାଇସାରିଲେଣି। ପୁଅକୁ ପାଠ ପଢ଼େଇଲେ ସିନା, ହେଲେ ନିଜକୁ ଦୋଷ ଦେଉଥାନ୍ତି କି ଭଲ ମଣିଷଟେ କରିପାରିଲି ନାହିଁ। ତେଣୁ ବୁଢ଼ା କାଳେ ଏ ଦଶା ଭୋଗୁଛି। ଏ ଘରେ ଆଉ ରହି କିଛି ଲାଭ ନାହିଁ। ସାହୁକାର ଘରେ ଚାକର ହେବି ପଛେ ଏଠି ଏସବୁ ସହିପାରିବିନି ବୋଲି ଭାବି ଭାବି ଯାଉଥାନ୍ତି ସିଏ। ଭାରି ଦୁର୍ବଳ ବି ଲାଗୁଥାଏ ତାଙ୍କୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲେ କି ତାଙ୍କ ଲୁଗାପଟା ସବୁ ଚାକରାଣୀ ବାନ୍ଧିକି ଗୋଟେ ବ୍ୟାଗରେ ପୂରେଇ ଆଣି ରଖିଛି ଘର ବାହାରେ। ଆଶ୍ଚର୍ଯ୍ୟ ହେଉଥାନ୍ତି ଗୋପାଳ ବାବୁ। ପୁଅ ବି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଗୋପାଳ ବାବୁ ପଚାରିଲେ, ରେ ଗୌରା, ଇଏ କ'ଣ ମୋ ଜିନିଷ ଏମିତି ପଦାରେ? ଗୌରା କହିଥିଲା, ବାପା, ଏଠି ରହିଲେ ତମ ଦେହ ଖରାପ ହେଇଯାଉଛି, ତେଣୁ ତମେ ଯାଅ ଗାଁରେ ରହିବ। ଆଉ କେତେ ଦିନ ବି ଏଠି ରହିବ ଯେ? ସହଜେ ଦେଖୁଛ ତ ଅଳ୍ପ ଘର, ଜ୍ୟୋତ୍ସ୍ନାକୁ ବହୁତ ଅସୁବିଧା ହେଉଛି। ତେଣୁ ତୁମେ ସେଠି ରହିଲେ ଭଲ ହେବ। ଆଉ ମୁଁ ମାସକୁ ମାସ 1000 ଟଙ୍କା ପଠେଇବି, ଔଷଧ କିଣିଦେବ। ଆଉ ତ ଖର୍ଚ୍ଚ ମୋର ଏତେ, ମୁଁ କ'ଣ କରିବି? ଟିକେଟ୍ କରିଦେଇଛି ତମର, ତମେ ଆଜି ପଳେଇ ଯାଅ। ଆଉ ବାକି ରହିଲା ସାହୁକାର କଥା, ତାକୁ କେମିତି କ'ଣ ବୁଝେଇକି ତାର ବୋଲହାକ କରି ତମେ ପଇସା ସୁଝେଇ ଦେବନି? ମୁଁ ଆଉ କେଉଁଠୁ ଆଣିବି ଯେ? ଗୋପାଳ ବାବୁ ଭାବୁଥାନ୍ତି, ବା ବାହାରେ ତୁ ପୁଅ, ସାହୁକାର ଘରେ ଦାସ ହେବାକୁ କହିଦେଲୁ। ସତରେ ମହାନ ବାପଟା ମୁଁ, ସବୁ ମୋ ଭାଗ୍ୟ ଦୋଷ। ଆଜି ଆଖିରୁ ଲୁହ ଟୋପେ ଝରୁନଥାଏ ତାଙ୍କର, ସେ ମୂକ ପ୍ରାୟ ହୋଇଯାଇଛନ୍ତି। କାହିଁ କାନ୍ଦ ଆଜି ତାଙ୍କୁ ଲାଗୁନି, ନିସ୍ତେଜ ହୋଇ ସବୁ ବିଷ ପିଉଛନ୍ତି ସେ। ସିଏ ଭାବୁଥିଲେ ଆଜି ସେ ନିଜେ ଚାଲିଯିବେ ବୋଲି, ହେଲେ ଏଠି ପରିସ୍ଥିତି ବିଲକୁଲ ଅଲଗା। ପୁଅ ତାଙ୍କ ଯିବା ବ୍ୟବସ୍ଥା କରିସାରିଲାଣି। ଧନ୍ୟରେ ପୁଅ ତୁ, ଭାବନାରୁ ବାହାରି ଆସି କହିଲେ, ଭଲ କରିଲୁରେ ପୁଅ। ମୋ ଭଳି ବାପାଙ୍କୁ ନିଶ୍ଚୟ ଦିନେ ତୋର ଏ ଦିନ ଦେଖେଇବାର ଥିଲା। ମୋ ଭାଗ୍ୟରେ ଏଇଆ ହିଁ ଥିଲା। ଆଉ ହଁ, କେବେ ପଇସା ପଠେଇବା ଦରକାର ନାହିଁ, ମୁଁ କିଣି ଖାଇପାରିବି। ନ ଖାଇଲେ ବି ଅଧିକାଟା କ'ଣ ହେବ ଯେ, ମରିଯିବି ତ। ମରିଗଲେ ମରିଯିବି, ଆଉ କାହା ପାଇଁ ବି ବଞ୍ଚିବି? ଯାହା ପାଇଁ ତ ବଞ୍ଚୁଥିଲି ତା ପାଇଁ ତ ଏତେ ପର ମୁଁ, ଆଉ କାହା ପାଇଁ ବଞ୍ଚିବି? ମୁଁ ଯାଉଛି, ଆଉ କିଛି କହିବା ଦରକାର ନାହିଁ ତୋର। ଏହା କହି ଚାଲିଗଲେ ଗୋପାଳ ବାବୁ। ତାଙ୍କୁ ସେମିତି ଦେଖୁଥାଏ ଗୌରା। ଗୌରା ତାଙ୍କୁ ଷ୍ଟେସନ ଛାଡ଼ିବାକୁ ବି ଗଲାନି। ସେ ସେମିତି ହଜିଗଲେ ସେଇ ଆସିଥିବା ଗାଡ଼ିରେ। ଟ୍ରେନରେ ବସି ବାହାରିଗଲେ ସେ ଘରକୁ। ଟ୍ରେନର ଗତି ସହ ଆଜି ଆଖିରୁ ଲୁହ ବି ବୋହି ଯାଉଥାଏ। କେହି ନାହିଁ ତାଙ୍କ ଦୁଃଖ ଶୁଣିବାକୁ, ବୁଝିବାକୁ ଆଉ ଦେଖିବାକୁ। ଆଜି ତାଙ୍କୁ ପ୍ରଥମ ଥର ଅନୁଭବ ହେଉଥିଲା ଅନାଥ ହେବା କେତେ ଯେ କଷ୍ଟ। ଇଚ୍ଛା ହେଉଥିଲା ତାଙ୍କର ସେ ଟ୍ରେନରେ ଜୋର ଶବ୍ଦ ପରି କାନ୍ଦି କାନ୍ଦି ସିଲେଇବେ, ହେଲେ ସେତିକି ବି କରିପାରୁନଥିଲେ ସେ। ଝିଅଟିଏ କାନ୍ଦିଲେ ତାକୁ ସବୁ ସହାନୁଭୂତି ଦେବେ, କିନ୍ତୁ ଯେବେ ପୁଅଟି ଆଖିରୁ ଲୁହ ଝରେ ସମାଜ ତାକୁ କାପୁରୁଷ କୁହେ। କିଏ ବା କାହିଁକି ପୁରୁଷ ହେବାକୁ ଚାହିଁବ ଏ ଦୁନିଆ ଆଗରେ? ତେଣୁ ଗୋପାଳ ବାବୁ ଲୁହ ପୋଛି ଦେଇ ଭାବୁଥାନ୍ତି, ସୌରୀ, ତମେ ଭଲ କରିଛ ମରିଯାଇଛ, ନହେଲେ ଆଜିର ଏ ଦିନ ଦେଖି ଆହୁରି ମରିଥାନ୍ତ ସୌରୀ। କେତେ କଷ୍ଟମୟ ଜୀବନ ସତରେ। ଭାବିଥିଲି ପୁଅଟି ହେଇଛି କିଛି ଦୁଃଖ ରହିବ ନାହିଁ, ହେଲେ ଘରକୁ ଦୁଃଖର ପାହାଡ଼ ମାଡ଼ି ମାଡ଼ି ଆସୁଛି। ଭାରି କଷ୍ଟ ହେଉଛି ଏସବୁ ଦେଖି। ମୁଁ କେବେ ଭାବିନଥିଲି ସୌରୀ, ଜୀବନରେ ଏମିତି ଦିନ ଆସିବ ବୋଲି। ମୋ ହସ ଖୁସିରେ ସତେ ଯେମିତି କାହା ନଜର ଲାଗିଛି। ପୁଅ ତ ମୁହଁ ଚାହିଁଲାନି, ବୁଢ଼ା କାଳେ ଏଇ ବୟସରେ ହାତ ସମ୍ପୂର୍ଣ୍ଣ ଛାଡ଼ିଦେଲା। ତମେ ଯଦି ବଞ୍ଚିଥାନ୍ତ ତେବେ ବହୁତ କାନ୍ଦିଥାନ୍ତ। ମୋତେ ବି ତମ ପାଖକୁ ନେଇଯାଅ ସୌରୀ, ମୁଁ ବି ତମ ସହ ଶାନ୍ତିରେ ରହିବି। ଏ ସଂସାର ବହୁତ କଷ୍ଟ ଦେଲାଣି ମୋତେ ସୌରୀ, ମୋତେ ବି ମୁକ୍ତି ଦରକାର ଏ ସବୁଥିରୁ। ହେଲେ ମୁଁ ପାପୀ ବୋଧେ, ସେଥିପାଇଁ ଘାଣ୍ଟି ହେଉଛି ଏ ନର୍କରେ। ଏମିତି ଭାବି ଲୁହଗୁଡ଼ିକ ଝରି ପଡ଼ୁଥାଏ। ତା ଭିତରେ କେତେବେଳେ ଆସି ପହଞ୍ଚି ସାରିଥିଲେ ଗାଁ ପାଖ ଷ୍ଟେସନରେ। ଗାଁ ଆସିବା ମାତ୍ରେ ତାଙ୍କୁ ଗୋଟେ କଥା ଖାଇ ଗୋଡ଼ାଉଥିଲା ଯେ ସେ ସାହୁକାରକୁ ଦେଇଥିବା କଥା ରଖିପାରିଲେ ନାହିଁ। ତେଣୁ ଏବେ ସାହୁକାର ଯାହା କରିବ ସେ ସେଥିରେ ରାଜି। ତାଙ୍କ ଆତ୍ମସ୍ୱାଭିମାନ ଆଜି ମରିଯାଇଛି। ତଥାପି ସେ ପଳାୟନ କରିନାହାନ୍ତି। ସାମ୍ନା କରିଛନ୍ତି ଝଡ଼ ଝଞ୍ଜାର। ଦମ୍ଭର ସହ ଫେରିଛନ୍ତି ସେ ଗାଁକୁ। ଆଖିର ଲୁହକୁ ପୋଛି ଦେଇଛନ୍ତି। ପୁଅ ଦେଇଥିବା ଲୁହକୁ ସେ ସମସ୍ତଙ୍କଠାରୁ ଲୁଚେଇବାକୁ ଚାହାନ୍ତି, କାରଣ ପୁଅ ବିରୁଦ୍ଧରେ କେହି କ'ଣ ଯଦି ପଦେ ଅଧେ କହେ ତେବେ ସେ ସହିପାରିବେ ନାହିଁ। କେମିତି ବି ସହିବେ, ସିଏ ବାପା ପରା। ତେଣୁ ହସି ହସି ଗଲେ ଗାଁକୁ। ଗାଁର ବଜାରରେ କାହିଁ କେତେ ଯେ ଗପ ଗୋପାଳ ବାବୁ ଆରମ୍ଭ କଲେ। ରାଉରକେଲାରେ ଏମିତି ହେଲା, ସେମିତି ହେଲା, ଏତେ ଖାଇଲି, ଏତେ ପିଇଲି, ଏସବୁ ଦୁଃଖ ଭୁଲି ମିଛ କଥା ଗୁଡ଼ାକ କହୁଥାନ୍ତି ଗୋପାଳ ବାବୁ। ଗୋପାଳ ବାବୁ କହିଲେ, ପୁଅଟା ମୋର ଏକା ଜିଦି କରୁଥିଲା ମୋ ସହ ଆସିବ ବୋଲି ବୋହୂକୁ ନେଇ, ହେଲେ ମୁଁ ତାକୁ ମନା କରି ବୁଝେଇ ଦେଇ ଆସିଲି। ଆଗ ଚାକିରି ସେଇଟା ଦେଖ, ଏଇଠି ମୁଁ ଘର ଦ୍ୱାର ସମ୍ଭାଳି ନେବି ସବୁ। ଏମିତି ପାଗଳଙ୍କ ଭଳି ପ୍ରଳାପ କରି ଚାଲୁଥାନ୍ତି ସିଏ। ହଠାତ୍ କାଶ ଉଠିଲା। ପୁଣି ମନେ ପଡ଼ିଗଲା ତାଙ୍କର ଯେ ଟିବି ରୋଗ ଅଛି।
ତାଙ୍କୁ ଆହୁରି ଦୁଃଖ ଲାଗିଲେ ବି ସେ ଲୁଚେଇ କଥା ହେଉଥାନ୍ତି ସମସ୍ତଙ୍କ ସହ। ଗୋପାଳ ବାବୁ ଆସିଛନ୍ତି ଶୁଣି ସାହୁକାର କୁଆଡ଼େ ଥିଲା ଆସି ପହଞ୍ଚିଗଲା ସେଇ ଜାଗାରେ। କହିଲା, ଗୋପାଳ ବାବୁ, ମୋ ପଇସା ନେଇ ଆସିଛ ତ? ଦିଅ। ଗୋପାଳ ବାବୁ କହିଥିଲେ, ଚାଲୁନ ସାହୁବାବୁ, ଘରେ ବସି କଥା ହେବା। ସାହୁବାବୁ କହିଥିଲେ, ଘରେ କ'ଣ ପାଇଁ? ଯାହା ହିସାବ ହେବ ଏଠି ସମସ୍ତଙ୍କ ସାମ୍ନାରେ ହେବ, ଆଉ ଏବେ ହେବ। ମୋତେ ଏତେ ବର୍ଷ ହେଲା ଠକି ଠକି ଆସୁଛ, ଆଉ ତମର ସେ ଢଙ୍ଗରଙ୍ଗ ମୋତେ ଜମା ବି ଭଲ ଲାଗୁନି। ଆଉ ତମର କେଉଁ କଥା ଭଲ ଲାଗୁନି କାହାକୁ। ଆସି ଆଜି ଏତେ ବର୍ଷ ହେଲାଣି ତମେ ପଇସା ନେବାର, ଆଜି ଯାଇ ସୁଝିଲ ନାହିଁ। ତେଣୁ ଯାହା କରିବା କଥା ଏବେ ମୁଁ କରିବି। ଘରେ କ'ଣ କଥା ହେବ? ଏଇଠି ସିଧା ଆଉ ସ୍ପଷ୍ଟ ଭାବରେ କୁହ, ପଇସା ଆଣିଛ ନା ନାହିଁ? ଗୋପାଳ ବାବୁଙ୍କ ମୁହଁ ଏ ପ୍ରଶ୍ନରେ ମଳିନ ପଡ଼ିଗଲା, ମୁଣ୍ଡ ତଳକୁ ନଇଁଗଲା। ସମସ୍ତେ ସ୍ପଷ୍ଟ ବୁଝିପାରିଲେ ଗୋପାଳ ବାବୁଙ୍କ ଉତ୍ତର। ନିରୁପାୟ ଗୋପାଳ ବାବୁ, ଆଉ କେତେ ବି ସେ ମିଛ କହିବେ ନିଜକୁ ଆଉ ଲୋକଙ୍କୁ? କିଛି ସମୟ ଆଗରୁ ଗାଁ ଲୋକଙ୍କ ଆଗରେ କରିଥିବା ସବୁ ପ୍ରଶଂସା ଯେମିତି କୁଆଡ଼େ ହଜିଗଲା। ସମସ୍ତେ ସତ୍ୟ କ'ଣ ସ୍ପଷ୍ଟ ଭାବେ ଦେଖିପାରୁଥାନ୍ତି। ଆଜି ପ୍ରଥମ ଥର ଗାଁ ଦାଣ୍ଡରେ ଗୋପାଳ ବାବୁ ଏମିତି ବେଜିତ ହେଉଥାନ୍ତି। ସମସ୍ତେ କଥା ହେଉଥାନ୍ତି ଗୋପାଳ ବାବୁଙ୍କ ବିଷୟରେ, ବୁଢ଼ାଟା ଏତେ ସରି ହେଲାଣି, ତଥାପି ପୁଅ ମୋହ ତାକୁ ଛାଡ଼ୁନି। ସବୁ ଶୁଣୁଥାନ୍ତି ଗୋପାଳ ବାବୁ ଆଉ ଚୁପ୍ ଥାନ୍ତି। ଆପଣା ସୁନା ଭେଣ୍ଡି, ସେ କହିବେ ବି କାହାକୁ? ଏ ଦୁଃଖର ସାଥୀ ତାଙ୍କର କେହି ନାହିଁ, ତାଙ୍କୁ ସବୁ ଏକା ସହିବାକୁ ପଡ଼ିବ। ସାହୁକାର ସାଙ୍ଗେ ସାଙ୍ଗେ ସରପଞ୍ଚ ଡକାଇଲେ। ସମସ୍ତେ ସାହି ଭାଇ ବସିଲେ। ଆଜି ନିଶ୍ଚୟ ଏଇଠୁ କିଛି ସ୍ଥିର କରି ହିଁ ଏଠୁ ଚାଲିଯିବେ। ଆଉ ଏମିତି ଗୋପାଳ ବାବୁ ଘର ଦୌଡ଼ିବାକୁ ପଡ଼ିବନି ବୋଲି ଭାବୁଥାନ୍ତି ସାହୁବାବୁ। ସରପଞ୍ଚ ଆଉ ସାହି ଭାଇ ବସିଲେ। ସାହୁକାର ଆରମ୍ଭରୁ ସବୁ କଥା କହିଗଲା। ତେଣୁ ସରପଞ୍ଚ ଏବେ ସିଧା ପଚାରିଲେ, ଗୋପାଳ ବାବୁ, ତମ ପାଖରେ ଟଙ୍କା ଅଛି କି ସୁଝିବାକୁ? ସିଧା ସିଧା ଉତ୍ତର ଦିଅ। ଗୋପାଳ ବାବୁ ମୁଣ୍ଡ ହଲେଇ ମନା କଲେ। ତେବେ ତୁମର ସବୁ ଜମି ତୁମେ ସାହୁବାବୁଙ୍କୁ ଦେଇଦିଅ। ଗୋପାଳ ବାବୁ କହିଲେ, ଆଜ୍ଞା, ସବୁ ଦେଇଥାନ୍ତି, ହେଲେ ଆଉ ସେ ସବୁ ମୋର ହିଁ ଥିଲେ ସିନା। ଯେତେ ଜମି ଥିଲା ସେ ସବୁ ପୁଅ କେତେବେଳେ ନେଇ ବିକି ଦେଇଛି, ମୁଁ ଜାଣିପାରିନି। ଆଉ ବାକି ଯେତିକି ଜମି ଆଉ ଢିଅ ଅଛି ମୁଁ ସବୁ ସାହୁକାର ନାଁରେ କରିବାକୁ ରାଜି ଅଛି। ତେଣୁ ସାହୁକାର କହିଲା, ଦେଖ ଆଜ୍ଞା, ତାର ଆଉ ଯେତିକି ଜମି ଅଛି ଆଉ ଢିଅ ମିଶିକି ବି ମୋ କରଜ ନେଇଥିବା ଟଙ୍କା ସହ ସମାନ ହେବନି। ମୂଳ ସୁଧ ମିଶି ପ୍ରାୟ 6 ଲକ୍ଷ ଟଙ୍କା ହେଲାଣି। ତେଣୁ ଆଉ କିଛି ଉପାୟ କରନ୍ତୁ ଆପଣ। ସେଇଠୁ ଗୋପାଳ ବାବୁ ନିଜ ଆଡ଼ୁ ବାହାରି କହିଲେ, ଜୀବନ ଥିବା ଯାଏ ତୁମ ଘରର ସବୁ କାମ ମୁଁ ବିନା ମଜୁରୀରେ କରିବି, ସବୁ କରିବି ତୁମ ଟଙ୍କା ସୁଝିବା ଯାଏ। ଗୋପାଳ ବାବୁଙ୍କର ଏ ଦୁଃଖ ଦେଖି ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ବି ନିରୁପାୟ। ବୁଢ଼ା ବି ଏତେ ସବୁ ଛାତିରେ ଲୁଚେଇ ବଞ୍ଚିଥିଲା ବୋଲି ସମସ୍ତେ ଭାରି ମନ ଦୁଃଖ କରୁଥିଲେ। ତାପରେ ପୁଣି ବିନା ମଜୁରୀରେ ଏତେ ଖଟଣି। ଲୋକମାନେ ସହି ନପାରି କହିଲେ, ତେବେ ସାହୁକାର କେବଳ ଖାଇବାକୁ ଦେବ ଗୋପାଳ ବାବୁଙ୍କୁ, ଆଉ ଗୋପାଳ ବାବୁ ତା ଘରେ ହିଁ ରହିବେ। ଲୋକମାନେ ଏତିକି ଭାବିଲେ, ଯାହା ହେଉ ଗୋପାଳ ବାବୁକୁ ଛାତ ଖଣ୍ଡେ ତ ମିଳିବ ଏବେ, ଆଉ ଦାନା ମୁଠାଏ ପାଇପାରିବ। ତେଣୁ ସେଇଠି ସମସ୍ତଙ୍କ ସାମ୍ନାରେ ସବୁ କାଗଜପତ୍ରରେ ଦସ୍ତଖତ କରାଗଲା। ଉଭୟ ସବୁ ସର୍ତ୍ତରେ ରାଜି ହେଲେ। ଆଉ ଗୋପାଳ ବାବୁ ଚାଲିଗଲେ ସବୁଦିନ ପାଇଁ ସାହୁକାର ଘରକୁ ଦାସ ହେବା ପାଇଁ। ଗୋପାଳ ବାବୁଙ୍କ ଦୁଃଖର ଦିନ ସେଇଠୁ ଆହୁରି ବଢ଼ି ଚାଲିଲା। ସହଜେ ସେ ଟିବି ରୋଗୀ, ତା ସାଙ୍ଗକୁ ଏତେ ସବୁ କାମ ସାହୁକାର କରାଉଥିଲା ତା ନ କହିଲେ ଭଲ। ବିଲରୁ ଧାନ ବୋହି ବୋହି ଗୋପାଳ ବାବୁ ଆଣନ୍ତି, ଏପଟେ ସକାଳୁ ଗାଈ ଗୁହାଳ କଥା ମଧ୍ୟ ବୁଝନ୍ତି। ସାହୁକାର ବୟସ ଦେଖେ ନାହିଁ, ସେ ତାର ପଇସାକୁ ଦେଖି, ତାର ସ୍ୱାର୍ଥକୁ ଦେଖେ। ତେଣୁ ଏସବୁ କାମ କରେଇବାକୁ ତାକୁ କିଛି ଅସୁବିଧା ହୁଏ ନାହିଁ। ଗୋପାଳ ବାବୁ ଯେତେବେଳେ ମୁଣ୍ଡ ବିକିଛନ୍ତି, ତେଣୁ ସିଏ ଆଉ କାହାକୁ କିଛି କହିପାରିବେ ନାହିଁ। ନିଜର ପୁଅ ତ ସାଥ ଛାଡ଼ିଲା, ତେଣୁ ତାଙ୍କର ସେଇ କଳା ସାଆନ୍ତ ଭରସା। ଆଉ ବା ଦୁନିଆରେ କିଏ ଅଛି ତାଙ୍କର? ଧାନ ବୋହି ବୋହି ଆସି ପହଞ୍ଚିଲେ ଗୋପାଳ ବାବୁ। ଭାରି ଭୋକ ଲାଗିଲାଣି ତାଙ୍କୁ। ପେଟରୁ କ୍ଷୁଧା ମଣିଷକୁ କ'ଣ ନ କରାଏ। ଶେଷରେ ସେ ମୁହଁ ଖୋଲି ସାହୁକାରକୁ ମୁଠାଏ ଭାତ ମାଗିଲେ। ଆଉ କିଛି ଉପାୟ ନଥିଲା ତାଙ୍କ ପାଖରେ। ସାହୁକାର କହିଲା, ଆରେ ଗୋପାଳ, ମୁଁ ନା ଭୁଲି ଯାଇଛି ତୁମେ ଖାଇବ ବୋଲି। ଆମେ ସମସ୍ତେ ତ ଖାଇସାରିଲୁଣୁ, ଆଉ କିଛି ନାହିଁ। କାଲିର ବାସି ରୋଟି ଗୋଟେ ଅଛି, ତାକୁ ଆଚାର ଲଗେଇ ଖାଇଦିଅ। ଭୋକରେ ତ ମଣିଷ ଯାହା ମିଳିବ ଖାଇବ। ତେଣୁ ସିଏ ତାକୁ ଆଉ କେଉଁ ହକରେ ମନା କରିବେ? ଯାହା ହେଲେ ତ ମୁଠାଏ ମିଳୁଛି ଖାଇବାକୁ। ବାସି ରୁଟି ଆଉ ଆଚାର ଆଣି ଦେଇଗଲା ସାହୁକାର।
ଆଖିରୁ ଲୁହ ଝରି ଯାଉଥାଏ ତାଙ୍କର। ଥର ଥର ହାତରେ ସେ ଗୁହାଳ ଘରେ ବସି ସେଇ ବାସି ରୁଟି ଖାଉଥାନ୍ତି। ଜୀବନ ତାଙ୍କୁ କେଉଁ ପାହାଚରେ ଆଣି ପହଞ୍ଚାଇଛି ସେ ଭାବୁଥାନ୍ତି। ହେଲେ ସେ ନିରୁପାୟ, ଆଉ କିଛି କରିପାରିବେନି ସିଏ। ଗୋଟିଏ ଥର ରୁଟି ନେଇଛନ୍ତି କି ନାହିଁ, ତାଙ୍କର ମନେ ପଡ଼ିଲା ପୁଅ କଥା। ଭାବୁଥାନ୍ତି, ସେ ଖାଇବଣି ତ? କାମରୁ ତ ଫୁର୍ସତ ନଥାଏ ତାକୁ, ତେଣୁ ମୁଠାଏ ଖାଇବଣି କି ନାହିଁ? କେମିତି ବି ସେ ନ ଭାବିବେ, ଯେତେ ଯାହା ହେଲେ ସେ ବାପା ପରା। ଖାଇସାରି 5 ମିନିଟ୍ ବସିଛନ୍ତି କି ନାହିଁ, ସାହୁକାର ଆସିଲା। ପୁଣି କହିଲା, ଯାଅ ଟିକେ ଛାତ ଉପରଟା ଭାରି ଅସନା ହେଇଛି, ତାକୁ ଟିକେ ଓଳେଇ ଦେବ। ଆଜ୍ଞା କହି ଚାଲିଗଲେ ଗୋପାଳ ବାବୁ। ଏତେ ବଡ଼ ଛାତ, ପୁଣି ଧୂଳି ଧୂସରିତ। ସହଜେ ସେ ଟିବି ରୋଗୀ, ବହୁତ କଷ୍ଟରେ ପାହାଚ ଚଢ଼ି ଆସିଲେ। ଓଳେଇଲାଠୁ ପ୍ରବଳ କାଶ ହେଲା ତାଙ୍କର। କାଶି କାଶି ଟଳି ପଡ଼ୁଥାନ୍ତି। ସାହୁକାର ତଳୁ ଟିକେ ଉପରକୁ ବି ଯାଉନାହିଁ ତାଙ୍କୁ ଦେଖିବାକୁ। ଶେଷରେ ଗୋପାଳ ବାବୁ ଆଉ କିଛି ଉପାୟ ନ ପାଇ ଚଢ଼େଇମାନଙ୍କ ପାଇଁ ରଖାଯାଇଥିବା ପାଣିକୁ ଢକ ଢକ କରି ପିଇଗଲେ। ଟିକେ ଶାନ୍ତି ମିଳିଲା ତାଙ୍କୁ। ସେପଟେ ଗୌରା ଆଉ ଜ୍ୟୋତ୍ସ୍ନା ବହୁତ ଅୟସରେ ଜୀବନ କାଟୁଥାନ୍ତି। କେତେବେଳେ ଶୁଅନ୍ତି, କେତେବେଳେ ଉଠନ୍ତି, ତାର ହିସାବ ନଥାଏ। ଆଜି ଗୌରାକୁ ଭାରି ଜୋରରେ ଜ୍ୱର ହୋଇଛି, ମୁଣ୍ଡ ବୁଲେଇ ଦେଉଛି। ଜ୍ୟୋତ୍ସ୍ନା ଆସି ପଚାରିଲା, କ'ଣ ହେଇଛି? ସିଏ କହିଲେ, ଜ୍ୱର। ଜ୍ୟୋତ୍ସ୍ନା କହିଥିଲା, ତାହେଲେ ମୁଁ ଯାଉଛି ଆର ରୁମ୍ରେ ଶୋଇବି, ନହେଲେ ତମକୁ ହୋଇଥିବା ଜ୍ୱର ମୋତେ ବି ହୋଇଯିବ। ଆଉ ଜ୍ୱର ହେଲେ ମୁଁ ଜମା ସହିପାରିବିନି। ତମେ ଔଷଧ ଖାଇ ଶୋଇପଡ଼ିବ। ଗୌରାର ସେଦିନ ଭାରି ମନେ ପଡ଼ିଲା ତା ବାପାଙ୍କ କଥା। ତାକୁ ଜ୍ୱର ହେଲେ ବାପା କେମିତି ନ ଖାଇ ନ ପିଇ ବସି ରହୁଥିଲେ ତା ପାଖରେ, ମୁଣ୍ଡରେ ପାଣି ପଟି କରୁଥିଲେ, ଔଷଧ ଖୋଇ ଦେଉଥିଲେ। ଖାଇବନି ବୋଲି କେତେ ଜିଦ୍ କରେ, ହେଲେ ତଥାପି ଜବରଦସ୍ତ ଖୁଆଇ ଦିଅନ୍ତି ବାପା। ହେଲେ ଏବେ ସେ ଏକା, ନିଜେ ହିଁ ଖାଦ୍ୟ ବି ଖାଇବାକୁ ହେବ ଆଉ ଔଷଧ ବି। ସତରେ ସମୟ କେତେ ପରିବର୍ତ୍ତନଶୀଳ। ତେବେ ବାପା ତ ଆଉ ପାଖରେ ନାହାନ୍ତି, ତେଣୁ ଭାବିଲେ ବି କ'ଣ ହେବ? ମୁଁ ନିଜେ ହିଁ ତ ବିଦା କରିଛି। ଏମିତି ଭାବି ଭାବି ବହୁତ କଷ୍ଟରେ ଉଠି ଖାଇବା ଆଉ ଔଷଧ ଖାଇଲା ଗୌରା, ଆଉ ଶୋଇବାକୁ ଚେଷ୍ଟା କଲା। କାହିଁ ତାକୁ ଆଜି ନିଦ ଜମା ବି ହେଉନଥାଏ। ଭାରି ବିଚଳିତ ଲାଗୁଥାଏ। ଇଚ୍ଛା ହେଉଥାଏ କିଏ କୋଳେଇ ନିଅନ୍ତୁ କି, ହେଲେ କେହି ନାହିଁ ପାଖରେ। ପିଲାଟି ଦିନରୁ ମାଆକୁ ତ ଦେଖିନି ଗୌରା। ଯାହାକୁ ଦେଖୁଛି ସିଏ ବାପା, ଯିଏ ତାର ଏତେ କରିଛନ୍ତି, ତାଙ୍କୁ ବିଦା କରିଛି ଗୌରା। ତେଣୁ ତାକୁ ତା କଲାକର୍ମର ଫଳ ତ ଭୋଗିବାକୁ ହେବ ନା। ଏଟା କଳିଯୁଗ, ଏଠି ସବୁର ହିସାବ ଏଇ ମଧ୍ୟଲୋକରେ ହିଁ ହୁଏ। ତେଣୁ ଗୌରା ବି ସେଥିରୁ ବଞ୍ଚିତ ହେବ କେମିତି? ସିଏ କରିଥିବା କୁକର୍ମ ତାକୁ ତା ପିଛା ତ ଏବେ ଛାଡ଼ିବ ନାହିଁ। ଆଜି ଗୋପାଳ ବାବୁଙ୍କ ମନ ବି ବେଶ ଗୋଳେଇ ଘାଣ୍ଟି ହେଉଛି। ପୁଅ କଥା କାହିଁ ତାଙ୍କର ଭାରି ମନେ ପଡ଼ୁଛି। ଗୌରା ବି ତ ତାଙ୍କ କଥା ଭାବୁଛି। ଏବେ ସିଏ କେମିତି ଅନୁଭବ କରିପାରିବେନି ଏସବୁ କଥା? ତେଣୁ ଠାକୁରଙ୍କୁ ମନେ ମନେ ଡାକି କହିଲେ, ହେ ଠାକୁରେ, ମୋ ପୁଅ ଯେଉଁଠି ଥାଉ ଭଲରେ ଥାଉ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖିବ। ଗୋପାଳ ବାବୁ ବି ରୋଗିଣା ଲୋକ, ସେଥିରେ ସେ ଘର ଗୋଟାକ ଯାକର କାମ କରୁଥାନ୍ତି। କେଉଁଦିନ ଖାଇବାକୁ ମିଳେ ତ କେଉଁଦିନ ନାହିଁ। ସେ ସେଥିପାଇଁ ମନ ଦୁଃଖ କରନ୍ତିନି। ତେଣୁ ସେ ଏବେ ଦିନେ ଦିନେ ଉପାସ ରହି ଓଷା କରିବେ ବୋଲି ସ୍ଥିର କଲେ, କେବଳ ନିଜ ପୁଅର ମଙ୍ଗଳ ପାଇଁ। ତେଣୁ ପ୍ରତି ଶନିବାର ସେ କିଛି ଖାଆନ୍ତି ନାହିଁ। ୟା ଭିତରେ ବିତିଗଲାଣି 3 ମାସ। ଗୋପାଳ ବାବୁ ସେମିତି ଚାକର ଭଳି ଖଟୁଥାନ୍ତି ଆଉ ସେବା କରୁଥାନ୍ତି ସମସ୍ତଙ୍କର। ଏମିତିକି ସାହୁକାରର ଗୋଡ଼ ବି ମୋଡ଼ି ଦିଅନ୍ତି। ମୁଣ୍ଡ ବିକିଛନ୍ତି ପରା, ସାହୁକାର ଯାହା କହିବେ ସେ କରିବାକୁ ବାଧ୍ୟ। ଗୁହାଳ ପଛରେ ଗୋଟେ ଛୋଟ ଚାଳ ଘର ଅଛି, ଯେଉଁଠି ସେ ରୁହନ୍ତି ଆଉ ଗାଈମାନଙ୍କୁ ଜଗନ୍ତି। ଆଜି ତାଙ୍କୁ କାହିଁ ଘରଟା ବେଶ ଚଳଚଞ୍ଚଳ ଲାଗୁଛି। ସବୁଆଡ଼େ କାମ କରିବାକୁ ପଡ଼ୁଛି ତାଙ୍କୁ। ଘର ବେଶ ସଜାସଜି। ଗୋପାଳ ବାବୁ ପଚାରିଲେ, ସାହୁ ବାବୁ, ଆଜି କ'ଣ ଏତେ ସଜାସଜି? କିଏ ଆସିବ କି? ସାହୁକାର କହିଲେ, ହଁ, ମୋ ପୁଅ କୁନାଲ ଆଜି ବିଦେଶରୁ ଫେରୁଛି। ବଡ଼ ଡାକ୍ତର ସିଏ ହୋଇଯାଇଛି। ତେଣୁ ସେ ଆସିବା ମାତ୍ରେ ତୁମେ ତା ଜୋତା ସଫା କରିଦେବ, ତାର ସବୁ କାମ କଥା ବୁଝିବ, ଯେମିତି ତାର କିଛି ଅସୁବିଧା ନ ହୁଏ ଏଇଠି। ସାହୁକାରର ସ୍ତ୍ରୀ ବନ୍ଦାପନା ଆଦି ଧରି ଛିଡ଼ା ହୋଇଥାନ୍ତି। ସମସ୍ତେ ଅପେକ୍ଷା କୁନାଲଙ୍କୁ। କୁନାଲ ଆସି ଗୋଟେ ବଡ଼ କାରରେ ପହଞ୍ଚିଲେ। ସମସ୍ତଙ୍କ ଆଖି ଖୋସି ହେଇ ଯାଉଥାଏ କୁନାଲଙ୍କର କାର ଆଉ ରୂପବେଶ ଦେଖି। କୁନାଲ ଆସିବା ମାତ୍ରେ ତାଙ୍କ ମା ବନ୍ଦାପନା କଲେ ଆଉ ଜୋତା ଖୋଲିବା ମାତ୍ରେ ଦୌଡ଼ିଗଲେ ଗୋପାଳ ବାବୁ ତାଙ୍କୁ ସାହାଯ୍ୟ କରିବାକୁ ଆଉ ଜୋତା ପୋଛିବାକୁ। ଗୋପାଳ ବାବୁ ଜୋତା ଧରିଛନ୍ତି ତ କୁନାଲ କହିଲେ, ଆରେ ଆରେ ମଉସା, ଇଏ କ'ଣ କରୁଛ? ଯେତେ ହେଲେ ମୋଠୁ ବୟସରେ ବଡ଼, ତେଣୁ ମୋ ଜୋତା ପୋଛିବା କ'ଣ ଆବଶ୍ୟକ ତୁମକୁ? ଥାଉ ମଉସା, ତୁମେ ଯାଅ, ମୁଁ ନିଜେ ଏ କାମ କରିଦେବି। ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ଗୋପାଳ ବାବୁ। ଏତେ ମିଠା କଥା, ପୁଣି ପିଲାଟି ଦିନରୁ କୁନାଲ ବାହାରେ ରହି ପାଠ ପଢ଼ିଛନ୍ତି, ତଥାପି ଏତେ ଭଦ୍ର ଆଉ ନମ୍ର କେମିତି? ସାହୁକାରର କଥା ଯେତିକି ଟାଣ, ତାଠୁ ଅଧିକ ନରମ କଥାବାର୍ତ୍ତା କୁନାଲର। ପାଠର ଟିକିଏ ବି ଗର୍ବ ବି ନାହିଁ। ତେବେ ଯାହା ହେଉ, ପିଲାଟି ଭଲରେ ରହୁ ଭାବି ଖୁସି ହେଲେ ଗୋପାଳ ବାବୁ। ସେପଟେ ଜ୍ୟୋତ୍ସ୍ନାର ବାପାଙ୍କ ଦେହ ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ତେଣୁ ଜ୍ୟୋତ୍ସ୍ନାର ଏକା ଜିଦ୍ ଯେ ଗୌରା ସବୁ ଚାକିରି ଆଉ ଘର ଛାଡ଼ି ଯାଇ ଶ୍ୱଶୁର ଘରେ ରହି ଶ୍ୱଶୁରଙ୍କ ବିଜନେସ୍ ସମ୍ଭାଳିବ। କିନ୍ତୁ ଗୌରାକୁ ଏ ପ୍ରସ୍ତାବ ଟିକେ ଭଲ ଲାଗୁନଥାଏ। କିନ୍ତୁ ଜ୍ୟୋତ୍ସ୍ନା ସବୁଦିନ ସେଇ ଗୋଟିଏ କଥା ବୁଝାଏ ଗୌରାକୁ, ଦେଖ, ଚାକିରି କଲେ କେତେ ପଇସା ପାଇବ, କିନ୍ତୁ ଆମ ବିଜନେସ୍ର ନାଁ ଅଛି, ବାପାଙ୍କ ପରେ ତମେ ହିଁ ତ ତା'ର ମାଲିକ। ତାପରେ ଆମ ଘର ଦ୍ୱାରା ସବୁ ଯାହା ଅଛି ସେ ସବୁ ତ ତମର ନା, ତମେ ଏତେ ଚିନ୍ତା କାହିଁ କରୁଛ? ଏଠି ଆଉ ତମକୁ ଘର ଭଡ଼ା ବି ଦେବାକୁ ପଡ଼ିବନି। ମଣିଷ ମାତ୍ରେ ତ ଲୋଭର ଶିକାର ହେବା। ତେଣୁ ଗୌରା ବି ଠିକ୍ ସେଇଆ କଲା। ଜ୍ୟୋତ୍ସ୍ନା ନିଜ ଘର ଲୋକଙ୍କୁ ବି ଦେଖିପାରିବ ଆଉ ଗୌରା ବିଜନେସ୍ ସମ୍ଭାଳିବ। ତେଣୁ ଏବେ ସବୁ ଠିକ୍ ଚାଲିବ ବୋଲି ଭାରି ଖୁସି ଜ୍ୟୋତ୍ସ୍ନା। ଗୌରା ମଧ୍ୟ ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ହୋଇ, ଏତେ ବଡ଼ ଘରର ମାଲିକ ହୋଇ ଭାରି ଖୁସି। ତାକୁ ଖୁସିରେ ଟଙ୍କା ଛଡ଼ା କିଛି ଦେଖାଯାଉନଥିଲା। ତେଣୁ ସିଏ ଏବେ ଖାଲି ପଇସା ଗଦିରେ ଶୋଇବା ଜ୍ୟୋତ୍ସ୍ନା ଦେଖୁଥିଲା। ସେ ଭୁଲି ଯାଉଥିଲା ଯେ ଟଙ୍କା ଦ୍ୱାରା ସୁଖ, ସ୍ୱାଚ୍ଛନ୍ଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ କିଣାଯାଇପାରେ, ହେଲେ କେବେ କେହି ଶାନ୍ତିକୁ ପଇସା ଦ୍ୱାରା କିଣିପାରିବେନି। ବାପାଙ୍କ ଦେହର ଅସୁସ୍ଥତା ହେତୁ ଦିନରାତି ସେବା କରୁଥାଏ ଜ୍ୟୋତ୍ସ୍ନା। ଦିନେ ଗୌରା ରାତିରେ ଆସିଲା, ଦେଖିଲା ଜ୍ୟୋତ୍ସ୍ନାର ବାପାଙ୍କୁ ଜୋରରେ ଜ୍ୱର, ତେଣୁ କାଶ ବି ହେଉଛି। ସେ କାଶି କାଶି ବାନ୍ତି କରିଦେଲେ। ଜ୍ୟୋତ୍ସ୍ନାର ବାପାଙ୍କ ଦେହର ଏ ଅବସ୍ଥାରେ ତାଙ୍କ ବାନ୍ତି ସଫା ଆଦି ସବୁ ପ୍ରକାର କାର୍ଯ୍ୟ ଜ୍ୟୋତ୍ସ୍ନା ଆଉ ତା ମା ମିଶି କରୁଥାନ୍ତି। ଜ୍ୟୋତ୍ସ୍ନାର ବାପା ଏସବୁ ଦେଖି ଭାରି ଖୁସି ହେଉଥାନ୍ତି। ସେହି ସମୟରେ ଆସି ପହଞ୍ଚିଲା ଗୌରା। ଗୌରାକୁ ଏସବୁ ଦେଖି ତାର ତା ବାପାଙ୍କ କଥା ଭାରି ମନେ ପଡ଼ୁଥିଲା। ତା ବାପା ବି ଏଇଭଳି ଅବସ୍ଥାରେ ଥିଲେ, ହେଲେ ସିଏ ଦିନେ ତାଙ୍କ ମୁହଁ ଚାହିଁନି। ଆଜି କ'ଣ କରୁଛି ସେ? ଶ୍ୱଶୁରର ସେବା। ଶ୍ୱଶୁର ସେବା କିଛି ଖରାପ ନୁହେଁ, ହେଲେ ନିଜ ବାପା ମୁହଁ ନ ଚାହିଁ ଘର ଜୋଇଁ ହୋଇ ପଡ଼ି ରହିଛି। ଏବେ ଜ୍ୟୋତ୍ସ୍ନା ଆଉ ତା ପରିବାର ହାତରେ ଏମିତି ବନ୍ଧା ଯେ ମୁଁ ଆଉ ନିଶ୍ୱାସ ବି ନେଇପାରିବିନି ନିଜ ଇଚ୍ଛାରେ। ହଁ, ମୋର ପଇସା ଦରକାର ଥିଲା, ଯାହା ମୋତେ ମିଳିଗଲା। ଏବେ ଆଉ କ'ଣ ଦରକାର ମୋତେ? ସେଇ ଜ୍ୟୋତ୍ସ୍ନା ଯୋଗୁଁ ନିଜ ଚାକିରି ବି ଛାଡ଼ିଛି। ଏବେ କେଉଁଠି ଚାକିରି କରିବା କାଠିକର ପାଟେ। ତେଣୁ ଜ୍ୟୋତ୍ସ୍ନା ତା ବାପାଙ୍କୁ ଖୋଇ ଦେଉଥାଏ, ଲୁଗାପଟା ସଫା କରୁଥାଏ, ସବୁ କାମ କରେ। ଯାହା ନପାରେ ଚାକରାଣୀ ଅଛି ତା ଦ୍ୱାରା କରାଏ। ସମସ୍ତେ ମିଶି ତା ବାପାଙ୍କ ଯତ୍ନ ନେଉଥାନ୍ତି। ଗୌରା ଭାବୁଥାଏ, ମୋ ବାପାଙ୍କର କିଏ ଅଛି? କେହି ବି ତ ନାହାନ୍ତି ମୋ ଛଡ଼ା। ତାର ବାପା ଝିଅଙ୍କ ଏ ସମ୍ପର୍କ ଦେଖି ଭାରି ଈର୍ଷା ହେଉଥାଏ। ଗୌରା ଆଉ ସମ୍ଭାଳି ପାରିଲା ନାହିଁ। ଶେଷରେ କହିଲା, ଜ୍ୟୋତ୍ସ୍ନା, ଚାଲ ଆମେ ଗାଁକୁ ଫେରିଯିବା ବାପାଙ୍କ ପାଖକୁ। ଜ୍ୟୋତ୍ସ୍ନା କହିଥିଲେ, କ'ଣ କହିଲ? ତମର ସେ ମୂର୍ଖ ଗାଁ ଆଉ ରୋଗୀ ବାପାଙ୍କ ପାଖକୁ ଫେରିବି ମୁଁ? ମୁଁ କେତେ ବଡ଼ ଖାନଦାନୀ ଘର ଝିଅ ଜାଣିପାରୁଛ ତ? ମୋ ପଇସାରେ ଖାଉଛ, ଚଳୁଛ, ହେଲେ କେଉଁ ହିସାବରେ ଗାଁକୁ ଯିବା କଥା କହୁଛ? କ'ଣ ଅଭାବ ରଖୁଛି ମୁଁ ତୁମର? ମୋ ବାପାଙ୍କ ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ହେଇପାରିଲ, ଆଉ ତାପରେ ବି ତାଙ୍କ ମୁହଁକୁ ନ ଚାହିଁ ଗାଁକୁ ଯିବାକୁ କହୁଛ? ଗୌରା କହିଥିଲେ, ଜ୍ୟୋତ୍ସ୍ନା, ଥରେ ଭାବିଲ, ମୋ ବାପା କ'ଣ ତମ ବାପା ନୁହେଁ? ତାଙ୍କୁ କେତେ କଷ୍ଟ ଦେଇଛ। ଜ୍ୟୋତ୍ସ୍ନା କହିଥିଲେ, କ'ଣ କହିଲ? ସେ ତମ ବାପା? ତମେ କେଉଁଦିନ ବାପା ବୋଲି ସମ୍ମାନ ଦେଇଛ, ପରିଚୟ ଦେଇଛ ଠିକ୍ ସେ? ତମେ ନିଜେ ତାଙ୍କର ଅନ୍ଧ ପୁଅଟିଏ ହେଲା। ମୋ ବାପା ମୋର ସବୁକିଛି। ମୁଁ ତାଙ୍କୁ ମୋ ଜୀବନରୁ ଅଧିକ ଭଲ ପାଏ। ତେଣୁ ଯଦି ମୋ ବାପା ଆଉ ତମ ଭିତରେ ମୋତେ ଜଣକୁ ରଖିବାକୁ ହୁଏ, ମୁଁ ମୋ ବାପାଙ୍କୁ ହିଁ ରଖିବି। ହେଲେ ତମେ କ'ଣ କଲ? ମୋତେ ରଖିଛ। ତେଣୁ ମୋ ସହ ରହିବ ମାନେ ମୋ ମା ବାପା ସହ ରହିବ। ଆଉ ନିଜେ ତ ନିଜ ବାପାଙ୍କୁ ସମ୍ମାନ ଦିଅ ନାହିଁ, ଆଉ ମୁଁ କାହିଁ ଦେବି ତାଙ୍କୁ ସମ୍ମାନ? ତାଙ୍କ ପାଖରେ ଟଙ୍କାଟେ ନାହିଁ। ତମ ଘରର ଓଜନ କେତେ ଯେ ମୁଁ ତୁମ ମଙ୍ଗଳସୂତ୍ରରୁ ମାପି ସାରିଛି। ଗୌରା କହିଥିଲେ, ବାପା ମାଆଙ୍କ ତୁଳନା କ'ଣ ଟଙ୍କା ପଇସାରେ କରାଯାଏ ଜ୍ୟୋତ୍ସ୍ନା? ଜ୍ୟୋତ୍ସ୍ନା କହିଥିଲେ, ବାহ, ବେଶ ବଢ଼ିଆ ଡାଇଲଗ୍ ମାରୁଛ। ଚାଲୁଣି କହୁଛି ଛୁଞ୍ଚିକୁ ନାଇଁ? ଆଗ ନିଜେ ଆଇନା ଦେଖ, ତୁମେ କ'ଣ କରିଛ ଏତେ ବର୍ଷ ହେଲା।
ଟଙ୍କା ପଇସାରେ ନିଜ ବାପାଙ୍କୁ ତୁଳନା କରିନ। ତୁମ ପାଇଁ ତୁମ ବାପା ମୂଲ୍ୟହୀନ ହୋଇପାରନ୍ତି, ହେଲେ ମୋ ପାଇଁ ମୋ ବାପା ଅମୂଲ୍ୟ ସମ୍ପତ୍ତି। ସେ ରୋଜଗାର କରନ୍ତୁ କି ନ କରନ୍ତୁ, ସେ ମୋ ବାପା, ଯିଏ ମୋତେ ବଢ଼େଇକି ଏତେ ବଡ଼ କଲେ। ଆଉ କ'ଣ ମୋର ତାଙ୍କ ପ୍ରତି କର୍ତ୍ତବ୍ୟ ନାହିଁ? ବାକି ରହିଲା ତୁମ ବାପାଙ୍କ କଥା, ଯେଉଁଠି ତାଙ୍କ ପୁଅ ଆଗରେ ତା ବାପାଙ୍କ ଓଜନ ନାହିଁ, ସେଇଠି ମୁଁ କିଏ ତାଙ୍କ ସେବା ଯତ୍ନ କାହିଁ କରିବି ନିସ୍ୱାର୍ଥପର ଭାବେ? ମୁଁ ବି ମଣିଷ, ମୁଁ ବି ସ୍ୱାର୍ଥପର, ଠିକ୍ ତୁମ ପରି। ହେଲେ ମୋର ତୁମ ପରି ମହାନ ହୃଦୟ ନାହିଁ। ରୋଗ ଶେଯରେ ବାପାଙ୍କୁ ଛାଡ଼ି ଚାଲିଯିବି। ମୁଁ ତୁମ ଭଳି ଫାଲତୁ ଲୋକ ନୁହେଁ। ତୁମେ ଯେବେ ଛୁଆ ଜନ୍ମ କରିବ, ବୁଝିପାରିବ ବାପାର ମହତ୍ତ୍ୱ କ'ଣ। ହଁ, ମାନୁଛି ମୁଁ ଆଧୁନିକ ନାରୀ, ଟିକେ ଅତ୍ୟାଧୁନିକ ପରିବେଶରେ ବଢ଼ିଛି, ଧନରତ୍ନର କିଛି ଅଭାବ ନାହିଁ ମୋର। ହେଲେ ମୋ ଭିତରେ ମୋ ବାପା ଆଉ ମାଆଙ୍କ ପ୍ରତି ଯଥେଷ୍ଟ ସ୍ନେହ ଆଉ ଭଲ ପାଇବା ଅଛି। ଆଉ ଦେଖ, ସେଇ ସ୍ନେହ ଯୋଗୁଁ ତମେ ଆସି ପହଞ୍ଚିଛ ମୋ ଘରେ, ଘର ଜୋଇଁ ହେବା ପାଇଁ। ଜ୍ୟୋତ୍ସ୍ନାର ଏଭଳି କଥାରେ ଯେମିତି କଷ୍ଟ ହେଉଥିଲା ଗୌରାକୁ। ତାର ଭାରି ମନେ ପଡ଼ୁଥିଲା ବାପାଙ୍କ କଥା। ହେଲେ ଏଠୁ କାମ ଛାଡ଼ି ସେ ଯାଇପାରୁନଥିଲା। ତଥାପି ସେ ଆଗ କାମକୁ ହିଁ ପ୍ରାଧାନ୍ୟ ଦେଉଥିଲା। ଏବେ ବି ସେ ସେମିତି ସବୁ ଦେଖି ବି ନ ଦେଖିଲା ପରି ରହୁଥିଲା। ମନେ ମନେ ଭାବିଲା, ହଁ ମ, ମୋ ବାପା ବି କ'ଣ କରିଛନ୍ତି ଏମିତି ଯେ ମୋ ପାଇଁ? ଜ୍ୟୋତ୍ସ୍ନା ବାପା ସିନା ଏତେ ସମ୍ପତ୍ତି ଆଉ ଘର କରିଛନ୍ତି ବୋଲି ଜ୍ୟୋତ୍ସ୍ନା ତାଙ୍କୁ ପଚାରୁଛି। ମୋ ପାଇଁ କ'ଣ ବା ଆଉ ଅଛି? ତେବେ ପାଖରେ 2000 ଟଙ୍କା ଅଛି, ତାକୁ ପଠେଇ ଦିଏ, ବାପା ଖୁସି ହେବେ। ଏକୁଟିଆ ଲୋକ, ଏମିତି କେତେ ଖାଇବେ ଯେ ସିଏ। ତେଣୁ ମୁଁ ଆଉ କାମ ଛାଡ଼ି ଯିବି କ'ଣ? ଯାଉଛି, ଟିକେ ଫୋନ୍ ନହେଲେ କରିଦେବି ବୋଲି ଭାବିଲା। ହେଲେ ଫୋନ୍ ଲାଗିଲା ନାହିଁ। ସେଇଠୁ ସେ ପୁଣି ରହିଗଲା। ଜ୍ୟୋତ୍ସ୍ନାର ଏ ପ୍ରକାର ବ୍ୟବହାରରେ ତାର ମା ତା ଉପରେ ଖୁବ୍ ରାଗି ଯାଇଥାନ୍ତି। ତେଣୁ ସିଏ କହିଲେ, ମା ଦେଖେ, ଯେମିତି ଏ ବାପା ତୋର ବାପା, ଠିକ୍ ସେମିତି ଶ୍ୱଶୁର ବି ତୋ ବାପା। ତୁ କ'ଣ ଏସବୁ କରିବା ଠିକ୍ ହେଲା ମା? ଜ୍ୟୋତ୍ସ୍ନା କହିଥିଲେ, ହଁ ମା, ମୁଁ ଜାଣିଛି ମୁଁ ଭୁଲ କରୁଛି। ହେଲେ କାହିଁକି କରୁଛି ଜାଣୁ? ଏ ପାଗଳ ଗୌରା ପାଇଁ। ତାଙ୍କ ବାପାଙ୍କ ପାଇଁ ତାଙ୍କ ନିଜ ମନରେ ସେମିତି କିଛି ଅନୁଭବ ନାହିଁ। ଅଫିସରେ କାମ କଲାବେଳେ ଯେବେ ଆମେ ସାଙ୍ଗ ହେଲୁ, ତେବେ ବି ସେ ନିଜ ବାପାଙ୍କର ପରିଚୟ ଦିଅନ୍ତିନି। ଭାରି ଖରାପ ଲାଗେ ତାଙ୍କୁ। ସେଥିପାଇଁ ଦିନେ ତାଙ୍କୁ ବୁଝେଇଲି ମୁଁ। ହେଲେ ସିଏ କେଉଁ ଶୁଣିବା ପିଲା? ମୋତେ କହିବେ, ତମେ ଜାଣିନ ଜ୍ୟୋତ୍ସ୍ନା, ମୋ ବାପା ସବୁବେଳେ ମୋତେ କହିବେ, ଏଟା ଖା, ସେଇଟା ଖାଆନି, ଏଠିକି ଯାଆନି, ସେଠିକି ଯାଆନି। ଏସବୁରୁ ମୁଁ ମୁକ୍ତି ଚାହେଁ। କେବେ ବି ମୁଁ ତାଙ୍କ ସହ ରହିବା ପାଇଁ ଚାହେଁନି। ମୁଁ ସେଇଦିନ ଜାଣିଦେଲି ଏ ଲୋକ କେବେ ସିଧା ଭାଷାରେ ବୁଝିପାରିବେନି ବାପାଙ୍କ ମହତ୍ତ୍ୱ। ତେଣୁ ମୁଁ ଜାଣିଶୁଣି ଏମିତି କରିଛି, କେବଳ ଠିକ୍ ରାସ୍ତାକୁ ଆଣିବା ପାଇଁ। ଦେଖୁନୁ ମା, ସେ କେମିତି ମୋଠୁ ଏତେ କଥା ଶୁଣିକି ବି ଯାଉନାହାନ୍ତି ନିଜ ଘରକୁ। ସେଥିପାଇଁ ତାଙ୍କ ସହ ମୋତେ ଆହୁରି କଠୋର ହେବାକୁ ପଡ଼ିବ। ମା ଛେଉଣ୍ଡ ପିଲା ଯେ, ଏସବୁ ବୁଝିନାହାନ୍ତି ସିଏ। ବାପାଙ୍କ ନମ୍ବର ଲଗେଇଥିଲି, ହେଲେ ଲାଗିଲା ନାହିଁ। ତେଣୁ ମୁଁ ବାପାଙ୍କ ଆଡ୍ରେସରେ ଚିଠି ଲେଖି ସବୁ ସତ କହି ଭୁଲ ମାଗି ପଠାଇ ଦେଇଛି। ବାପା ପଢ଼ି ସବୁ ବୁଝିପାରିବେ। ଏ ଲୋକକୁ ଯଦି ମୁଁ ନିଜଠୁ ଦୂର ନ କରିବି, ତେବେ ଇଏ କେବେ ବି ଗାଁକୁ ଯିବେ ନାହିଁ। ସେ ସେଠିକି ଗଲା ପରେ ପଛେ ମୁଁ ଭୁଲ ମାଗି ପଳେଇବି। ସକାଳେ ଯେଉଁ କହୁନଥିଲେ ଗାଁକୁ ଯିବା କଥା, ଦେଖୁଥାନ୍ତ, ଗଲା ପରେ ତାଙ୍କର ଆଉ ଗୋଟିଏ ରୂପ ବାହାରିଥାନ୍ତା। ଖାଲି ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା ଛଡ଼ା ଆଉ କିଛି ଦିଶିନଥାନ୍ତା। ତେଣୁ ମୋତେ ଯେଉଁ କଷ୍ଟ ହେଉ ପଛେ, ତାଙ୍କ ଜୀବନରେ କେଉଁଟା ପ୍ରଥମ ଆବଶ୍ୟକ ସେଇଟା ଆଗ ମୋତେ ବୁଝେଇବାକୁ ହେବ। ଆଉ ତାହା କେବଳ ସେ ମୋଠୁ ଦୂରେଇ ଯିବା ଦ୍ୱାରା ହିଁ ସମ୍ଭବ। ଯୌବନର ନିଆଁରେ ସେ ଏମିତି ଅନ୍ଧ ଯେ ତାଙ୍କୁ ଟଙ୍କା ଆଉ ସ୍ତ୍ରୀ ଛଡ଼ା କେହି ଦିଶୁନାହାନ୍ତି। ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। ଏସବୁ ମା ଶୁଣି କାନ୍ଦି ପକାଇଲେ, ନିଜ ଝିଅକୁ ସାବାସ ଦେଲେ। ସେପଟେ ଆଜି ଗୋପାଳ ବାବୁଙ୍କର ପୁରୁଣା ଘରକୁ ଚିଠିଟିଏ ଆସିଛି। ତେବେ ସେଠି ରହୁଥିବା ସାହୁକାରର ଲୋକମାନେ ଆଣି ଗୋପାଳ ବାବୁଙ୍କୁ ଦେଇଛନ୍ତି। ଚିଠିଟି ଜ୍ୟୋତ୍ସ୍ନା ପଠେଇଛି ବୋଲି ଗୋପାଳ ବାବୁ ଜାଣିଲେ। ଭାରି ବ୍ୟସ୍ତ ହୋଇ ପଡ଼ିଲେ। ସବୁ ଠିକ୍ ଅଛି ତ ତାଙ୍କ ପୁଅର? ତେଣୁ ଖୋଲିକି ପଢ଼ିବାକୁ ଲାଗିଲେ। ପୂଜ୍ୟ ବାପା, ଆପଣଙ୍କ ପ୍ରତି ମୋର ଯେଉଁ ଅନୁଚିତ ବ୍ୟବହାର ଥିଲା, ଆଶା କରୁଛି ଆପଣ ସେଥିପାଇଁ ନିଶ୍ଚୟ ମୋତେ କ୍ଷମା କରିବେ। ଯାହା ସବୁ ବି ମୁଁ କରିଛି କେବଳ ଗୌରାଙ୍କ ଆଖି ଖୋଲିବାକୁ। ଭାବିଥିଲି ଆପଣଙ୍କ ସହ ଗୌରା ଆଉ ଏମିତି ବ୍ୟବହାର କରିବେ ନାହିଁ। ହେଲେ ସିଏ ଆପଣଙ୍କୁ ଏ ଅବସ୍ଥାରେ ସିଧା ଘରକୁ ପଠାଇଦେବେ ବୋଲି ମୁଁ ଭାବିନଥିଲି। ମୁଁ ତାଙ୍କର ଯେଉଁ ପରୀକ୍ଷା ନେଉଥିଲି, ସେଥିରେ ସେ ନିଶ୍ଚୟ ଫେଲ୍ ହୋଇଛନ୍ତି। ଆପଣ ଦୟାକରି କ୍ଷମା କରିବେ। ଗୌରା ଭଲ ପିଲା, ହେଲେ ପରିବାରର ମହତ୍ତ୍ୱ ବୁଝିନାହାନ୍ତି, ତେଣୁ ତାଙ୍କ ବ୍ୟବହାର ସେମିତି ହେଇଯାଇଛି। ତେବେ ମୁଁ ତାଙ୍କ ପାଇଁ ବି କ୍ଷମା ମାଗୁଛି ବାପା। ମୁଁ ପୁଣି କ୍ଷମା ମାଗୁଛି ଆପଣଙ୍କୁ ବାପା, ଆପଣ ମୋତେ କ୍ଷମା କରିବେ। ଇତି ଜ୍ୟୋତ୍ସ୍ନା। ଲୁହ ଛଳ ଛଳ ଆଖିରେ ସେ ଚିଠିକୁ ପଢ଼ୁଥାନ୍ତି। ଭାବୁଥାନ୍ତି, ନିଜ ପୁଅ ତ ବୁଝିପାରିଲାନି, ଆଉ ପର ଝିଅ ହେଇ ସେ ଏତେ କଷ୍ଟ କରୁଛି ମୋ ପାଇଁ, ଆଉ ମୁଁ ତାକୁ କେତେ ଖରାପ ଭାବୁଥିଲି। ଭାବୁଥିଲି ବୋହୂ ହିଁ ପୁଅକୁ ଶିଖେଇ ଖରାପ କରେ, କିନ୍ତୁ ଏଠି ତ ଓଲଟା। ମୋ ପୁଅକୁ ସୁଧାରିବା ପାଇଁ ସେ ନିଜେ ବି ଖରାପ ହେବାକୁ ପଛାଉନି। ଏତେ ବଡ଼ ଲୋକର ଝିଅ ହେଇ ବି ତା ହୃଦୟ କେତେ ବଡ଼। ହେଲେ ମୋ ପୁଅ ଛାଡ଼, ଆଉ କ'ଣ କହିବି। ଆପଣା ସୁନା ଭେଣ୍ଡି, ପରକୁ କହିକି କି ଲାଭ? ଏମିତି ଭାବୁଥାଏ ତ ହଠାତ୍ ପଛରୁ କିଏ ଗୋଟେ ଗୋଇଠା ମାରିଲା। ତଳେ ଦୁମକି ପଡ଼ିଲେ ଗୋପାଳ ବାବୁ। ଗୋପାଳ ବାବୁ ବୁଲି ଚାହିଁଲେ, ଦେଖିଲେ ସାହୁକାର କହୁଥାଏ, ଏମିତି କୋଉ ଶରଧାରେ ହଜି ଯାଇଛୁ ଯେ ତତେ ଘରର କାମ ସବୁ ଦିଶୁନି? ମୁଁ ସେତେବେଳୁ ଡାକ ପକାଉଛି, ହେଲେ ତତେ କ'ଣ ଶୁଣାଯାଉନି? ଗୋପାଳ ବାବୁ କହିଲେ, ଭୁଲ ହେଇଗଲା ଆଜ୍ଞା, କହି ଉଠି ଚାଲିଗଲେ କାମ କରିବାକୁ। ଏବେ ବୟସର ଯେଉଁ ପାହାଚରେ ସେ ପହଞ୍ଚିଲେଣି, କେତେବେଳେ କେଉଁ କଥା କିଏ ବା କହିବ? ଏସବୁ ସେ ଘରୁ ଦେଖୁଥାଏ କୁନାଲ। ତାକୁ ଏଭଳି ମଣିଷକୁ ପଶୁ ଭଳି ବ୍ୟବହାର ଭଲ ଲାଗିଲାନି। ତେଣୁ ସେ ଯାଇ ନିଜ ବାପାଙ୍କୁ ଗୋପାଳ ବାବୁଙ୍କ ବିଷୟରେ ପଚାରିଲେ। ସାହୁବାବୁ କୁନାଲଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ଏସବୁ ଶୁଣି କୁନାଲଙ୍କ ମୁହଁ ପୁରା ମଳିନ ପଡ଼ିଗଲା। ଆଜିର ସମାଜରେ ପୁଣି ଦାସ ପ୍ରଥା, ପୁଣି ଏ ବୟସରେ! ତାଙ୍କୁ ଭାରି ଖରାପ ଲାଗୁଥାଏ। ତେବେ ବାପାଙ୍କ ବିରୁଦ୍ଧରେ ବି ସେ ଯାଇପାରିବେନି। ସେ ସବୁଦିନ ଦେଖୁଥାନ୍ତି ଗୋପାଳ ବାବୁଙ୍କୁ, କେମିତି ଚିରା ପୋଷାକ ପିନ୍ଧି ଦିନରାତି ଗଧ ଭଳିଆ ଖଟୁଛନ୍ତି। ବିଲବାଡ଼ିରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ ସବୁ କାମ ଗୋପାଳ ବାବୁ ବିନା ପ୍ରତିବାଦରେ କରୁଥାନ୍ତି। ଆଉ ତାପରେ ବି ତାଙ୍କ ବାପା ଗୋପାଳ ବାବୁଙ୍କୁ ମୁଠାଏ ଖାଇବାକୁ ଠିକରେ ଦେଉନାହାନ୍ତି। ଖରାବେଳ ସମୟ, ଖାଇବାକୁ ଆଜି ସାହୁକାର ଦେଇନି ମୁଠାଏ। ଚୁଡ଼ା ଆଣି ଦେଇଛି, ତାକୁ ଧରି ଲୁହ ଗଡ଼ାଉଛନ୍ତି ଗୋପାଳ ବାବୁ। ଦିନେ ସ୍ୱାଭିମାନ ହରାଇ ନଥିବା ବ୍ୟକ୍ତି ଯେ ଆଜି 6 ମାସ ହେଲାଣି କେତେ ସଂଘର୍ଷ କରୁଛି, ତାକୁ ଭାବି କଷ୍ଟ ଲାଗୁଛି। ଏଇ 6 ମାସେ 6 ବର୍ଷ ଭଳି ବିତୁଛି ତାଙ୍କ ପାଇଁ। ନା ଠିକ୍ସେ ଶୋଇଛନ୍ତି ନା ଖାଉଛନ୍ତି। ତେବେ ରୋଗ ବି ତାଙ୍କ ପିଛା ଛାଡ଼ୁନି। ଗୋପାଳ ବାବୁ ଭାବୁଛନ୍ତି, ଠିକ୍ କଥା, ଭଗବାନ ଯାହା ବି ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ସେମିତି ଏବେ ଦୁଃଖ ଦେଉଛନ୍ତି। ଶୁଖିଲା ଚୁଡ଼ା ମୁଠାଏ ପାଟିରେ ପୂରେଇଛନ୍ତି ତ ତାଙ୍କର ଜୋର କାଶ ଉଠିଲା। ଦୌଡ଼ି ଆସି କୁନାଲ ତାଙ୍କୁ ଆଣି ପାଣି ଦେଲା। ରାଗିକି କହିଲା, ମଉସା ଉଠ ଏଠୁ, ଚାଲ ମୋ ସହ। ଗୋପାଳ ବାବୁ କହିଥିଲେ, କୁଆଡ଼େ ଯିବି ବାବୁ? କୁନାଲ କହିଥିଲେ, ବାବୁ ନୁହେଁ, ମୋତେ ପୁଅ ଡାକ, କୁନାଲ ଡାକ। ମୁଁ କ'ଣ ତୁମ ପୁଅ ଭଳି ନୁହେଁ? ବାପା ଏବେ ବଜାର ଗଲେ, ତମେ ଘର ଭିତରକୁ ଚାଲ ମୋ ରୁମ୍କୁ। ଗୋପାଳ ବାବୁ କହିଥିଲେ, ନାଇଁ ବାପା, ମୁଁ କୁଆଡ଼େ ଯିବି? ମୋ ଯୋଗ୍ୟତା ଏଠି, ମୁଁ ଏଠି ଠିକ୍ ଅଛି। କୁନାଲ କହିଥିଲେ, ମଉସା କହିଲି ନା ତୁମକୁ, ଚାଲ, ଏ ପୁଅ କଥା ରଖିବନି? ଗୋପାଳ ବାବୁ କାନ୍ଦି ପକେଇଲେ। ଏ ସ୍ନେହ ଯୋଗୁଁ ସେ ଆଉ ମନା ନ କରିପାରି ଗଲେ। କୁନାଲ ତାଙ୍କୁ ସେଇଠି ନିଜ ଖାଇବା ସବୁ ଦେଲା ଏବଂ ଖାଇବାକୁ ଜୋର ଜବରଦସ୍ତି କଲାରୁ ସେ ଖାଇଲେ। କୁନାଲ କହିଥିଲେ, ମଉସା ତମେ ଏତେ କଷ୍ଟ କ'ଣ ପାଇଁ ସହୁଛ? କୁଆଡ଼େ ପଳେଇ ଯାଉନ କାହିଁକି? ଏମିତି ଦାସ ହୋଇ ରହିବାକୁ କ'ଣ ଭଲ ଲାଗୁଛି? ତୁମ ପୁଅ ତ ଯାହା କଲା ଛାଡ଼, ଇଚ୍ଛା ହେଉଛି। ଗୋପାଳ ବାବୁ କୁନାଲକୁ ଅଟକେଇ କହିଲେ, ନାଇଁ ପୁଅ, ଏମିତି ତାକୁ କୁହନି। ସେ ଯେଉଁଠି ରହୁ ଭଲରେ ରହୁ, ମୋର ଆଉ କ'ଣ ଦରକାର? ମୁଁ ଆଉ କେତେ ଦିନ? ମୋ ସମୟ ସରି ଆସିଲାଣି, ତେଣୁ ସେ ଭଲରେ ରହୁ, ମୋ ଚିନ୍ତା କାହିଁ ଆଉ କରିବ ସିଏ? ସହଜେ ତାର କେତେ କାମ ସେଠି। କୁନାଲ କହିଥିଲେ, ଏତେ ସରି ହେଲା ପରେ ବି ପୁଅ କଥା ଲୁଚାଉଛ ତୁମେ କ'ଣ ପାଇଁ? ତମର ଏଇ ସରଳ ଗୁଣ ଯୋଗୁଁ ସେ ଆଜି ମୁହଁ ଚାହୁଁନି ତମର। ତାର ଗର୍ବ ବି ଭାଙ୍ଗିବାର ଥିଲା ତୁମର। ଏକୁଟିଆ ବାପା ତମେ, ତାର ପିଲାଟି ଦିନରୁ ମା ନାହିଁ। କେତେ କଷ୍ଟ କରି ତୁମେ ତାକୁ ବଢ଼େଇଥିବ, ତାହା କେବଳ ତୁମକୁ ଆଉ ଭଗବାନଙ୍କୁ ଜଣା। ଆମେ ତ ତାହା କଳ୍ପନା ବି କରିପାରିବୁ ନାହିଁ। ତୁମକୁ ମୁଁ ଏତେ କଷ୍ଟରେ ଦେଖିପାରୁନି ମଉସା, ତମେ ଏଠୁ ଚାଲିଯାଅ। ଗୋପାଳ ବାବୁ କହିଥିଲେ, ମୁଁ କୁଆଡ଼େ ଯିବିରେ ପୁଅ? ମୋର ସବୁ ଜମିବାଡ଼ି ଆଉ ଘରଦ୍ୱାର ସାହୁକାରଙ୍କର, ଆଉ ପୁଅ ପାଖକୁ ଯିବାର ତ ପ୍ରଶ୍ନ ଉଠୁନି। ତେଣୁ ଏଇଠି ମୁଁ ଠିକ୍ ଅଛି। ଭଗବାନ ମୋ ଭାଗ୍ୟରେ ଏଇଆ ହିଁ ଲେଖିଛନ୍ତି। ଏହା କହି ଖାଇସାରି ଅଇଁଠା ଉଠେଇବାକୁ ଗଲାବେଳକୁ କୁନାଲ ଜବରଦସ୍ତି ନିଜେ ସେ ଅଇଁଠା ଉଠେଇବାକୁ ଲାଗିଲେ। ଗୋପାଳ ବାବୁ ଏସବୁ ଦେଖି ଜୋରରେ କାନ୍ଦି ଉଠି ଧରି ପକାଇଲେ ତାଙ୍କୁ। ଏତେ ଭଲ ପାଇବା ପୁଣି ପର ହେଇ ସେ ଆଉ ସହିପାରୁନଥିଲେ। ସେପଟେ ଜ୍ୟୋତ୍ସ୍ନା ଆଉ ଗୌରା ଭିତରେ ଦିନକୁ ଦିନ ଯୁକ୍ତିତର୍କ ବଢ଼ି ଚାଲିଥାଏ। ଜାଣିଶୁଣି ଜ୍ୟୋତ୍ସ୍ନା ଧନର ଅହଙ୍କାର ଦେଖାଉଥାଏ ଗୌରା ଆଗରେ। ସବୁବେଳେ ଯେ ଆଧୁନିକ ନାରୀ ଖରାପ ତା ନୁହେଁ, ବେଳେବେଳେ ନିଜ ଲୋକ ବି ଖରାପ ହୋଇଥାନ୍ତି, ଯେମିତି ଗୌରା।
ପର ଝିଅ ଘର ଭାଙ୍ଗେନା, ଏହା ସତ୍ୟ। ଯଦି ପୁଅଟି ଉତ୍ତମ ଧରଣର ହେଇଥିବ, ତେବେ ସେ ସବୁ କିଛି ସମ୍ଭାଳି ନେବ। ଘର ଭାଙ୍ଗିବ କାହିଁକି ସ୍ତ୍ରୀ କଥାରେ? ଜାଣି ଜାଣି ବାପ ଝିଅଙ୍କ ଭଲ ପାଇବା ବେଶୀ ବେଶୀ ଦେଖାଏ ଗୌରା ଆଗରେ। ଗୌରାର ମନ କଷ୍ଟ ହେଲେ ବି ସେ ଛାଡ଼ିକି ଯାଏ ନାହିଁ। ତେଣୁ ଶେଷରେ ଜ୍ୟୋତ୍ସ୍ନା ଆହୁରି କଠୋର ହେବ ବୋଲି ସ୍ଥିର କଲା ଆଉ ତା ମାଆଙ୍କୁ କହିଲା, ମା, ମୁଁ ଆଜି ବହୁତ ବଡ଼ ପଦକ୍ଷେପ ନେବି ଗୌରାକୁ ବୁଝାଇବା ପାଇଁ। ମୋତେ ଖରାପ ଭାବିବନି ମା। ମା କହିଲେ, ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଗୌରା ଆସି ପହଞ୍ଚିଲା। ଜ୍ୟୋତ୍ସ୍ନା ଗୌରାକୁ ପାଖକୁ ଡାକିଲା। ସେଇଠି ଜ୍ୟୋତ୍ସ୍ନାର ମା ଆଉ ବାପା ବି ବସିଥାନ୍ତି। ଜ୍ୟୋତ୍ସ୍ନା କହିଥିଲେ, ଗୌରା, ମୋର ତୁମ ସହ କିଛି କଥା ଥିଲା। ଗୌରା କହିଥିଲେ, ହଁ କୁହ। ଜ୍ୟୋତ୍ସ୍ନା କହିଥିଲେ, ମୋର ଏ 6 ମାସରେ ତମେ ଯେବେଠୁ କମ୍ପାନୀର ଦାୟିତ୍ୱ ନେଲଣି, ସେବେଠୁ ସବୁ ଖର୍ଚ୍ଚର ହିସାବ ଦରକାର। ଗୌରା ରାଗିଗଲା, କହିଲା, କ'ଣ କହିଲ? ହିସାବ ନେବ? ମୁଁ କ'ଣ ଚୋର ନା ଖଣ୍ଟ? ତମର ବିଶ୍ୱାସ ନାହିଁ ମୋ ଉପରେ? ଜ୍ୟୋତ୍ସ୍ନା କହିଥିଲେ, ବିଶ୍ୱାସ ନାହିଁ ବୋଲି ତ କହୁଛି। ତୁମ ନାଁରେ ମୁଁ ବାହାରେ ଲୋକଙ୍କଠୁ ଶୁଣୁଛି, ତେଣୁ ମୋର ପ୍ରମାଣ ଦରକାର। ତୁମେ କୁଆଡ଼େ ସବୁ ପଇସା ସେ ବୁଢ଼ା ପାଖକୁ ପଠାଇଛ। ଗୌରା କହିଥିଲେ, କ'ଣ କହିଲ? ମୁଁ ବାପାଙ୍କୁ ପଇସା ପଠାଉଛି? ହଁ, ବଢ଼ିଆ। ତମ ପାଇଁ ତାଙ୍କୁ ବି ଛାଡ଼ି ଦେଇଛି ମୁଁ, ଆଉ ତୁମେ ତାଙ୍କ ନାଁରେ ମିଛ ସତ କହୁଛ। ଜ୍ୟୋତ୍ସ୍ନା କହିଥିଲେ, କି ପୁଅ ତୁମେ? ତମକୁ ଟିକେ ଲଜ୍ଜା ନାହିଁ? ଛି, ଯିଏ ବାପାର ହେଲାନି ସେ ମୋର କ'ଣ ହେବ? ତମ ଉପରେ କି ଭରସା ମୋର କୁହ? ଯେତେବେଳେ ଜଣେ ବାପା ଜନ୍ମ ଦେଲା, ବଢ଼େଇକି ମଣିଷ କଲା, ଆଉ ତମେ ତା ମୁହଁ ଚାହିଁଲନି କେବଳ ବୁଢ଼ା ପାଖେ ଟଙ୍କା ନାହିଁ ବୋଲି। ଆଉ କାଲି ଯେତେବେଳେ ମୁଁ ଭିକାରୀ ହୋଇଯିବି, ତମେ ତ ମୋତେ ଛାଡ଼ିଦେବ। ଧିକ୍ ତୁମ ପୁରୁଷ ବଣିଆ। ଗୌରା କହିଥିଲେ, ମୋ ବାପାଙ୍କୁ ଏମିତି ବୁଢ଼ା କହିବାର ହକ୍ ତମକୁ ଦେଲା କିଏ? ଆଜି ଯାଏଁ ଯେ ମୋତେ ଟଙ୍କାଟାର ହିସାବ ମାଗିନାହାନ୍ତି। ତାଙ୍କଠାରୁ କେତେ କ'ଣ ଟଙ୍କା ଆଣି ଖର୍ଚ୍ଚ କରିଛି ଯେ ତାର ହିସାବ ନାହିଁ। ଆଉ ସିଏ କେବେ ହିସାବ ମାଗନ୍ତିନି। ଆଉ ତମ କମ୍ପାନୀ କ'ଣ ସମ୍ଭାଳୁଛି ଯେ ମୋତେ ତମେ ହିସାବ ମାଗୁଛ? ଜ୍ୟୋତ୍ସ୍ନା କହିଥିଲେ, ହଁ, ମୁଁ ହିସାବ ମାଗିବି। ଏ କମ୍ପାନୀ, ଏ ପଇସା ଆଉ ଏ ଘର ସବୁ ମୋର। ମୋ ଦୟାରୁ ତୁମେ ରହୁଛ। ତେଣୁ ମୁଁ ଯେମିତି କହିବି, ଯେବେ କହିବି, ମୋ କଥା ଶୁଣିବାକୁ ବାଧ୍ୟ ତୁମେ। ଆଉ ହଁ, ଏବେ କ'ଣ ବାପା ପ୍ରେମ ଭାରି ଉଛୁଳି ପଡ଼ୁଛି? ଆଗରୁ କେଉଁଠୁ ଶୋଇଥିଲା ଏ ପ୍ରେମ? ଆଉ ମୋତେ କଥା ପଚାରିକି ବାପାକୁ ବୁଢ଼ା କହିବାର ହକ୍ କିଏ ଦେଇଛି? ମୁଁ କହୁଛି ଶୁଣ, ତୁମ ବାପାଙ୍କର ସୁଯୋଗ୍ୟ ସନ୍ତାନ ମିଷ୍ଟର ଗୌରାଙ୍ଗ ମୋତେ ଏ ଅଧିକାର ଦେଇଛନ୍ତି। ସେ ବୁଢ଼ା ନ ମରିକି ବଞ୍ଚିଛି କାହିଁକି କେଜାଣି? ତାକୁ ମରଣ ନାହିଁ। ଏତେ ରୋଗରେ ଏତେ ସରି ହେଲାଣି, ହେଲେ ତଥାପି ମୋରି ପଇସା ଖାଉଛି। ସେ ଗାଁରେ ବସି ରୋଜଗାର ତ କରିବାକୁ ପଡ଼ୁନି, ଆପେ ଆପେ ଗଣ୍ଡାଏ ଖାଇବାକୁ ମିଳିଯାଉଥିବ। ଏସବୁ ଶୁଣି ଆଉ ଧୈର୍ଯ୍ୟ ରହିଲାନି ଗୌରାର। ସାଙ୍ଗେ ସାଙ୍ଗେ ଚାପୁଡ଼ାଟିଏ ବସେଇଦେଲା ଜ୍ୟୋତ୍ସ୍ନା ଗାଲରେ ଆଉ କହିଲା, ତମ ବାପା ଆଉ ମୋ ବାପା କ'ଣ ବାପା ନୁହେଁ? ଏ ଘରେ ମୋତେ ଆଉ ମୋ ବାପାଙ୍କୁ ବହୁତ ଅପମାନ କଲଣି ତମେ। ମୁଁ ଆଉ ଏଠି ରହିପାରିବିନି। ଜ୍ୟୋତ୍ସ୍ନା ସହ ଝଗଡ଼ା କରି ଘରୁ ଚାଲି ଆସିଲା ଗୌରା। ଭାବିଲା, ବାପା ତାକୁ କେତେ ଭଲ ପାଇବା ଦିଅନ୍ତି, ଆଉ ଏ ମିଛ ଦୁନିଆରେ ତାର କେହି ନାହିଁ ତା ବାପାଙ୍କ ଛଡ଼ା। ତେବେ ବାପାଙ୍କୁ ଯାଇ ସେ ଭୁଲ ମାଗିବ ବୋଲି ମନେ ମନେ ସ୍ଥିର କଲା। ହାତରେ ତେଣେ ବେଶୀ ପଇସା ନାହିଁ। ଯାହା ନିଜ ପର୍ସରେ ଥିଲା ତାକୁ ଧରି ବାହାରି ଆସିଲା ଗୌରା। ସେପଟେ ଗୋପାଳ ବାବୁଙ୍କୁ ଆଜି ବହୁତ ଜୋର ଜ୍ୱର। ୟା ଭିତରେ କୁନାଲ ଆଉ ଗୋପାଳ ବାବୁ ବହୁତ ନିଜର ହୋଇସାରିଛନ୍ତି। ଗୋପାଳ ବାବୁଙ୍କ ଭଲ ମନ୍ଦ କଥା କୁନାଲ ଲୁଚି ଛପି ବୁଝିଦିଏ। ହେଲେ ସେ ଆଜି ଯାଏ ଜାଣିନି ଗୋପାଳ ବାବୁଙ୍କ ରୋଗ କଥା। ବୟସ ବଢ଼ିଲେ ଏ ଶରୀରକୁ କିଏ ଅବା ଭରସା? ସମୟ ଆଉ ବୟସ କେବେ କାହାକୁ ଅପେକ୍ଷା କରେନି। ତାଙ୍କର ବି ବୟସ ବଢ଼ି ବଢ଼ି ଚାଲିଛି। ଦିନରାତି କାଶି କାଶି ସେ ପୁରା ଥକି ପଡ଼ୁଥାନ୍ତି। କୁନାଲ ଟିକେ ଟିକେ ବୁଝିପାରୁଥାଏ ଯେ କିଛି ତ ଅଛି ଯାହା ମଉସା ଏତେ ଲୁଚାଉଛନ୍ତି। କୁନାଲ ଗୋପାଳ ବାବୁଙ୍କର ସବୁ ପ୍ରକାର ସେବା ଯତ୍ନ କରୁଥାଏ, ସିଏ ପୁଣି ନିଜ ବାପାଙ୍କ ଅଗୋଚରରେ। ସେଥିପାଇଁ ସେ ଯେତେ କହିଲେ ବି ଗୋପାଳ ବାବୁ ଜମା ମେଡ଼ିକାଲ ଯାଉନଥାନ୍ତି। କୁନାଲ ଭାରି ରାଗନ୍ତି ଗୋପାଳ ବାବୁଙ୍କ ପୁଅ ଉପରେ। ସେଦିନ ଗୋପାଳ ବାବୁଙ୍କୁ ପ୍ରବଳ ଜ୍ୱର ହୋଇଥାଏ। ଦେହରେ ହାତ ମାରି ହେଉନଥାଏ। ଗୋପାଳ ବାବୁ ରହୁଥିବା ରୁମ୍କୁ ସାହୁକାର ଗଲା। ଦେଖିଲା ଗୋପାଳ ବାବୁ ଶୋଇଛନ୍ତି। ଜୋରରେ ଚିଲେଇଲା ସିଏ, ତୁ କ'ଣ ଏଠି ଶୋଇବାକୁ ଆସିଛୁ ମୋ ଘରକୁ? ମୋ ଘର କାମ ତେଣେ ଅଟକି ପଡ଼ିଛି, ଆଉ ତୋର ଏଠି ଶୋଇବାଟା ଏତେ ଗୁରୁତ୍ୱପୂର୍ଣ୍ଣ? ଯା ସେଠି ବିଲରେ ହଳ କରିବୁ ଯା। ଖରା ସେଦିନ ପ୍ରବଳ ହେଉଥାଏ, ତେଣୁ ଗୋପାଳ ବାବୁଙ୍କୁ ପ୍ରବଳ ଜ୍ୱର। ତଥାପି ମୁଣ୍ଡ ବିକିଛନ୍ତି ଯେତେବେଳେ ଆଉ କ'ଣ କରିପାରିବେ?
ସେ ଗଲେ ହଳ କରିବାକୁ। ସେପଟେ କୁନାଲ ମୁଣ୍ଡରେ କିଛି ଅଲଗା ବୁଦ୍ଧି ଚାଲୁଥାଏ। ଗୋପାଳ ବାବୁଙ୍କ ପଛେ ପଛେ କୁନାଲ ଗଲା ବିଲକୁ। ଭାବିଲା, ଆଜି ଗୋଟେ ଖୁସି ଖବର ଅଛି, ତେଣୁ ମଉସାଙ୍କୁ ଡରେଇ ଦେବି, ମଉସା ପୁରା ଡରିଯିବେ। ଲୁଚି ଲୁଚି ଯାଇ ପହଞ୍ଚିଗଲା ଗୋପାଳ ବାବୁଙ୍କ ପଛରେ। ଗୋପାଳ ବାବୁଙ୍କ ପିଠିକୁ ପେଲି ଚମକେଇବ କ'ଣ, କୁନାଲ ଦେଖିଲେ ଗୋପାଳ ବାବୁଙ୍କ ଦେହରେ ଏତେ ଜୋରରେ ତାତି। ସେ ସାଙ୍ଗେ ସାଙ୍ଗେ କହିଲେ, ମଉସା, ଏସବୁ କ'ଣ? ତମେ ମଣିଷଟି, ଏତେ ଜୋରରେ ଦେହ ଖରାପ, ତେଣୁ କେମିତି କାମ କରିବାକୁ ଚାଲି ଆସିଲ? ଏ ବୟସରେ କେତେବେଳେ କ'ଣ ହେବ କ'ଣ କିଛି କହିହେବ? ଚୁପଚାପ ଚାଲ ମେଡ଼ିକାଲ ଏବେ। ଗୋପାଳ ବାବୁ ଯେତେ କହିଲେ ବି ଶୁଣିଲେନି କୁନାଲ। ନେଇଗଲେ ଡାକ୍ତରଖାନା। ତେଣେ ସାହୁକାର ଗୋପାଳ ବାବୁଙ୍କୁ ଖୋଜୁଥାନ୍ତି। ଡାକ୍ତରଖାନାରେ ପହଞ୍ଚିଲା ପରେ କୁନାଲ ଗୋଡ଼ ହାତ ଘଷି ଦେଉଥାଏ ତାଙ୍କର। କୁନାଲ ବି ତ ଜଣେ ଡାକ୍ତର, ତେଣୁ ଆଗ କଫ ପରୀକ୍ଷା, ରକ୍ତ ପରୀକ୍ଷା କରାଇଲେ ଗୋପାଳ ବାବୁଙ୍କର। ଯାହା ରିପୋର୍ଟ ଆସିଲା, କୁନାଲଙ୍କ ମୁଣ୍ଡ ଖରାପ। ଗୋପାଳ ବାବୁ ଟିବି ରୋଗରେ ଆକ୍ରାନ୍ତ, ସେ ପୁଣି ଦୀର୍ଘ 6 ବର୍ଷ ହେଲା। ଏଟା ତାଙ୍କର ଆସି ଲାଷ୍ଟ ଷ୍ଟେଜ୍ ହେଲାଣି। ତେଣୁ ବୟସ ବଢ଼ିବାରୁ ହେଉଥିବା ବାନ୍ତିର କାରଣ ପାଇଁ ବିଭିନ୍ନ ଟେଷ୍ଟ କଲାରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡ଼ନୀ ବି ନଷ୍ଟ ହୋଇସାରିଛି। ତେବେ ଆଉ କିଛି ଉପାୟ ନାହିଁ ବୋଲି କୁନାଲ ବୁଝିସାରିଥିଲେ। ହେଲେ ବ୍ୟାକୁଳ ମନ ତାଙ୍କର କାହିଁ ମାନୁନଥିଲା। ଭାରି ନିଜର ନିଜର ଲାଗନ୍ତି ତାଙ୍କୁ ଗୋପାଳ ମଉସା। ସତେ ଯେମିତି କେଉଁ ପୂର୍ବଜନ୍ମର ସମ୍ପର୍କ ଦୁହିଁଙ୍କର। କୁନାଲ ସେଇଭଳି ସେବା କରୁଥିଲେ ଗୋପାଳ ବାବୁଙ୍କର। ଶେଷରେ ମେଡ଼ିକାଲ ବାଲା କିଛି ଇଞ୍ଜେକ୍ସନ୍ ଆଦି ଦେଇ ଘରକୁ ପଠାଇଦେଲେ ଗୋପାଳ ବାବୁଙ୍କୁ। କୁନାଲର ମୁହଁ ବିଲକୁଲ ଶୁଖିଯାଇଛି, ଆଉ ସେ ଖିଲି ଖିଲି ହସ ନାହିଁ। କାହିଁ ଏତେ ବର୍ଷ ପରେ କେହି ତାଙ୍କୁ ନିଜର ଭଳି ଭଲ ପାଉଥିଲେ, ସିଏ ହେଲେ ଗୋପାଳ ମଉସା। ଏଇ କମ୍ ଦିନରେ ବି ସେ ବେଶ ନିଜର କରିପାରିଛନ୍ତି ସମସ୍ତଙ୍କୁ। କିନ୍ତୁ ଆଜି ନିଷ୍ଠୁର ନିୟତି କ'ଣ କଲା ମଉସାଙ୍କ ସହ? ଏବେ ଏବେ ତ ସେ ଟିକେ ହସୁଥିଲେ, ସେ ହସ କ'ଣ ସବୁଦିନ ପାଇଁ ଲିଭିଯିବ? ନା, ଏପରି ହୋଇପାରିବନି। ଭଗବାନଙ୍କୁ ଏତେ ନିଷ୍ଠୁର ହେବାକୁ ଦେବିନି ମୁଁ। ମୁଁ ମଉସାଙ୍କ ପାଇଁ କିଛି କରିବି, ତେବେ ତାଙ୍କୁ କିଡ଼ନୀଟେ ଦେଇ ବଞ୍ଚେଇ ପାରିବି। ଅନ୍ୟ ଜଣେ ଡାକ୍ତରଙ୍କ ସହ କଥା ହେଲେ କୁନାଲ। ହେଲେ ଡାକ୍ତର ଯାହା କହିଲେ ତାହା ଶୁଣି କୁନାଲ ଆହୁରି ଭାଙ୍ଗି ପଡ଼ିଲେ। ଡାକ୍ତର କହିଲେ, ଦେଖ କୁନାଲ, ଏ ବୟସରେ ତାଙ୍କର ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତେବେ ସେ ଏବେ ବି ଯେତିକି ଦିନ ବଞ୍ଚିବେ ହୁଏତ ତାହା ଆଉ ସମ୍ଭବ ହୋଇନପାରେ। ସହଜେ ତାଙ୍କୁ ଟିବି ବି ଅଛି, ତେଣୁ କେହି ହେଲେ ବି ତାଙ୍କୁ ବଞ୍ଚେଇବା ପାଇଁ ଏଇ ରିସ୍କ ନେବେନି। ଦେଖନ୍ତୁ, ସେ ଯେତିକି ଦିନ ଅଛନ୍ତି ଆପଣ ତାଙ୍କୁ ଖୁସିରେ ରଖନ୍ତୁ। ଏସବୁ ଶୁଣି କୁନାଲ ଆହୁରି ଭାଙ୍ଗି ପଡ଼ିଲେ। ଦୁନିଆରେ ସମସ୍ତେ କୁନାଲ ବଡ଼ ଲୋକ ବୋଲି ସବୁ ସମ୍ମାନ ଦିଅନ୍ତି, ହେଲେ ଗୋପାଳ ମଉସା ଜଣେ ଲୋକ ଥିଲେ ଯିଏ ନିସ୍ୱାର୍ଥପର ଭାବେ ତାଙ୍କୁ ଭଲ ପାଉଥିଲେ। ତାଙ୍କୁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିଥିଲା, ହେଲେ ସ୍ନେହ ଟିକକ ପାଇଁ କୁନାଲ ବିକଳ ଥିଲେ, ଯାହା ତାଙ୍କୁ ଏ ଗୋପାଳ ମଉସା ଦେଇଥିଲେ। ନିଜ ବାପା ମା ତାଙ୍କୁ ଦୂର ଦେଶ ପଠାଇଦେଲେ। ସମସ୍ତେ ଭାବିଲେ ବାହାରର ଚକାଚକ୍ୟରେ କୁନାଲ ଖୁସି, ଡାଇନିଂ ଟେବୁଲରେ ବସି ଖାଇଲେ କୁନାଲ ଖୁସି। କିନ୍ତୁ ନା, କୁନାଲ ଖୁସି ନୁହେଁ ସେଥିରେ। ତଳେ ବସି ଖାଇବାରେ ହିଁ କୁନାଲ ଖୁସି। ତଳେ ବସି ସ୍ନେହରେ ମୁଠାଏ ଭାତ ବାଢ଼ିଦେଲେ ବି କୁନାଲ ଖୁସି, ଯେଉଁଟା କେବଳ ଗୋପାଳ ମଉସା କରୁଥିଲେ। କୁନାଲ ମା ବାପା ଉଭୟଙ୍କ ପାଖରେ ପଇସାର ଅଭାବ ନାହିଁ, ତେଣୁ ସେ ପିଲାଦିନୁ ଚାକର ଚାକରାଣୀ ରଖି ତାକୁ ବଢ଼େଇଛନ୍ତି। ସେମାନେ ବି ଯାହା କରନ୍ତି କେବଳ ପଇସା ପାଇଁ। କିନ୍ତୁ ଦୁନିଆରେ ଏଇ ଗୋପାଳ ମଉସା ହିଁ ଗୋଟିଏ ଲୋକ ଯିଏ ସ୍ନେହରେ ତା ପାଇଁ ଖାଇବାକୁ ବାଢ଼ିଛନ୍ତି, ତାର ଯତ୍ନ ନେଇଛନ୍ତି। ଏମିତି ଭାବି କାନ୍ଦିବାକୁ ଲାଗିଲେ କୁନାଲ। ଶେଷରେ ସେ ସ୍ଥିର କଲେ ତାଙ୍କୁ ନେଇଯିବେ ତାଙ୍କ ପୁରୁଣା ଘରକୁ। କୁନାଲ ସେୟା ହିଁ କଲେ। ଗୋପାଳ ବାବୁଙ୍କୁ ନେଇ ପୁରୁଣା ଘରକୁ ଚାଲିଗଲେ। ସେଠି ସାହୁକାରର କିଛି ଲୋକ ଥାଆନ୍ତି, ତାଙ୍କୁ ପଇସା ଦେଇ ବିଦା କରିଦେଲେ କୁନାଲ। ଗୋପାଳ ବାବୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ତାଙ୍କର ଉଠିବାକୁ ବଳ ନଥାଏ। ସିଏ କହୁଥାନ୍ତି, ବାବା, ତମେ ମୋତେ ଏଠି କାହିଁକି ଆଣିଲ? ଏଟା ଆଉ ମୋ ଘର ନୁହେଁ। କୁନାଲ କହିଥିଲେ, ମଉସା, କୁହ ତ ଥରେ, ମୁଁ ତୁମର କିଏ? ଗୋପାଳ ବାବୁ କହିଥିଲେ, ତମେ ମୋର ଅତି ନିଜର, ମୋ ପୁଅ ଭଳି। କୁନାଲ କହିଥିଲେ, ପୁଅ କହୁଛ, ଆଉ ପୁଅକୁ ତମେ କହୁଛ? ଆଉ ତମ ସେ ପୁଅ ସହ ମୋତେ ତୁଳନା କରନି ମଉସା। ମୁଁ ଜମା ଗୌରା ଭଳି ନୁହେଁ। ସିଏ ଯାହା କରିଛି ମୁଁ ତାକୁ କେବେ କ୍ଷମା ଦେଇପାରିବିନି। ତମେ ତା ବାପା ହିସାବରେ କ୍ଷମା କରିପାର, ହେଲେ ଏବେ ତମର ସବୁ ଦାୟିତ୍ୱ ମୋର। ମୁଁ ସବୁ କରିବି ତମର ଶେଷ ଜୀବନ ଯାଏ। ତମେ ମଲା ପରେ ବି ଯଦି ସିଏ ଆସେ ତାହେଲେ ତାକୁ ଟିକେ ଦେଖେଇ ବି ଦେବିନି ତମକୁ। ସେ ଯାହା କରିଛି ତାର ଦଣ୍ଡ ସେଇଆ। ଏହା କହି ଗୋଡ଼ ମୋଡ଼ି ଦେଉଥାଏ କୁନାଲ। ଗୋପାଳ ବାବୁ କାନ୍ଦି କାନ୍ଦି କହିଲେ, ପୁଅ ଦେଖ, ସେ ଯେମିତି ବି ହଉ ମୋ ପୁଅ। ବାପା, ତମେ ମୋତେ ବାପା ଭଳି ମାନିଛ ନା? ଶୁଣ, ମୋର ଶେଷ ଇଚ୍ଛା, ଯଦି ଗୌରା ଆସେ ତାହେଲେ ତାକୁ ମୋ ମୁହଁରେ ନିଆଁ ଦେବାକୁ କେବେ ବି ରୋକିବନି ପୁଅ। ଆଉ ମୁଁ ମଲା ପରେ ତାକୁ ଖବର ଦେବ। ସେ ଆସିବା ଯାଏଁ ଅପେକ୍ଷା କରିବ, ପୋଡ଼ିଦେବନି, ନହେଲେ କେବେ ମୁଁ ଶାନ୍ତି ପାଇବିନି। ମୋ ସମୟ ତ ସରି ଆସିଲାଣି, ମୁଁ ଆଉ କେତେ ଦିନ? ହେଲେ ସିଏ ମୋ ଜୀବନ, ସେ ମୋ ମୁହଁରେ ନିଆଁ ଦେଲେ ମୁଁ ଶାନ୍ତି ପାଇବି ପୁଅ। ସେ ଯାହା ବି କରୁ, ସେ ମୋ ପାଇଁ ସବୁଠୁ ଭଲ ଆଉ ସବୁଠୁ ସୁନ୍ଦର। ତା ଉପରେ ତମେ ଏମିତି ରାଗନି ପୁଅ, ତା ଦେହ ଖରାପ ହେବ। ସେ ଭଲ ପିଲାଟା, ହେଲେ ଭୁଲ ବାଟକୁ ପଳେଇଛି ସିନା। ମୁଁ କେମିତି ରାଗିବି ତା ଉପରେ? ଯେତେ ହେଲେ ମୁଁ ତା ବାପା ପରା। ଜଣେ ବାପା ହେବା କେତେ କଷ୍ଟ ତମେ କି ଗୌରା ଏବେ ବୁଝିପାରିବନି। ଯେବେ ତମ କୋଳକୁ ଛୁଆଟେ ଆସିବ, ତାର ସେବା ଯତ୍ନ ନେବ, ସେସବୁ ତ ଦୂର, ଏମିତିକି ସେ ଆସିବା ଆଗରୁ ବି ତାକୁ ଭଲ ପାଆନ୍ତି ବାପା ମା'। ଆସିଲା ପରେ ତ ବି ଭଲ ପାଇବା ବଢ଼ି ବଢ଼ି ଯାଏ। ଆଉ ଯେତେ ଆମେ ବଡ଼ ହଉ, ସେତିକି ଅଧିକା ପୁଅ ମୁହଁରେ ଛନ୍ଦି ହେଇ ହେଇ ଯାଉ। ସେ ଭଲ ପାଇବା ସବୁଠୁ ନିଆରା। ସତରେ ଜଣେ ଯୋଉ ଯାଏ ବାପା ହେଇ ନିଜର କର୍ତ୍ତବ୍ୟ ନ କରିଛି, ସେ କେବେ ବୁଝିପାରିବନି ବାପା ମାଆଙ୍କ ମୂଲ୍ୟ। କୁନାଲଙ୍କ ଆଖିରେ ଲୁହ ଥିଲା। ସତରେ ତମେ ମହାନ ମଉସା। ମୁଁ ତୁମକୁ ବାପା ଡାକିପାରିବି? ସେ ଅଧିକାର ମୋତେ ଦେବ ମଉସା? ଏହା କହି କାନ୍ଦୁଥାନ୍ତି କୁନାଲ। ଗୋପାଳ ବାବୁଙ୍କ ଆଖିରେ ବି ଲୁହ ଭର୍ତ୍ତି। ସେ କହୁଥାନ୍ତି, ହଁ ରେ ପୁଅ, ବାପା ଡାକ ମୋତେ। ଏ ଡାକରେ ତ ଯାଦୁ ଅଛି। ତୁ ଡାକିଲେ ମୋର ମନେ ପଡ଼ିବ ମୋର ସେ ଅଜଟିଆ ପୁଅ କଥା। କୁନାଲ କହିଥିଲେ, ବାପା, ମୋତେ ଭାରି ଇଚ୍ଛା ହେଉଛି, ଭଗବାନ ମୋତେ କାହିଁକି ତମ କୋଳରୁ ଜନ୍ମ ଦେଲେନି କେଜାଣି? ମୁଁ ଏତେ ଭଲ ପାଇବା ଦେଲା ପରେ ବି ତମେ କହୁଛ ମୋ ଡାକ ଭିତରେ ତମେ ଗୌରାକୁ ଖୋଜିବ। ସତରେ ସେ ଗୌରା କେତେ ଭାଗ୍ୟବାନ। ଗୋପାଳ ବାବୁ କହିଥିଲେ, ତମେ ଭୁଲ ବୁଝୁଛ କୁନାଲ, ସବୁ ବାପା ମହାନ। ତମ ବାପା ବି ଠିକ୍ ଏମିତି ତମକୁ ଭଲ ପାଉଥିବେ, ହେଲେ କେବେ କହିପାରୁନଥିବେ। କେବେ ଥରେ ତମ ମନ କଥା ଖୋଲିକି କୁହ, ଦେଖିବ ତାଙ୍କ ଆଖିରେ କେତେ ଭଲ ପାଇବା ଥିବ ତମ ପାଇଁ, ତମେ ବୁଝିପାରିବ। କୁନାଲ କହିଥିଲେ, ଏବେ ବି ମୋତେ ତମେ କହୁଛ ବାପା? ହଁ, ତମ କଥା ଠିକ୍, ହେଲେ ମୋର ତମେ ବି ବାପା। ବାପା, ମୋତେ ତ ତମ ଅନ୍ତିମ ସମୟର ଅଧିକାର ତମେ ଦେଲନି, ତମ ପୁଅ ହିଁ କରିବ। ହେଲେ ଏବେ ସେବା କରିବା ସୁଯୋଗ ଦେବ ନା ମୋତେ ବାପା? ମୋତେ ଏତିକି ଅନୁମତି ତ ଦିଅ। ଗୋପାଳ ବାବୁ କହିଥିଲେ, ହଁ ପୁଅ, ତମେ ମୋ ନିଜର ନ ହୋଇ ବି ଏତିକି ଦିନ ଭିତରେ ଯାହା କରିଛ ତା କେବେ ମୁଁ ଭୁଲିବିନି। ସତରେ ନିଶ୍ଚୟ କେଉଁ ଜନ୍ମରେ ମୋ ପୁଅ ଥିଲ। କୁନାଲ କହିଥିଲେ, ମୋତେ ପୁଅ ମାନିଛ, ତେବେ ଏ ପୁଅର ଗୋଟେ କଥା ରଖିବ? ଏ ପୁଅକୁ ଶେଷ ଥର ପାଇଁ ତା ଆଉ ଗୋଟେ ବାପା ପାଇଁ କିଛି କରିବାର ସୁଯୋଗ ଦେବ? ତମେ ସେଥିପାଇଁ ମୋତେ ଅନୁମତି ଦେଲେ ମୁଁ ଚିରଦିନ ଋଣୀ ହୋଇ ରହିବି ବାପା। ଅନୁମତି ଦେବ ନା ମୋତେ? ଗୋପାଳ ବାବୁ କହିଥିଲେ, ଆରେ ଆଗ କଥାଟା କ'ଣ କହ। କୁନାଲ କହିଥିଲେ, ବାପା, ମୁଁ 6 ଲକ୍ଷ ଟଙ୍କା ଆଣିଥିଲି ତମକୁ ଦେବାକୁ। ଏ ପଇସା ନେଇ ତମେ ମୋ ବାପାଙ୍କୁ ଦେଇଦିଅ। କହିବ କି ତମ ପୁଅ ଗୌରା ପଠେଇଛି। ଏଥିରେ ବି ତମ ପୁଅକୁ ଯେଉଁ ଖରାପ ଲୋକ କହୁଛନ୍ତି ସେ ଚୁପ୍ ହୋଇଯିବେ, ଆଉ ସବୁ ଭଲରେ ଭଲରେ ହେବ। ଏ ଘର ଦ୍ୱାର ସବୁ ତମର ପୁଣି ହୋଇଯିବ। ସେଥିପାଇଁ ମୁଁ ଗାଁର ସବୁ ଲୋକ ଆଉ ମୋ ବାପାଙ୍କୁ ବି ଡାକିଦେବି। ସମସ୍ତଙ୍କ ଆଗରେ ଏ ଫଇସଲା ଆଜି ହୋଇଯିବ। ଗୋପାଳ ବାବୁଙ୍କ ଆଖିରେ ଲୁହ ବୋଲ ମାନୁନଥାଏ। ପୁଅରେ, ତୁ କିଏ ସତ କହ? ନିଶ୍ଚୟ ତୁ ଜଣେ ଦେବଦୂତ। ବିନା କାରଣେ କିଏ କାହା ପାଇଁ ଏତେ କରିଯାଏ? ତୁ ମୋ ପାଇଁ ଏତେ କରିଛୁ, ମୋର ସେବା କରୁଛୁ, ମୋତେ ଏତେ ଭଲ ପାଉଛୁ, ପୁଣି ମୋ ସମ୍ମାନ ରଖିବା ପାଇଁ ଅର୍ଥ ବି ନେଇ ଆସିଛୁ। କ'ଣ ରେ ଏସବୁ? ସତ କହ, ତୁ ଦେବତା ନା? ତୁ ଏତିକି କହିଦେଲୁ, ମୋ ପେଟ ପୁରିଗଲା ରେ ଧନ। ମୋର ଲୋଡ଼ା ନାହିଁ ଆଉ ମାନ ସମ୍ମାନ। ଏ ଶେଷ ସମୟରେ ଟିକେ ପୁଅ ମୁହଁ ଚାହିଁଦେଲେ ମୋ ମୁକ୍ତି। ଆଉ ତୋ ଭଳିଆ ପୁଅ ଥାଉ ଥାଉ ମୋର କ'ଣ ଆଉ ଅଭାବ, ତୁ କହ। କୁନାଲ କହିଥିଲେ, ବାପା, ତମେ ମୋତେ ପୁଅ କହିଛ ନା? ତମ ନିଜ ପୁଅ ହେଇଥିଲେ କ'ଣ ତମେ ମନା କରିଥାନ୍ତ? ତମ କରଜ ସୁଝିବି, ଖୁସି ଖବର ଦେବି ବୋଲି ତମ ପଛେ ପଛେ ବିଲକୁ ଧାଇଁ ଦେଇଥିଲି। ହେଲେ ସେଠି ତମ ଦେହ ଖରାପ ବୋଲି ମୁଁ କ'ଣ ଜାଣିଥିଲି? ତମେ ମୋତେ ଜମା ମନା କରିପାରିବନି ବାପା। ନହେଲେ ସତ କହୁଛି, ଏଠି ସବୁତିକ ଟଙ୍କା ନିଆଁ ଲଗେଇଦେବି। ମୁଁ ଜାଣିନି ଏ ଅଧମ ପୁଅର ଏତିକି ଅଧିକାର ଅଛି, ସେ ତା ବାପା କରଜ ସୁଝି ତା ମୁହଁରେ ଟିକେ ଖୁସି ଦେଇଦେବ। ତମେ ମନା କରନି ବାପା। ଏହା କହି ଗୋଡ଼ ତଳେ ପଡ଼ିଗଲା କୁନାଲ। ବେଳେବେଳେ ରକ୍ତ ସମ୍ପର୍କଠୁ ବି ବହୁତ ନିଜର ହୋଇଯାଏ କିଛି ସମ୍ପର୍କ।
କେଉଁ ଅଜଣା ଡୋରିରେ ବନ୍ଧା ହୋଇଯାଏ ସେ ସମ୍ପର୍କ। ମଣିଷ ଦେଖିପାରେନି ସତ, ହେଲେ ଅନୁଭବ କରିପାରେ ସେ ସମ୍ପର୍କର ଖିଅକୁ। କୁନାଲ ଆଉ ଗୋପାଳ ବାବୁଙ୍କ ସମ୍ପର୍କ ସେମିତି ମଜବୁତ ହୋଇଯାଇଥିଲା ଏ କମ୍ ଦିନ ଭିତରେ। କୁନାଲର ଜିଦ୍ ଆଗରେ ହାରିଗଲେ ଗୋପାଳ ବାବୁ। ଶେଷରେ ସେ କରଜମୁକ୍ତ ହେବେ ବୋଲି ସ୍ଥିର କଲେ। କୁନାଲର ଖୁସି କହିଲେ ନ ସରେ। ଭାରି ଖୁସି ଆଜି ସିଏ। ଯାହା ହେଉ, କିଛି ତ କରିପାରିଛି ସିଏ ତା ବାପାଙ୍କ ପାଇଁ। ଯାହା କିଛି ଫରେନରୁ ରୋଜଗାର କରିଥିଲା, ସବୁ ଆଜି ଅଜାଡ଼ି ଦେଇଛି ଗୋପାଳ ବାବୁଙ୍କ ପାଇଁ। ସତରେ ଏ ଡୋରି ନିଆରା ଡୋରିଟେ। ସେଦିନ ରାତିରେ ଗୋପାଳ ବାବୁ ଆଉ କୁନାଲ ଚାଲିଗଲେ କୁନାଲଙ୍କ ଘରକୁ। ସେଠି ଗୋପାଳ ବାବୁ ତାଙ୍କ ରୁମ୍ରେ ରହିଲେ ଆଉ କୁନାଲ ବି ନିଜ ରୁମ୍ରେ। ସମସ୍ତେ ଶୋଇଗଲା ପରେ କୁନାଲ ଲୁଚି ଲୁଚି ଚାଲି ଆସିଲେ ଗୋପାଳ ବାବୁଙ୍କ ପାଖକୁ। ନିଜକୁ ଅଟକାଇ ପାରିଲେ ନାହିଁ। ଦେଖିଲେ ଖୁବ୍ ଜୋରରେ ଜ୍ୱର ତାଙ୍କୁ। ରାତିରେ ଗୋପାଳ ବାବୁ ଖାଲି ଛଟପଟ ହେଉଥାନ୍ତି। ସକାଳ ହେଲେ ଯାଇ ଫଇସଲା ହେବ। ଏଣେ ରାତିରେ ଶୋଇପାରୁନାହାନ୍ତି ସିଏ। ଜ୍ୱରରେ ଏପଟ ସେପଟ ହେଉଥିବା ଦେଖି କୁନାଲ ଆସି ମେଡ଼ିସିନ ଦେଲା ଆଉ ରାତି ସାରା ସେମିତି ପାଣି ପଟି ଦେଉଥିଲା ମୁଣ୍ଡରେ। ଗୋପାଳ ବାବୁ ମନା କରିବା ସତ୍ତ୍ୱେ ଯାଉନଥିଲା କୁନାଲ। ସେପଟେ ଗୋପାଳ ବାବୁଙ୍କ ଯୋଗ୍ୟମନ୍ତ ପୁଅ ପାଖରେ ପଇସା ଅଭାବରୁ ସେ ଲୋକାଲ ଟ୍ରେନରେ ଆସୁଥାଏ ଛିଡ଼ା ହୋଇ। ଟ୍ରେନ୍ ଟିକେଟ୍ ଛଡ଼ା ତା ପାଖରେ ଆଉ କିଛି ପଇସା ନଥାଏ। ସେ ଅନୁଭବ କରୁଥିଲା ତା ବାପାଙ୍କ ଅସହାୟତାକୁ। ସେ କେମିତି ଘରୁ ଆସିଥିଲେ ରାଉରକେଲା ଭୋକ ଶୋଷରେ। ସମୟ ମଣିଷକୁ ସବୁ ଶିଖେଇ ଦିଏ। ଆଜି ଗୌରା ଦେଖୁଥିଲା ଭୋକର ଦୃଶ୍ୟ। ହଠାତ୍ ଟ୍ରେନ୍ ଅଟକିଗଲା। ବହୁ ସମୟ ଧରି ଟ୍ରେନ୍ ଛିଡ଼ା ହୋଇଥାଏ। ତେଣୁ ବୁଝାବୁଝି କଲାରୁ ଜଣାପଡ଼ିଲା ଯେ ଆଗରେ ବନ୍ୟା। ତେଣୁ ବନ୍ୟା ଜଳ ଶୁଖିଲେ ହିଁ ଟ୍ରେନ୍ ଯିବ। ତେଣୁ ଯାତ୍ରୀମାନଙ୍କୁ ଏଠି ଷ୍ଟେସନରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ମଣିଷର କର୍ମଫଳ କଳିଯୁଗରେ କେବେ ତାର ପିଛା ଛାଡ଼େନି। ଠିକ୍ ସେଇ ଅବସ୍ଥା ଗୌରାର। ବାପାଙ୍କ ଆଖିରେ ଦେଇଥିବା ଲୁହ ଯୋଗୁଁ ସିଏ ଆଜି ଏମିତି ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଛି। ସିଏ ଆଜି ବହୁତ ଅନୁତପ୍ତ, ବହୁତ ବ୍ୟଗ୍ର ଯାଇ ବାପାଙ୍କ ପାଦ ତଳେ ପଡ଼ି ଭୁଲ ମାଗିବାକୁ। କିନ୍ତୁ ଆମେ ସମସ୍ତେ ସମୟ ଆଉ ପରିସ୍ଥିତିର ଦାସ। ତେବେ କେତେବେଳେ କ'ଣ ହେବ କିଏ କହିବ? ସବୁ ସମୟର ଖେଳ। ବନ୍ୟା ଜଳ ଶୁଖିବାକୁ ନିହାତି ଆହୁରି 2ରୁ 3 ଦିନ ଲାଗିବ ବୋଲି ଲୋକ କଥା ହେଉଥାନ୍ତି। ସେପଟେ ହାତରେ ଆଉ ପଇସା ବି ନାହିଁ ଗୌରାର। ତେବେ ବୋଧ ହୁଏ ପାଣି ପିଇ ଏ 3 ଦିନ ବଞ୍ଚିବାକୁ ପଡ଼ିବ ଗୌରାକୁ। ଭୋକର ଦାରୁଣ୍ୟ ଦୃଶ୍ୟ ଯିଏ ଭୋଗିଛି ସିଏ ଜାଣିଛି। ମନେ ମନେ ଭାବୁଥିଲା ଗୌରା, ବାପାଙ୍କର ବି ରୋଜଗାର କେତେ ଥିଲା, ହେଲେ ତଥାପି ସିଏ ତାକୁ କେବେ ଅଭାବ କ'ଣ ଅନୁଭବ କରେଇ ଦେଇନଥିଲେ। ହେଲେ ସିଏ କ'ଣ କଲା? ସବୁ ଜାଣିବି ବାପାଙ୍କୁ ତାର ଏକା ଛାଡ଼ିଦେଲା। ଆଜି ତାର ଦଣ୍ଡ ସେ ଭୋଗୁଛି। ନ ଖାଇକି ଯେ ରହିବାକୁ ବାଧ୍ୟ ହେଇଛି। ତେଣୁ ସକାଳ ହେଇଛି। କୁନାଲ ଉଠି ତା ନିଜ ରୁମ୍କୁ ଚାଲିଯାଇଛି। ତଥାପି ଗୋପାଳ ବାବୁଙ୍କ ଦେହ ଭଲ ହେଇନି। କ'ଣ ବା କରିହେବ ଆଉ? ଗୋପାଳ ବାବୁ ଗାଁ ମୁଖିଆ ଆଉ ଅନ୍ୟ ଲୋକଙ୍କୁ ଡକେଇଛନ୍ତି। ସାହୁକାର ବି ଆସିଛି। କ'ଣ ପାଇଁ ଗୋପାଳ ବାବୁ ଡକେଇଛି ସବୁ ଆଶ୍ଚର୍ଯ୍ୟ। ସେପଟେ ପୁଣି ଗୋପାଳ ବାବୁଙ୍କ ହାତରେ ଏତେ ଟଙ୍କା ଦେଖି ସବୁ ଚକିତ ହୋଇ ପଡ଼ୁଥାନ୍ତି। ଗୋପାଳ ବାବୁ କହିଲେ, ସାହୁକାର, ତୁମ ମୂଳ ଆଉ ସୁଧ ମୁଁ ସବୁ ନେଇ ଆସିଛି। ଏବେ ମୋ ଘର ଦ୍ୱାର ସବୁ ମୋତେ ଫେରେଇ ଦିଅ। ମୋ ପୁଅ ତା ସାଙ୍ଗ ହାତରେ କାଲି ଏତେ ଟଙ୍କା ପଠେଇଛି। ତମେ ମୋତେ ଖୋଜୁଥିଲା ବେଳେ ମୁଁ କାଲି ଏଇ ଟଙ୍କା ଆଣିବାକୁ ହିଁ ଯାଇଥିଲି। ତେବେ ମୋ ଶେଷ ସମୟରେ ମୋତେ ମୋ ଘର ଆଉ ଜାଗା ସବୁ ଫେରେଇ ଦିଅ। ସାହୁକାର ମଧ୍ୟ ଭାବିଲା, ନଗଦ ଏତେ ଟଙ୍କା କାମରେ ଆସିବ। କୋଉ ତା ଘର ଦ୍ୱାର ମିଶେଇ ଏତେ ଟଙ୍କା ହେଉଥିଲା ଯେ। ତେଣୁ ସିଏ ମଧ୍ୟ ଖୁସି ହେଇ ଟଙ୍କା ରଖିଲା। ଆଉ ଗୋପାଳ ବାବୁ କରଜମୁକ୍ତ ହୋଇ ନିଜ ପୁରୁଣା ଘରକୁ ଧୀରେ ଧୀରେ ଚାଲିକି ଯିବାକୁ ବାହାରିଲେ। ପହଞ୍ଚିଗଲେ ନିଜ ଘରେ। ଆଜି ତାଙ୍କୁ ଭାରି ଆଶ୍ୱସ୍ତି ଲାଗୁଥିଲା। ଏତେ ବର୍ଷ ହେଲା କରଜ କରି ସେ ଯେଉଁ ଅପମାନ ପାଇଛନ୍ତି ତା ତ ଆଉ ଫେରିବନି। ହେଲେ ଶେଷ ସମୟ ବେଳକୁ କରଜମୁକ୍ତ ହେଲି ବୋଲି ମୋ ଆତ୍ମା ଶାନ୍ତି ପାଇବ ଭାବି ନିଜ ଦାଣ୍ଡ ପିଣ୍ଡାରେ ଶାନ୍ତିରେ ଆଉଜେଇ ହୋଇ ବସିଥାନ୍ତି। କେହି ଜଣେ ଆସି ତାଙ୍କୁ ପାଣି ପିଇବାକୁ ବଢ଼େଇ ଦେଲା। ଆଉ ସେ ମୁହଁ ଦେଖି ଶାନ୍ତିରେ ଢକ ଢକ କରି ପାଣି ପିଇଗଲେ, ଯେମିତି କେଉଁ ଯୁଗର ଶୋଷ ଥିଲା ତାଙ୍କୁ। ତେବେ ହଠାତ୍ ତାଙ୍କର ମନେ ପଡ଼ିଗଲା ଯେ ଘରେ ତ କେହି ରୁହନ୍ତିନି, ତେବେ ପାଣି ଆଜି କିଏ ଦେଲା? ଘରେ ଆଉ ଚୋର ପଶିଯାଇଛି କି? ଚିନ୍ତାରେ ସେ ଏତେ ମଗ୍ନ ଯେ ପାଣି ଦେଲା କିଏ ସେ ଜାଣିପାରିଲେ ନାହିଁ। ତେଣୁ ହଠାତ୍ ଡାକ ପକେଇଲେ, କିଏ ସେ ଘରେ? ଗୋପାଳ ବାବୁ ଡାକି ଡାକି ଘର ଭିତରକୁ ଗଲାବେଳକୁ ଦେଖିଲେ ଘରେ କୁନାଲ। କୁନାଲଙ୍କୁ ଦେଖି ଟିକେ ଆଶ୍ୱସ୍ତ ହେଲେ ଗୋପାଳ ବାବୁ। ଗୋପାଳ ବାବୁ କହିଲେ, ଏକଦମ ଚମକେଇ ଦେଲୁ ମୋତେ ବାପା। ତୋ ଭଳିଆ ପୁଅ ସମସ୍ତଙ୍କୁ ମିଳନ୍ତୁ। କୁନାଲ କହିଲେ, ଆଉ ତମ ଭଳିଆ ବାପା ବି ସମସ୍ତଙ୍କୁ ମିଳନ୍ତୁ। ଏମିତି ହସୁ ହସୁ ଆଖିରେ ଲୁହ ଆସିଗଲା ଗୋପାଳ ବାବୁଙ୍କର। ଜୀବନ ଯୁଦ୍ଧର ଶେଷ ସମୟରେ ରକ୍ତ ସମ୍ପର୍କ ସବୁ ପଛେଇ ଯାଇଛନ୍ତି, ହେଲେ କେଉଁ ଦୂର ଦେଶରୁ ଭଗବାନ ପଠେଇଛନ୍ତି ବୋଧେ କୁନାଲକୁ। ସତରେ ଦୁନିଆରେ ଭଗବାନ ଅଛନ୍ତି, ନହେଲେ ଏ ସମୟରେ କାହିଁକି ଏମିତି ଫେରି ଆସନ୍ତା କୁନାଲ ବିଦେଶରୁ? ବାସ୍, ଅଳ୍ପ ଦିନ ଭିତରେ କୁନାଲ ଏତେ ନିଜର ହୋଇଯାଇଛି ଯେ ରକ୍ତ ସମ୍ପର୍କ ଆଗରେ ବି ତାହା ଫିକା। ପ୍ରକୃତରେ ସମ୍ପର୍କ ରକ୍ତରୁ ବନ୍ଧା ହୋଇନଥାଏ, ବରଂ ହୃଦୟ ଡୋରିରେ ବନ୍ଧା ହୋଇଥାଏ, ଆଉ ତାହା ସାରା ଜୀବନ ମନେ ରହିଯାଏ। କୁନାଲ ସାଙ୍ଗ ଘର କହି ଚାଲି ଆସିଥିଲା ଗୋପାଳ ବାବୁଙ୍କ ଘରକୁ। ଗାଁର ପ୍ରଥମ ମୁଣ୍ଡରେ ସାହୁକାର ଘର ଆଉ ଶେଷ ମୁଣ୍ଡରେ ଘର ହେଉଛି ଗୋପାଳ ବାବୁଙ୍କର। ସେଥିପାଇଁ ସାହୁକାର କିଛି ଜାଣିପାରିଲେ ନାହିଁ। କୁନାଲ ଚାଲି ଆସିଥିଲେ ଟିକେ ଖୁସିର ସମୟ ବିତେଇବାକୁ ଗୋପାଳ ବାବୁଙ୍କ ସହ, କାରଣ କେଉଁ ସମୟରେ କେତେବେଳେ ଯେ କ'ଣ ଗୋପାଳ ବାବୁଙ୍କର ହେବ ତାହା ପ୍ରଭୁଙ୍କୁ ଜଣା। ଗୋପାଳ ବାବୁ ଆଉ କିଛି ଖାଇପାରୁନଥାନ୍ତି, କାରଣ କିଡ଼ନୀ ଖରାପ ହେତୁ ଖାଇବା ସବୁ ହଜମ ହେଉନଥାଏ। ବାନ୍ତି ବି ହେଉଥାଏ ତାଙ୍କର। ଏଣେ ଟିବି ଯୋଗୁଁ କାଶ ଅବସ୍ଥା ବହୁତ ଖରାପ ହୋଇ ଆସିଲାଣି। ସେପଟେ ଗୌରାର ଭାରି ଦୟନୀୟ ଅବସ୍ଥା। ଭୋକରେ ଗୋଟିଏ ଦିନ ବିତିଗଲାଣି ଷ୍ଟେସନରେ। ଖାଇବାକୁ ମୁଠାଏ ନାହିଁ, ଯାହା ପାଣି ପିଇ ପିଇ ବଞ୍ଚିଛି ସିଏ। ପଇସା ନଥିଲେ ମଣିଷ କେଉଁ ଅବସ୍ଥାକୁ ଆସିଯାଏ ତାହା କେବଳ ଭୁକ୍ତଭୋଗୀ ହିଁ ଜାଣିଛି। ଆଖିରୁ ପଶ୍ଚାତାପର ଅଶ୍ରୁ ଝରି ପଡ଼ୁଛି କେବଳ। ସେ ଏବେ ଭାବୁଛି, କେତେ ନିଷ୍ଠୁର ବ୍ୟବହାର କରିଥିଲା ସିଏ। ଆଜି ସମୟ ତାହା ସହ ସେହିଭଳି କଠୋର ହୋଇଯାଇଛି। ପେଟରେ ଭୋକଠୁ କାହିଁ ଅଧିକ ମନର କଷ୍ଟ ତାକୁ ଭିତରୁ ମାରିଦେଉଛି। ଆଖିରୁ ଅନବରତ ଅଶ୍ରୁ ବହିଯାଉଛି। ପେଟରୁ କାଟି ବାପା ତା ପାଇଁ କ'ଣ ବା ନ କରିଛନ୍ତି, ହେଲେ ସିଏ କ'ଣ କରିଛି? ପାଶ୍ଚାତ୍ୟ ସଭ୍ୟତା ନାଁରେ ପଇସାକୁ ଉଡ଼େଇଛି। ଥରେ ବି ଭାବିନି ସେ ଟଙ୍କାଟେ କେମିତି କଷ୍ଟରେ ଆସିଥିବ। ଆଜି ତା ହାତ ଜ୍ୟୋତ୍ସ୍ନା ବି ଛାଡ଼ି ଦେଇଛି। ଗୌରା ଭାବୁଛି, କ'ଣ ମୋ ବାପା ହେଇଥିଲେ ମୋତେ ଏମିତି ଏକା କରିଥାନ୍ତି କି? ନା, କେବେ ବି ନୁହେଁ। ଏମିତି ଭାବି ଭାବି ଲୁହ ସବୁ ଅନବରତ ବୋହି ଚାଲୁଛି। କେବଳ ବାପାଙ୍କ ପାଦ ଧରି କ୍ଷମା ମାଗିଲେ ହିଁ ତା ପାପର ପ୍ରାୟଶ୍ଚିତ ହେବ। ସେଇଆ ହିଁ ତାର ଏବେ ଏକମାତ୍ର ଲକ୍ଷ୍ୟ। ତେଣୁ ଭୋକ ଶୋଷକୁ ଅପେକ୍ଷା ନକରି ଶେଷରେ ଟ୍ରେନରେ ଯିବା ପାଇଁ ଅପେକ୍ଷା କରିଛି। ଶୁଣିବାକୁ ମିଳୁଛି ଯେ ଏଇ ରାତି ପାହିଲେ ସକାଳୁ ଟ୍ରେନ୍ ଛାଡ଼ିବ, ଆଉ ସିଏ ତା ଗାଁରେ ପହଞ୍ଚିଯିବ ଭାବି ଟିକେ ଖୁସି ହେଇଯାଇଛି। ଜ୍ୟୋତ୍ସ୍ନା ବି ସ୍ୱାମୀକୁ ଏମିତି କଷ୍ଟ ଦେଇ ବିଦା କରିଥିବାରୁ ଭାରି ଦୁଃଖୀ, ଦିନରାତି କାନ୍ଦୁଛି। ଶେଷରେ ତା ମନ ବି ଆଉ ସମ୍ଭାଳିକି ରହୁନଥାଏ। ଗୌରା ସେମିତି ରାଗରେ ବାହାରି ଆସିଛି, ତେଣେ ଫୋନ୍ ବି ଆଣିନି। ତେଣୁ ଭାରି ବ୍ୟସ୍ତ ହେଉଥାଏ ଜ୍ୟୋତ୍ସ୍ନା। ବାପାଙ୍କୁ ତା ମାଆଙ୍କ ଦାୟିତ୍ୱରେ ଦେଇ ରାତାରାତି କାର୍ ରିଜର୍ଭ କରି ତା ଶାଶୁଘରକୁ ଆସିବ ବୋଲି ସ୍ଥିର କରି ଘରୁ ମାଆଙ୍କ ପାଦଧୂଳି ନେଇ ବାହାରି ଯାଇଥିଲା। ତେଣେ ରାତିରେ ଶୋଇଛନ୍ତି ଗୋପାଳ ବାବୁ ଆଉ କୁନାଲ। କୁନାଲ ରାନ୍ଧିଥିଲା ମାଛ ଝୋଳ। ଗୋପାଳ ବାବୁ ଆଜି ମନ ତୃପ୍ତି କରି ଖାଇଛନ୍ତି। ଶୋଇବା ଆଗରୁ ଗୋପାଳ ବାବୁଙ୍କ ଗୋଡ଼ ମୋଡ଼ି ଦେଇଛି କୁନାଲ। ଏଭଳିଆ ଅପୂର୍ବ ସମ୍ପର୍କ କଥା ଭାବି ଭାବି ଅନାବିଳ ସ୍ନେହ ଆସିଯାଉଛି ତାଙ୍କର କୁନାଲ ପ୍ରତି। ସତରେ କେତେ ଜନ୍ମର ଅଧୁରା ସମ୍ପର୍କ ତାଙ୍କର ଆଉ କୁନାଲର। ଦୁଇ ଜଣ ଶୋଇପଡ଼ିଛନ୍ତି। ଗୋପାଳ ବାବୁଙ୍କର ନିଦ ଭାଙ୍ଗିଲା। ଗୋପାଳ ବାବୁ ଗୋଟେ କ'ଣ ଚିଠିଟିଏ ଲେଖିଦେଲେ, ତା ଉପରେ ଲେଖିଦେଲେ ଗୌରା, ଆଉ ପୁଣି ଯାଇ ପୂର୍ବପରି ଶୋଇପଡ଼ିଲେ। ହଠାତ୍ ଜୋର କାଶ ହୋଇ ଉଠିଲା ତାଙ୍କର। ସେତେବେଳକୁ ରାତି ପାହିବା ପାହିବା ହେଉଥାଏ। କାଶିବା ଶବ୍ଦରେ କୁନାଲ ଉଠି ପଡ଼ିଲା। ପିଠିକୁ ଆଉଁସି ଦେଲା କୁନାଲ ଏବଂ ପାଣି ପିଇବାକୁ ଦେଲା ତାଙ୍କୁ। ପୁରା ଚିନ୍ତିତ ହୋଇ ପଡ଼ୁଥାଏ କୁନାଲ। ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। କାଶ ଏତେ ଜୋରରେ ହେଉଛି ଯେ ରାହା ରହିଯାଉଛି ଗୋପାଳ ବାବୁଙ୍କର। ପାହାନ୍ତି ସମୟ। ସେପଟେ ଗୌରାର ଟ୍ରେନ୍ ବି ଛାଡ଼ି ସାରିଛି, ଆଉ ଜ୍ୟୋତ୍ସ୍ନା ବି ଶାଶୁଘର ଅଭିମୁଖେ ଆସୁଛି। ଆଉ ମାତ୍ର ଘଣ୍ଟାଏର ବାଟ ପରେ ପଡ଼ିବ ଗୌରାର ଗାଁ। ସେ ମନେ ମନେ ଖୁସି ହେଇଯାଉଛି। ଆଉ ଅଳ୍ପ ସମୟର ଦୂରତା। ବାପାଙ୍କୁ କ୍ଷମା ମାଗିଲେ ହିଁ ଗୌରା ନିଜକୁ କ୍ଷମା କରିପାରିବ। ଟ୍ରେନ୍ର ଗତି ସହ ଗୌରାର ହୃଦୟର ଗତି ମଧ୍ୟ ବଢ଼ି ଚାଲିଛି। ଗୋପାଳ ବାବୁଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି। ବୋଧେ ସମୟ ସରି ସରି ଆସୁଛି ତାଙ୍କର। ମଲା ପୂର୍ବରୁ ବୋଧେ ଲୋକ କିଛି ଅନୁଭବ କରିପାରେ। କୁନାଲ ଆଖି ଲୁହ ଛଳଛଳ। ବହୁତ କଷ୍ଟ ପାଉଛନ୍ତି ଗୋପାଳ ବାବୁ। କୋଳରେ ଶୁଆଇଦେଲା କୁନାଲ। ମୁଣ୍ଡକୁ ଆଉଁସି ଦେଉଥାଏ ସିଏ। ବାପା, ବାପା, କିଛି ହେବନି ତୁମର। ବାପା କହି ପାଣି ଟୋପାଏ ଦେଇଦେଲେ କୁନାଲ, ଆଉ ଗୋପାଳ ବାବୁ ନିସ୍ତେଜ ହୋଇଗଲେ। କୁନାଲ ଯେତେ ଡାକିଲେ ବି ଶୁଣିଲେ ନାହିଁ। ମୃତ୍ୟୁ ଦେବୀ ତାଙ୍କୁ ଆଲିଙ୍ଗନ କରିଦେଇଥିଲେ। କୁନାଲର କୋଳରେ ଜୀବନ ହାରିଦେଲେ ଗୋପାଳ ବାବୁ। ସତେ ଯେମିତି କେଉଁ ଜନ୍ମର ବନ୍ଧନ। ମୁହଁରେ ପାଣି ଟୋପେ ପାଇଁ ମୁକ୍ତି ବୋଧେ ପାଇଗଲେ ଗୋପାଳ ବାବୁ। ହଁ ବାପା, ଯେହେତୁ ବୋଧେ ଟିକେ କେଉଁଠି ଅବଶୋଷ ରହିଯାଇଥିବ ନିଜ ପୁଅ ହାତରୁ ପାଣି ମୁନ୍ଦେ ପାଇଁ। ହେଲେ ଯିଏ ବଞ୍ଚିଥିଲା ଅବସ୍ଥାରେ ପାଣି ଟୋପାଏ ଦେଇନି, ସେ ମଲାବେଳେ ଦେଇ କ'ଣ ପାଇବ?
ବୋଧେ ସେଇ ରାଗରେ ଭଗବାନ ଜୀବନ ଦୀପ ଲିଭେଇ ଦେଲେ ଗୋପାଳ ବାବୁଙ୍କର। କୁନାଲ ବହୁତ ଜୋରରେ କାନ୍ଦୁଥାଏ। ଶେଷରେ ବାହାରକୁ ଯାଇ ସାହି ଭାଇମାନଙ୍କୁ ଡାକିଲା କୁନାଲ। ସମସ୍ତେ ଗୌରାକୁ ଫୋନ୍ ଲଗାଉଥାନ୍ତି, ହେଲେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। କୁନାଲ କିନ୍ତୁ ବେଶୀ ବ୍ୟସ୍ତ ଥିଲେ, କାରଣ ବାପାଙ୍କ ଶେଷ ଇଚ୍ଛା ତାଙ୍କ ନିଜ ସନ୍ତାନ ଗୌରା ତାଙ୍କ ମୁହଁରେ ନିଆଁ ଦେଉ। କିନ୍ତୁ ଗାଁ ଲୋକ ସବୁ ବ୍ୟବସ୍ଥା କଲେଣି ଗୋପାଳ ବାବୁଙ୍କୁ ସବୁକୁ ଉଠେଇବାକୁ। କୁନାଲଙ୍କ ମନ ମାନୁନି, ରାଉରକେଲା ଯାଇ ସେମାନଙ୍କୁ ଡାକି ଆଣିଲେ ହିଁ ବାପାଙ୍କ ଶେଷ ଇଚ୍ଛା ପୂରଣ ହେବ। ତେଣୁ କୁନାଲ ଲୋକମାନଙ୍କୁ ଅନୁରୋଧ କରି ବାହାରିଲେ ଯିବା ପାଇଁ। ଘରୁ ବାହାରିଲା ବେଳେ ତାଙ୍କର ନଜର ପଡ଼ିଲା ଚିଠି ଉପରେ। ତାଙ୍କୁ ସାଙ୍ଗରେ ନେଇ ଯିବାକୁ ବାହାରିଲେ। ଗାଁ ପାଖରେ ଷ୍ଟେସନ। ଗାଡ଼ି ଆସି ଷ୍ଟେସନରେ ଲାଗିଲା। ଆଉ ଅଳ୍ପ ଦୂର ଗାଁ, ତେଣୁ ଗୌରା ଯାଇ ପହଞ୍ଚିଗଲାଣି ଘର ପାଖରେ। କୁନାଲ ବି ବାହାରିଛନ୍ତି ଯିବାକୁ। ହଠାତ୍ କୁନାଲ ଗୋପାଳ ବାବୁଙ୍କ ଘର ପାଖରେ କେହି ଜଣେ ଦୂରରୁ ଆସୁଥିବାର ଦେଖିଲେ। ତାଙ୍କୁ ସନ୍ଦେହ ହେବାରୁ ସେ ଯାଇ ଅତି ପାଖରୁ ତାଙ୍କୁ ଦେଖିଲେ। ଠିକ୍ ଅବିକଳ ସେଇ ଚେହେରା, ଯାହାକୁ ବର୍ଣ୍ଣନା କରନ୍ତି ଗୋପାଳ ବାବୁ ବୋଲି ସେ ଭାବୁଥିଲେ। ସେପଟେ କେହି ଜଣେ ଡାକ ପକେଇଲା, ଆରେ ଗୌରା ଆସିଗଲାଣି। କୁନାଲ ଜାଣିପାରିଲେ ସେ ଗୌରା। ଗୌରା ଘର ଆଗରେ ଏତେ ଲୋକ ଜମା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲା। ପାଖକୁ ଆସି ପଚାରିଲା, ଏଠି କ'ଣ ହେଉଛି? ଜଣେ ଦାଦା କହିଲେ, ଆଉ ଗୋପାଳ ନାହିଁରେ, ସବୁଦିନ ପାଇଁ ଚାଲିଗଲା। ଗୌରା ସେଇଠି ଟଳି ପଡ଼ିଲା। ଦୌଡ଼ି ଯାଇ ବାପାଙ୍କ ପାଦ ତଳେ ପଡ଼ିଗଲା। କୁନାଲ ବି ତା ପଛେ ପଛେ ଗଲେ। ଗୌରା କାନ୍ଦୁଥାଏ, ବାପା, ତମେ କୁଆଡ଼େ ଗଲ ବାପା? ଶେଷଥର ପାଇଁ କ୍ଷମା ବି ମାଗିବାକୁ ସୁଯୋଗ ଦେଲନି। ମୋ କଲା କର୍ମର ଫଳ ମୋତେ ଜୀବନ ସାରା ଭୋଗିବାକୁ କାହିଁ ଛାଡ଼ିଗଲ ବାପା? ତମେ ଥରୁଟେ ଭାବିଲନି ମୋ କଥା? ଜୀବନ ସାରା ମୁଁ ଏ ଯନ୍ତ୍ରଣାରେ ମରିବି ବୋଲି ତମକୁ କେତେ କଷ୍ଟ ନ ଦେଇଛି ମୁଁ ବାପା। ତମକୁ କରଜ ମୁକ୍ତି ବି କରିପାରିଲି ନାହିଁ। କି ପୁଅ ମୁଁ ବାପା? ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି ପରସ୍ପରକୁ। କରଜ ତ ସୁଝା ସରିଛି, ତେବେ ତୁମେ ଦେଇନ ଯଦି କିଏ ଦେଇଛି? ସମସ୍ତେ ପ୍ରଶ୍ନ କଲେ। ମନେ ପଡ଼ିଲା ଗାଁ ଲୋକଙ୍କର। ରାତିରେ ଏଠି କୁନାଲ ହିଁ ରହୁଥିଲେ, ତେଣୁ ମେଡ଼ିକାଲ ବି ଗୋପାଳ ବାବୁଙ୍କୁ ନେବାରେ ତାଙ୍କୁ ଲୋକ ଦେଖିଛନ୍ତି। ସମସ୍ତେ ଜାଣିଗଲେ ଯେ ସତ କ'ଣ। ସତରେ ଗୋପାଳ ବାବୁ ପୁଅ ପାଇଁ କ'ଣ ନ କରିଗଲେ, ହେଲେ ଏ ପୁଅ ଶେଷରେ ଆସିଛି ମୁହଁରେ ନିଆଁ ଦେବାକୁ। ବାପା ନାମକ ଦୁଇ ଶବ୍ଦ ସତରେ ମହାନ ବୋଲି ଲୋକ କୁହାକୁହି ହେଉଥାନ୍ତି। କୁନାଲ ଗୌରାକୁ ସେଠାରୁ ଉଠେଇ ନେଇ ବାହାରକୁ ନେଇ ଆସିଲା ଆଉ କହିଲା, ଜାଣିଛ ଗୌରା, ତମ ବାପାଙ୍କ ଶେଷ ଇଚ୍ଛା କ'ଣ ଥିଲା? ଯେ ତମେ ତାଙ୍କ ମୁହଁରେ ନିଆଁ ଦିଅ ବୋଲି। ତମେ ତାଙ୍କୁ ଏତେ କଷ୍ଟ ଦେଲା ପରେ ବି ତମ ନାଁରେ ଖରାପ ପଦେ ଶୁଣନ୍ତି ନାହିଁ ସେ। ଶେଷରେ ମୋତେ କହିଥିଲେ ତମେ ନ ଆସିବା ଯାଏ ତାଙ୍କୁ ପୋଡ଼ାଯିବନି ବୋଲି। ତମେ କ'ଣ ବୁଝିବ ବାପାର ମୂଲ୍ୟ? ଯାଅ, ଯାହା ତ ତମେ କଲ କଲ, ଏବେ ଆଉ କାନ୍ଦି କାନ୍ଦି କି ଲାଭ କ'ଣ? ସିଏ ଏମିତିରେ ବି ତମକୁ କ୍ଷମା କରିଦେଇଛନ୍ତି, କାରଣ ସିଏ ବାପା ପରା। ଗୋଟେ ଅଜଣା ଲୋକର ଏମିତି ବ୍ୟବହାର ଭାରି କଷ୍ଟ ଦେଉଥିଲା ଗୌରାକୁ। ତଥାପି କିଛି କହିବାର ଶକ୍ତି ନଥିଲା ତାଙ୍କର, କାରଣ ସେ ଭୁଲ ତ କରିଛନ୍ତି, ପୁଣି ଏମିତି ଭୁଲ ଯାହା କେବେ ବି ଆଉ ସୁଧାରି ହେବନି। ଶେଷରେ ଚିଠିଟି ଦେଇ ଚାଲିଗଲେ କୁନାଲ ଗୋପାଳ ବାବୁଙ୍କ ପାଖକୁ। ଚିଠିକୁ ପକେଟରେ ରଖି ଗୌରା ବି ବାହାରିଲେ ସମସ୍ତଙ୍କ ସାଙ୍ଗରେ ଶବ ସତ୍କାର ପାଇଁ। ସେତେବେଳକୁ ଘର ଖୋଜି ଖୋଜି ଆସି ପହଞ୍ଚିଗଲା ଜ୍ୟୋତ୍ସ୍ନା। ହଠାତ୍ ଏସବୁ ପରିସ୍ଥିତି ଦେଖି ଆଉ ସମ୍ଭାଳି ପାରୁନଥାଏ ସେ ନିଜକୁ। ଗୌରା କ୍ରୋଧରେ ତାକୁ ଆଡ଼ ଆଖିରେ ବି ଚାହୁଁନଥାଏ। ଏପଟେ କୁନାଲ ଜୋରରେ କାନ୍ଦୁଥାଏ ଆଉ ସମସ୍ତେ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ମଶାଣିକୁ ଚାଲିଗଲେ ଗୋପାଳ ବାବୁ। ସବୁଦିନ ପାଇଁ ହଜିଗଲେ ପଞ୍ଚଭୂତରେ। ମୁଖାଗ୍ନି ଦେଲା ଗୌରା। କୁନାଲ ଆଉ ସମ୍ଭାଳି ପାରୁନଥାଏ। ଏସବୁ ସାହୁକାର ଶୁଣି ଆସିଲେ ଆଉ ସେଠାରୁ କୁନାଲଙ୍କୁ ନେଇଗଲେ ଘରକୁ। କୁନାଲ ଯାଉଥାନ୍ତି ସିନା, ହେଲେ ତାଙ୍କ ଆତ୍ମା ରହିଯାଇଥାଏ ସେଇ ଘରେ। ଆଉ କିଛି ତାଙ୍କ ହାତରେ ନଥିଲା। ସବୁ କାମ ସାରି ସମସ୍ତେ ଘରକୁ ଫେରିଲେ। ଜ୍ୟୋତ୍ସ୍ନାର କଥା ଶୁଣିବାକୁ ନାରାଜ ଥାଏ ଗୌରା। ତାକୁ ତାର କଲାକର୍ମ ଖାଇ ଗୋଡ଼ଉଥାଏ। ସବୁଦିନ ପାଇଁ ଭଗବାନ ତାକୁ ଦଣ୍ଡ ଦେଇଛନ୍ତି, ଛାତିରେ ପଶ୍ଚାତାପର ବୋଝ ଧରି ବୁଲିବାର ଦଣ୍ଡ। ମନେ ପଡ଼ିଲା ଚିଠି କଥା ଗୌରାର। ଚିଠି କାଢ଼ି ପଢ଼ିଲା ଗୌରା। ମୋ ଧନରେ, ମୁଁ ଜାଣିନି ମୁଁ ଆଉ କେତେ ଦିନ ବା କେତେ ସମୟ ବଞ୍ଚିବି, ହେଲେ ମରିବା ଆଗରୁ ଏ କାମଟା କରିଦିଏ ଆଗ ମୁଁ। ପୁଅରେ, ତୁ ମୋ ବୋହୂକୁ କ୍ଷମା କରିଦେବୁ। ସେ ଯାହା କିଛି କରିଛି କେବଳ ତତେ ବାଟକୁ ଆଣିବାକୁ। ହୀରା ଖଣ୍ଡେ ସେ, ଲୁଚେଇ ଲୁଚେଇ କେତେ କ'ଣ କରିଯାଇଛି ସେ। ତାକୁ ଖୁସିରେ ରଖିବୁ। ଆଉ ମୋ ଶେଷ ଅନୁରୋଧ ରଖିବୁ ପୁଅ। ଏ ଯେଉଁ କୁନାଲ, ମୋ ପାଇଁ କ'ଣ ନ କରିଛୁ ବୋଲି ଆଉ କହିପାରିବିନି। ଶେଷରେ ମୋର କରଜ ସୁଝି ଲୋକଙ୍କୁ ଜଣେଇଛି ଯେ ତୁ ପଇସା ଦେଇଛୁ ବୋଲି। କେବଳ ମୋ ଖୁସି ପାଇଁ ରେ ବାପା। ମୋ ଖୁସି, ମୋ ଧନ, ମୋର ସବୁକିଛି ତୁ। ବହୁତ ଦୁଃଖ ଦେଖିଛି ରେ ମୁଁ। ଆଉ ତୁ କଷ୍ଟରେ ରହିଲେ ମୋ ଆତ୍ମା ଶାନ୍ତି ପାଇବନି। ମୁଁ ଜାଣିଛି ତୁ କେବେ ନା କେବେ ତୋ ଭୁଲ ବୁଝି ମୋତେ କ୍ଷମା ମାଗିବୁ। ହେଲେ ତା ଆଗରୁ ମୁଁ ତୋତେ କ୍ଷମା କରିଦେଉଛି ରେ ଧନ। କେମିତି ରାଗିବି ତୋ ଉପରେ? ମୁଁ ତ ବାପା ପରା। ନାଇଁ, ଭୁଲ କହିଲି, ମା ବାପା ସବୁକିଛି। ଆଉ ମୋ ପାଇଁ ସଂସାର ହିଁ ତୁ ରେ ଧନ। ନିଜର ଯତ୍ନ ନେଉଥିବୁ। ତୋତେ ମୋ ଜୀବନରୁ ବି ଅଧିକ ଭଲ ପାଏ। ମୋ ବୋହୂକୁ କନ୍ଦେଇବୁନି ରେ ବାପା, ତୋତେ ମୋ ରାଣ। ଇତି ତୋର ବୁଢ଼ା ବାପା। ଚିଠି ପଢ଼ିକି ଆଖିରୁ ଆଉ ଲୁହ ବୋଲ ମାନୁନି, ସେମିତି ବହି ଚାଲିଛି। କେଉଁ ଭଳି ମହାନ ଲୋକକୁ ସେ କେତେ କଷ୍ଟ ଦେଇଛି ଯେ ତା କହିହେବନି। ତଥାପି ତାକୁ କ୍ଷମା କରିଦେଇଛନ୍ତି ସେ, କାରଣ ସେ ଏମିତି ଜଣେ ବାପା। ମଲା ପୂର୍ବରୁ ବି ପୁଅ ବୋହୂଙ୍କ ସମ୍ପର୍କକୁ ମଜବୁତ କରିଦେଇଛନ୍ତି, କାରଣ ସେ ଏମିତି ଜଣେ ବାପା। ଖାଲି ଫଟୋ ଧରି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ ତା ପାଖରେ। ଶେଷରେ କୁନାଲଙ୍କ ପାଖକୁ ଯାଇ ଗୋଡ଼ ତଳେ ପଡ଼ିଗଲା ଗୌରା। ଭୁଲ ହେଇଗଲା ଭାଇ, ତମେ ମୋ ବଡ଼ ଭାଇ, ମୋତେ କ୍ଷମା କରିଦିଅ ତମେ ଭାଇ। ତମେ ବାପାଙ୍କ କଷ୍ଟ ବୁଝିପାରିଲ, ଶେଷ ସମୟରେ ତାଙ୍କ ପାଖରେ ରହିଲ। ହେଲେ ମୁଁ ଅଭାଗା ତାଙ୍କୁ ଭୁଲ ବି ମାଗିପାରିଲିନି। ମୋତେ ତ ଭଗବାନ ଦଣ୍ଡ ଦେଇସାରିଛନ୍ତି। ଭାଇ, ତମେ ହେଲେ ମୋତେ ଟିକେ କ୍ଷମା କରିଦିଅ, କାଳେ ମୋ ବାପା ଟିକେ ଖୁସି ହେବେ। କୁନାଲ କହୁଥାଏ, କ'ଣ ବୁଝିବୁରେ ତୁ ବାପାର ମୂଲ୍ୟ? ଚାକର ହେଇ ନ ଖାଇ ନ ପିଇ ଏଠି ପଡ଼ିକି ବି କେଉଁ ଅବସ୍ଥା ବା ନ ଭୋଗିଛନ୍ତି। ଟିକେ ମୁହଁକୁ ଚାହିଁଲୁନି ତୁ। ବଞ୍ଚିଥିଲା ବେଳେ ମୁନ୍ଦାଏ ପାଣି ଦେଇନୁ, ଆଉ ଆଜି ମଲା ପରେ ଏତେ ଲୁହ କାହିଁ ଦଉଛୁ ତାଙ୍କୁ? ମୋ ଆତ୍ମା କହୁଛି ତତେ କ୍ଷମା ନ ଦେବାକୁ, ହେଲେ ମନ ନିଶ୍ଚୟ କ୍ଷମା କରିବ, ନହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ହେବନି। ଯେତେ ହେଲେ ସେ ଏମିତି ଜଣେ ବାପା ପରା। ଯା, କ୍ଷମା ଦେଲି ତତେ। ଭାଇ, ବଞ୍ଚିଥିଲା ବେଳେ ତ ତାଙ୍କ ମୁହଁକୁ ଚାହିଁନି ମୁଁ, ହେଲେ ଭାବୁଛି ଆମ ଘରେ ଗୋଟେ ଅନାଥ ଆଶ୍ରମ ଖୋଲିବି। ଭାଇ, ତମେ ମୋ ସହ ଅଛ ନା? ମୋ ଭଳି ଦୁନିଆରେ କେତେ ମୂର୍ଖଙ୍କ ବାପା ମାଆଙ୍କ ପାଦ ସେବା କଲେ ହେଲେ ଟିକେ ମନ ହାଲୁକା ଲାଗିବ ମୋର। ସବୁ ସମ୍ପତ୍ତି ମୁଁ ଏଥିରେ ହିଁ ଲଗେଇବି ଭାଇ, ତମେ ମୋତେ ଅନୁମତି ଦିଅ। ଶେଷରେ କୁନାଲ ବି ତାଙ୍କୁ ଅନୁମତି ଦେଲେ ଆଉ ତିଆରି ହେଲା ଗୋପାଳ ଆଶ୍ରମ, ଯେଉଁଠି ଅବହେଳିତ ବୁଢ଼ାବୁଢ଼ୀମାନେ ଆଶ୍ରୟ ନିଅନ୍ତି। ଯିଏ ବି ଆସନ୍ତି ଏଠିକି, ଗୌରା ଯାଇ ତାଙ୍କ ପୁଅମାନଙ୍କୁ ନିଜ କଥା କହି ବାପା ମାଆଙ୍କୁ ବୁଝାଏ, ହେଲେ ସିଏ କେହି ବୁଝନ୍ତିନି। ଦୁନିଆରେ କାହାର ବା ସମୟ ଅଛି ବାପା ମାଆଙ୍କୁ ଦେଖିବାକୁ? ସମସ୍ତେ ଚାହାନ୍ତି ଆମେ ଏକୁଟିଆ ବାହାରେ ରହିବାକୁ। ବାପା ମାଆଙ୍କୁ କିଏ ପଚାରେ? ତାଙ୍କ ପ୍ରତି ବୋଧହୁଏ ପିଲାମାନଙ୍କର କିଛି କର୍ତ୍ତବ୍ୟ ନାହିଁ ବୋଲି ସେମାନେ ଭାବି ଦିଅନ୍ତି, ଆଉ ଶେଷରେ ଅନୁତାପର ଅଗ୍ନିରେ ଜଳି କିଛି ସମାଜ ସେବା କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ତଥାପି କେବେ ବାପାର ଋଣ କେବେ ସେମାନେ ଶୁଝିପାରିନାହାନ୍ତି। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନାର ମା ଆଉ ବାପା ସମସ୍ତେ ଏଠି ଶାଶୁଘରେ ରହି ଗୋପାଳ ଆଶ୍ରମର ଯତ୍ନ ନିଅନ୍ତି। ଏଠାରେ ହିଁ ନୂଆ ବ୍ୟବସାୟ ଆରମ୍ଭ କରେ ଗୌରା ଆଉ କୁନାଲ ସବୁ ପ୍ରକାର ମେଡ଼ିକାଲ ସେବା ଯୋଗାନ୍ତି ଆଶ୍ରମକୁ। ସିଏ ବି ପାଖରେ ରହି ସବୁ ବୁଝାସୁଝା କରନ୍ତି। ତଥାପି ବି ମନରେ କିନ୍ତୁ ଅବସୋସ ରହିଯାଇଛି, ଯାହା ତାକୁ ଦିନରାତି ଖାଇ ଖାଇ ଚାଲିଛି। ତେଣୁ ସମୟ ଯିବା ଆଗରୁ ଆମେ ବାପା ମାଆଙ୍କୁ ସମ୍ମାନ ଆଉ ଭଲ ପାଇବା ଦେଲେ ଆମେ ବି ଶାନ୍ତିରେ ବଞ୍ଚିବା ଆଉ ସେମାନେ ବି। ନଚେତ୍ ଏହା କଳିଯୁଗ, ଏଠି କର୍ମଫଳ ସାଙ୍ଗେ ସାଙ୍ଗେ ହିଁ ମିଳେ। ଏବେଠୁ ସାବଧାନ ହେବା ନିହାତି ଜରୁରୀ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।